ପିଲାମାନେ, ଆଜି ଆମେ ସମାଧାନ କରିବା ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2016ର ସମସ୍ତ ପ୍ରଶ୍ନ। ପିଲାମାନେ, ମୁଁ ରିଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅଲିଭା ଦୀପ ଶିକ୍ଷା କେନ୍ଦ୍ରର ଅନଲାଇନ୍ କ୍ଲାସ୍କୁ। ଆଉ ଆମର ହ୍ୟାଲୋ ପିଲାମାନେ, ଅଲିଭା ଦୀପ ଶିକ୍ଷା କେନ୍ଦ୍ର ତରଫରୁ ମୁଁ ରିଙ୍କୁ ଆଜି ସମାଧାନ କରିବି ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2016ର ସମସ୍ତ ପ୍ରଶ୍ନ ଉତ୍ତର। ସମସ୍ତ ପିଲାମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି 1 ନମ୍ବରରୁ 100 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦେବା। ପିଲାମାନେ, କିନ୍ତୁ ଜାଣିଛ ଗୋଟେ କଥା, ଏବେ ମାତ୍ର 80ଟି ପ୍ରଶ୍ନ ପଡ଼ୁଛି ହେଲା। କିନ୍ତୁ ଯେହେତୁ ଏଇଟା ପୁରୁଣା ସେଟ୍, 2016 ମସିହାର ସେଟ୍, ସେତେବେଳକୁ ଆମର 100ଟି ଲେଖାଏଁ କ୍ୱେଶ୍ଚନ୍ ଆସୁଥିଲା। ଓକେ ପିଲାମାନେ, ତ ଆମେ ଯିବା ପ୍ରଥମ ଭାଗ। ପ୍ରଥମ ଭାଗରେ କ'ଣ ଦେଇଛି ଦେଖ ପିଲାମାନେ। ଏଇ ଯେଉଁ କ୍ୱେଶ୍ଚନ୍ଟା ପଢ଼ିଲେ ତୁମେ ଜାଣିପାରିବ ଯେ ହେଲା କ'ଣ ଦେଇଛି। ଏଠି ଦେଖ ଦେଇଛି, ଉତ୍ତର ପ୍ରଦାନକାରୀ ଆକୃତିଟି ସଦୃଶ ଥିବ, ମାନେ ୟା ସହିତ କିଏ ପୁରାପୁରି ସମାନ ହେଲା। ଏଇ ଯେଉଁ ଚିତ୍ରଟା ଅଛି ପିଲାମାନେ, ଏଇ ଯେଉଁ ଚିତ୍ରଟା ଆମର, ୟା ସହିତ କିଏ ସମାନ? ପିଲାମାନେ, ଗୋଟେ ଗୋଟେ ପୋର୍ସନ୍ ଦେଖ। ଦେଖ, ଏଇ ଚାରିକୋଣିଆ ଯେଉଁ ଗୋଲେଇରେ ଯେଉଁ ବର୍ଗ ଚିତ୍ରଟା କେଉଁଠି କେଉଁଠି ଅଛି ଦେଖ, ପୁରା ସମାନ। ଏଇଠି ଅଛି, ଏଇଠି ଅଛି, ଠିକ୍ ନା ନାହିଁ? ତାପରେ ଦେଖ, ସେ ତ୍ରିଭୁଜର ଗୋଲଟା, ତ୍ରିଭୁଜର ଗୋଲଟା ଏଠି ଅଛି, ଏଇଠି ବି ଅଛି, ଦେଖିପାରୁଛ ନା? ୟେଲୋ କଲର୍ ମାର୍କକୁ ଲକ୍ଷ୍ୟ କର। ତାପର ଚିତ୍ରଟା ଦେଖ ପିଲାମାନେ, ଏଇ ଯେଉଁ ଗୋଲେଇ ଭିତରେ ଗୋଲେଇ ଆଉ ଗୋଟେ ବିନ୍ଦୁ ଏଇଠି କିନ୍ତୁ ନାହିଁ, ଦେଖିପାରୁଛ ନା? ଏଇଠି ନାହିଁ, କେଉଁଠି ଅଛି? ଏଇଠି ଅଛି। ତାମାନେ ଏଇ ଚିତ୍ରଟା ହେଉଛି ଆମର ସଠିକ୍ ଆନ୍ସର୍। କେଉଁଟା ସଠିକ୍ ଆନ୍ସର୍ ପିଲାମାନେ? 4 ନମ୍ବରଟା ହେଲା। ତ ଦେଖ ପିଲାମାନେ, ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା, 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ତୁମମାନେ। ଆମର ଏଠି କ'ଣ ଦେଇଛି? ଗୋଟେ ଗୋଲ ଅଛି ହେଲା, ମାନେ ସବୁଠି ଗୋଲ ଅଛି। ତାପରେ ଗୋଟେ ଛକ ଚିହ୍ନଟେ ଅଛି ହେଲା। କେଉଁଠି ଗୋଟେ ଛକ ଚିହ୍ନ ଅଛି? ଏଇଠି ଅଛି ଆଉ ଏଇଠି ଅଛି, ଆଉ ଏଇ ଦୁଇଟା ତ ନାହିଁ। ତାମାନେ ଏ ଦୁଇଟା କ୍ୟାନସେଲ୍ ହେଇଗଲେ, ଇଏ ନାହାନ୍ତି, ଆଉ ଇଏ ଉତ୍ତର ହେବେ ନାହିଁ। ତାପରେ ଦେଖ ପିଲାମାନେ, ଗୋଟେ ଛକ ଭିତରେ ମିଶାଣ ଚିହ୍ନଟେ ଅଛି, କେଉଁଠି ଅଛି? ଏଠି। ଏଇଟା ବି 4 ନମ୍ବର ହେବ ସଠିକ୍ ଆନ୍ସର୍। ଜାଣିପାରୁଛ ପିଲାମାନେ? ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ କେତେ? 3 ନମ୍ବର। 3 ନମ୍ବର ଦେଖ ପିଲାମାନେ କ'ଣ ଅଛି ହେଲା। 3 ନମ୍ବର ଦେଖ, ଗୋଟେ ଗୋଲେଇ ଅଛି, ସବୁଠି ଗୋଲେଇ ଅଛି, ଗୋଲେଇଟା ସବୁଠି ଅଛି ନା? ହଁ। ତାପରେ ଦେଖ, ଉପରକୁ ମୁହେଁଥିବା ତିନି ତ୍ରିଭୁଜ ଗୋଟେ ଅଛି। ଉପରକୁ ମୁହେଁଥିବା ତ୍ରିଭୁଜ କେଉଁଠି କେଉଁଠି ଅଛନ୍ତି ଦେଖ। ଏଇଟା ପିଲାମାନେ ଗୋଟେ ହିଁ ଅଛି, ତାମାନେ ଏଇଟା ହିଁ ଉତ୍ତର ହେବ। ଏଇଟା ବି ହେବ 4 ନମ୍ବର ସଠିକ୍ ଆନ୍ସର୍। ଜାଣିପାରୁଛ? ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା ପିଲାମାନେ ହେଲା। ଦେଖ, ତା ପରବର୍ତ୍ତୀ ପ୍ରଶ୍ନ କେତେ? 4 ନମ୍ବର। 4 ନମ୍ବରକୁ ଦେଖ ପିଲାମାନେ, ସବୁ ଜିନିଷକୁ ଟିକେ ଡିଟେଲ ମାର୍କ କର। ଏଇ ଯେଉଁ ବର୍ଗଚିତ୍ର, ପ୍ରଥମ ଗୋଟେ ଗୋଟେ କୋଣ ଦେଖିଯିବ। ଏଇ ବର୍ଗଚିତ୍ର କେଉଁଠି କେଉଁଠି ଅଛି ଦେଖ। 1, 2, ଏଇ ଦୁଇଟା ଭିତରୁ କେଉଁଟା ହେବ? ଇଏ ବି ହେବନି, ଇଏ ବି ହେବନି। 2 ଆଉ 4 କଟିଗଲେ, କ୍ୟାନସେଲ୍। 2 ଆଉ 4 ହେଲା। ତାହେଲେ ରହିଲା କିଏ କିଏ? ତାପରେ ଦେଖ, ଏଇ ସାଇଡ଼୍ରେ ଗୋଲ କିଏ ଅଛି କାହାଠି? ଦେଖ ପିଲାମାନେ, ଏଇଠି ଅଛି ଗୋଲ। ବାକି ସବୁ ଜିନିଷ ମ୍ୟାଚ୍ କରିଦିଅ। ଏଇ ତ୍ରିକୋଣ ତ୍ରିଭୁଜ, ଏଇ ତ୍ରିଭୁଜ, ଏଇ ଭିତରେ ଯେଉଁ ଗାର, ଏଇ ଭିତରେ ଯେଉଁ ଗାର, ଆଉ ଏଇ ସିଧା ଗାର ଦୁଇଟା, ଏଇ ସିଧା ଗାର ଦୁଇଟା, ଆଉ ଏଠୁ ଏଠି ପର୍ଯ୍ୟନ୍ତ ଗାରଟା। ଦେଖିପାରିଲ କେଉଁଟା ସଠିକ୍ ଆନ୍ସର୍ ହେବ ପିଲାମାନେ? 3 ନମ୍ବରଟି ହେବ ସଠିକ୍ ଆନ୍ସର୍ ହେଲା। ତାପରେ ପିଲାମାନେ ଆମେ ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନକୁ ପିଲାମାନେ ଗୋଟେ ଗୋଟେ ଗାର ତୁମେ ସେମିତି ଲକ୍ଷ୍ୟ କର ହେଲା। ପ୍ରଥମେ ଏଇ ଗାରଟାକୁ ଲକ୍ଷ୍ୟ କର, ଦେଖ କେଉଁଠି ଅଛି ପିଲାମାନେ ହେଲା। ଗୋଟେ ଗୋଟେ ଲକ୍ଷ୍ୟ କଲେ ତୁମେ ଜାଣିପାରିବ କେଉଁଠି ଅଛି। ଆମର କେଉଁଠି ଅଛି ଦେଖ ପିଲାମାନେ, ଏଇ ଗାରଟା ଏଇଠି ଅଛି, 2 ନମ୍ବରରେ ଅଛି। ଆଉ ଗୋଟେ କେଉଁଠି ଅଛି? 4 ନମ୍ବରରେ ଅଛି। ତାହେଲେ 2 ଆଉ 4 ଛାଡ଼ିକି ଅନ୍ୟ ଗୋଟେ ଆନ୍ସର୍ ହେବନି। ତାପରେ ଉପର ଗାରଟା ବି ଲକ୍ଷ୍ୟ କରିଦିଅ, ଉପର ଗାରଟା ବି 2 ନମ୍ବରରେ ଅଛି, 4 ନମ୍ବରରେ ବି ଅଛି। ଦେଖିପାରୁଛ ନା ପିଲାମାନେ? ତାପରେ ଦେଖ ମଝି ଯେଉଁ ଗାରଟା, ମଝି ଗାରଟା ବି 2 ନମ୍ବରରେ ଅଛି ଆଉ 4 ନମ୍ବରରେ ଅଛି। ତ ଦେଖ ପିଲାମାନେ, ଆମର ଏଠି ଯେଉଁ କ୍ୱେଶ୍ଚନଟା ସେଟା ଭୁଲ ଦେଇଦେଇଛି। ଓକେ, ଏଠି 2 ନମ୍ବର ବି ଆନ୍ସର୍ ହେବ ଆଉ 4 ନମ୍ବର ବି ଆନ୍ସର୍ ହେବ ହେଲା। ତ ଏମିତି କ୍ୱେଶ୍ଚନ୍ ଯଦି ତୁମକୁ ଦେଇଥାଏ ତାହେଲେ ତୁମ ତା ଉପରେ ଗ୍ରେସ୍ ନମ୍ବର ମିଳିବ ହେଲା। ଏ ଦୁଇଟା ଯାକ ଉତ୍ତର ଠିକ୍ ଅଛି, କୌଣସି ଗୋଟେକୁ ଲେଖିବ, ଦୁଇଟା ଯାକ ଲେଖିବନି। ଯେଉଁଟା ବି ଲେଖିଲେ ତୁମକୁ ଠିକ୍ ନମ୍ବର ମିଳିବ। ଓକେ, ହଉ ପିଲାମାନେ, ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଟିକେ ରହିଯାଅ ପିଲାମାନେ।
ଦେଖ ପିଲାମାନେ, ଏଠି କ'ଣ ଦେଇଛି? ଗୋଟେ ସମସ୍ୟା ଦେଇଛି, ତା ଦକ୍ଷିଣ ଭାଗରେ ଆଉ ଗୋଟେ ଯେଉଁଟା ଖାଲି ସ୍ଥାନ ଦେଇଛି, କେଉଁଟା ଆଣିକି ଥୋଇଲେ ପରଫେକ୍ଟ ହେବ? ତାମାନେ କହୁଛି ଯେ ସିଏ ହେଲା ଏଠୁ କେଉଁଟା ଧରିଲେ ସେଟା ପୁରାପୁରି ପରଫେକ୍ଟ ହେବ। ତ ଠିକ୍ ସେ ପିଲାମାନେ ଯଦି ଲକ୍ଷ୍ୟ କରିବ ହେଲା, ତାହେଲେ ଦେଖ ଏଠି ଆମର ଏଇ ଯେଉଁ ଜାଗାଟା ସ୍ପେସିଆଲି ଏଠି ଯେଉଁ ହାଇଲାଇଟ୍ କଲି, ଏଠି କେଉଁ ଜାଗା କେଉଁଟା ଠିକ୍ ହେବ। ତ ଠିକ୍ ଅଛି ପିଲାମାନେ, ଟିକେ ପେନ୍ ନେଇଯିବା, ଗୋଟେ ପେନ୍ ନେଇଗଲେ ସୁବିଧା ହେବ ଗାର ଟାଣିବା ପାଇଁ। ତ ଦେଖ ଏବେ ତ ଏଇ ପେନ୍ ଦେଖ ପିଲାମାନେ, ଏଇଠୁ ଏଇଠି ଗୋଟେ ଗାର ଟାଣି ହେବ, ଏଇଠୁ ଏଇଠି ଗୋଟେ ହେବ, ଠିକ୍ ନା ନାହିଁ? ଏଇଠୁ ଏଇଠିକି ହେବ, ତାପରେ ଏପଟ ଗୁଡ଼ା ସବୁ ଗାର ଟାଣି ହେଇକି ଏମିତି କିଛି ହେବ। ବୁଝିପାରୁଛ? ଏଠୁ କେଉଁ ଚିତ୍ରଟା ପିଲାମାନେ ଦେଖ, 1 ନମ୍ବରଟା ସଠିକ୍ ଆନ୍ସର୍। ଜାଣିପାରୁଛ ନା? 1 ନମ୍ବରଟା ହେବ ସଠିକ୍ ଆନ୍ସର୍, ଆଉ ଅନ୍ୟ କୌଣସିଟା ହେବ ନାହିଁ। ତାପରେ ଦେଖ ପିଲାମାନେ, ଆମେ ପ୍ରଶ୍ନ ସମାଧାନ କରିବା 7 ନମ୍ବର ପ୍ରଶ୍ନଟା। 7 ନମ୍ବର ପ୍ରଶ୍ନଟା ଯେଉଁଭଳିଆ ଅଛି ପିଲାମାନେ ଦେଖ, ସବୁଆଡ଼େ ଗୋଟେ ଗୋଟେ ଗୋଲ ଅଛି, ପ୍ଲସ୍ ଏମିତି ଗୋଟେ ଗୋଟେ ସେମି ସର୍କଲ୍ ଅଛି। ଏମିତି ଗୋଟେ ଗାର ହେବ, ଏଠୁ ଏଠି ଗାର ଟଣା ହେବ, ଏଠୁ ଏଠି ଗୋଲଟେ ହେବ। ଦେଖ ପିଲାମାନେ, କେଉଁଟା ସଠିକ୍ ଆନ୍ସର୍? ଦେଖ 3 ନମ୍ବରଟି ପିଲାମାନେ ସଠିକ୍ ଆନ୍ସର୍, ଦେଖିପାରୁଛ? ତ ଦେଖ ପିଲାମାନେ, ତାପରେ ଯିବା 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନଟା ପିଲାମାନେ ଗାର ଟାଣି ଦିଅ। ଏଟା ଏଇଠି ଗୋଟେ ଗାର ଆସିବ ପିଲାମାନେ, କହିଲେ ଦେଖି ତ୍ରିଭୁଜର କୁଆଡ଼େ ଯିବ? ଏଠୁ ଏଇ ଲାଇନଟା ସିଧା ଆସିବ ଏଇପଟକୁ, ତାପରେ ଏଇଟା ଏଇଠିକି ଆସିବ, ଜାଣିପାରୁଛ ନା? ତାପରେ ଏଇ ଜାଗାଟା ଏଇ ଯେମିତି କଳା ଦାଗ ଫୁଲ ହେବ। ତାପରେ ଏଠି ବିନ୍ଦୁ ବିନ୍ଦୁ 3ଟା ଆସିବ। ତାପରେ ଏପଟଟା ଗାର ହେବ। ବିନ୍ଦୁ ଗୁଡ଼ା ପିଲାମାନେ ବନେଇ ହେଉନି, କିନ୍ତୁ ଏଠି ଯେଉଁ ଗାର ଟାଣି ଦେଉଛି ସେଇ ଜାଗାରେ ବିନ୍ଦୁ 3ଟା ହେବ ହେଲା। ତାମାନେ ଦେଖ ପିଲାମାନେ, କେଉଁ ନମ୍ବରଟା ସଠିକ୍ ଆନ୍ସର୍ ହେବ? ଏଇଟା ଦେଖ ଖାଲି ପ୍ଲେନ୍ ଅଛି ଏଇ ଭିତରଟା, ଏଇଗୁଡ଼ା ଗାର ନାହିଁ, ତାମାନେ ଇଏ କ୍ୟାନସଲ୍, ଇଏ ନୁହଁ। କେଉଁ ନମ୍ବରଟା ସଠିକ୍ ଉତ୍ତର ହେବ? 4 ନମ୍ବରଟା। ଜାଣିପାରୁଛ ନା ପିଲାମାନେ କେମିତି ହେଉଛି? ଓକେ, ସୁନା ଛୁଆ। 9 ନମ୍ବରକୁ ଯିବା। 9 ନମ୍ବର ଦେଖ ପିଲାମାନେ କ'ଣ ହେବ ନା, ଏଇଠୁ ଏଠି ଗୋଟେ ଗାର ଟଣା ହେବ ହେଲା, ଆଉ ଏଇ ମଝିରେ ଗୋଟେ ଗୋଲଟେ ହେବ, ଦେଖିପାରୁଛ? ଗୋଟେ ଗାର ଟଣା ହେବ, ମଝିରେ ଗୋଟେ ଗୋଲଟେ ହେବ। ତାହେଲେ କେଉଁଟା ହେବ ସଠିକ୍ ଆନ୍ସର୍ ପିଲାମାନେ କହିଲ ଦେଖି, କେଉଁଟା ସଠିକ୍ ଆନ୍ସର୍ ହେବ? ଭେରି ଗୁଡ଼୍ ପିଲାମାନେ, 2 ନମ୍ବରଟା ହେବ ସଠିକ୍ ଆନ୍ସର୍ ହେଲା। ତାପରେ ଦେଖ 10 ନମ୍ବର ପ୍ରଶ୍ନକୁ ଯିବା ହେଲା। 10 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? 10 ନମ୍ବର ପ୍ରଶ୍ନ ଦେଖ, ଗୋଟେ ଚିତ୍ର ଦେଇଛି, ସେଟା ଅଧଖଣ୍ଡିଆ ଦେଇଛି। ତାହେଲେ କେମିତି କଲେ ସମ୍ପୂର୍ଣ୍ଣ ହେବ ଆମେ ଟିକେ ଦେଖିବା ପିଲାମାନେ। ମୁଁ ଟିକେ ଜଷ୍ଟ ଜୁମ୍ କରିଦେଉଛି ତାକି ତୁମମାନଙ୍କୁ ଭଲସେ ଦେଖାଯିବ। ଓକେ, ଏଟାକୁ ଲିଭେଇଦେବା। ଏଠି ଦେଖ ପିଲାମାନେ, ଏଠୁ ଯେଉଁ ଏମିତି ଗୋଟେ ଗାରଟେ ଆସିକି ଯୋଡ଼େଇ ହେବ, ଠିକ୍ ନା ନାହିଁ? ଏଇଠିକୁ ଏଇଠିକି ଯାଇକିରି ଏଇଟା ଗାର ହେଇଯିବ, ପୁରା ପୁରା ନାଲି ରଙ୍ଗ କରିଦେଲି ତାକି ଏଇଟା କଳା ହେବ। ଏଇଠୁ ଆସିକି ଗୋଟେ ଏଇଠି ରହିବ, ଆଉ ଏଇଠି ଗୋଟେ ଗାର ଟଣା ହେବ। ତ ପିଲାମାନେ ଦେଖ କେଉଁଟା ହେବ ସଠିକ୍ ଆନ୍ସର୍ ହେଲା। ପିଲାମାନେ ଏବେ ମୁଁ ଛୋଟ କରିଦେଉଛି। ହଁ, କେଉଁଟା ହେବ ସଠିକ୍ ଆନ୍ସର୍? ଦେଖ ପିଲାମାନେ, 4 ନମ୍ବରଟି ହେଲା ସଠିକ୍ ଉତ୍ତର। ଦେଖିପାରୁଛ ନା? ଏଇଟା ଦେଖ ମୂଳରେ ଲାଗିଯାଇଛି ହେଲା, ବୁଝିପାରୁଛ? ଆଉ ଏଇଟା ମୂଳରେ ଜଏଣ୍ଟ ହେଇନି ଏଇ କୋଣଟା, ସେଥିପାଇଁ ଏଇଟା ହେବନି। ଏଇଟା ମୂଳରେ ଲାଗିଯାଇଛି, ସେଥିପାଇଁ ହେବନି। ଏଟା ବି ମୂଳରେ ଜଏଣ୍ଟ ହେଇନି, ଏଥିପାଇଁ ହେବନି। ଏଇଟା 4 ନମ୍ବରଟା ହେବ ସଠିକ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ଦେଖ ଏବେ ଯିବା ଆମେ 11 ନମ୍ବର ପ୍ରଶ୍ନକୁ। ଓକେ, 11 ନମ୍ବର ପ୍ରଶ୍ନ କ'ଣ କହିଯାଇଛି? ନିର୍ଦ୍ଦିଷ୍ଟ କ୍ରମରେ ଅଛି ପିଲାମାନେ, ଯେଉଁ ଚିତ୍ର ଗୁଡ଼ା ସବୁ ଅଛି ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଅଛି, ତାପରେ ସିଏ କ'ଣ ହେବ, ବୁଝିପାରୁଛ? ତାପରେ ସିଏ କ'ଣ ହେବ? ଠିକ୍ ସେ ପିଲାମାନେ ଯଦି ଆମେ ଲକ୍ଷ୍ୟ କରିବା ତାହେଲେ ପ୍ରଥମ ଚିତ୍ରଟା କ'ଣ ଦେଇଛି ଦେଖ। ପ୍ରଥମ ଚିତ୍ରଟା ଟିକେ ଦେଖିଦେବା ପିଲାମାନେ, ହାଇଲାଇଟର ନେଇକି, ହାଇଲାଇଟର ନେଲେ ଆମେ ଜାଣିପାରିବା ଭଲସେ। ଓକେ, ଦେଖ ପିଲାମାନେ, 11 ନମ୍ବର ପ୍ରଶ୍ନଟାକୁ ଠିକ୍ସେ ଦେଖ।
ଏଠି ଗୋଟେ ଆମର ଗାରଟେ ଦେଇଛି ପ୍ଲସ୍, ଟିକେ ରୁହ, ପଏଣ୍ଟର ନେଇଯାଏ, ପଏଣ୍ଟର। Okay, very good. ଏଇ ଯେଉଁ ଗାରଟାକୁ ଟିକେ ଲକ୍ଷ୍ୟ କର ପିଲାମାନେ, ହେଲା। ଏ ଉପର ପଟେ ଗୋଟେ ତୀର ଚିହ୍ନ ଅଛି, ଠିକ୍ ନା? ଏ ଉପର ପଟେ ଗୋଟେ ତୀର ଚିହ୍ନ ଅଛି, ଆଉ ଏପଟେ ଗୋଟେ ବିନ୍ଦୁ ଅଛି, ଆଉ ଗୋଟେ ତୀର ଚିହ୍ନ ଅଛି। ତ ଏଇ ତୀର ଚିହ୍ନଟା ଏପଟକୁ ଆଣି ଆସିଲା, ହେଲା, ଏଠି ଗୋଟେ ବିନ୍ଦୁ ଦେଇଦେଲା, ସେ ବିନ୍ଦୁଟା ଛାଡ଼ିଦେଲା। ତାପର ଚିହ୍ନରେ କ'ଣ କଲା ପିଲାମାନେ? ବିନ୍ଦୁ ସାଙ୍ଗକୁ ଆଉ ଗୋଟେ ତୀର ଚିହ୍ନ ଆଣିଲା। ଏଠି ବିନ୍ଦୁ ସାଙ୍ଗେ ତୀର, ଏଟା ସମାନ ରହିଲା। ତ ତା ପର ଷ୍ଟେପ୍ରେ କ'ଣ କରିବ ନା ପିଲାମାନେ, ହେଲା, ହାଇଲାଇଟର କାମ ନାହିଁ, ଓକେ, ଏଡ଼ିଟ୍। ତା ପର ଚିହ୍ନଟା ଏମିତି କିଛି ଗାରଟେ ହେବ, ହେଲା, ଆଉ ଦୁଇଟା ବିନ୍ଦୁ ବନିବ, ହେଲା। ତାପରର କାମ କ'ଣ ରହିବ ନା ଏପଟକୁ ତିନିଟା ତୀର ଚିହ୍ନ ହେଇଯିବ। ଏମିତି କ'ଣ ପାଇଁ ହେବ ଦେଖ ପିଲାମାନେ, ପ୍ରଥମରୁ ଦ୍ୱିତୀୟ ଚିତ୍ରଟା କେମିତି ହେଇଛି ନା, ଏଇ ଯେଉଁ ତୀର ଚିହ୍ନଟାର ଚିହ୍ନଟା ସେଇଟା କେଉଁଠିକି ପଳେଇ ଆସିଛି? ଏଇଠିକି ପଳେଇ ଆସିଛି, ଆଉ ବିନ୍ଦୁଟା ସେଠି ରହିଛି। ତାମାନେ ଏଠି ଯେତେବେଳେ ନୂଆ ତୀର ଚିହ୍ନ ଆସିଲା, ମାନେ ଏଇଭଳିଆ ଯେତେବେଳେ ହେଲା, ଆଉ ଗୋଟେ ନୂଆ ବିନ୍ଦୁଟା ଆସିଲା, ତାହେଲେ ଏଇ ତୀର ଚିହ୍ନଟା ଏପଟକୁ ପଳେଇବ, ଏଠି କେବଳ ବିନ୍ଦୁ ଗୁଡ଼ା ରହିବ। ବୁଝିପାରିଲ? ତାହେଲେ କେଉଁଟା ହେବ ଉତ୍ତର ପିଲାମାନେ? 3 ନମ୍ବରଟା ହେବ ସଠିକ୍ ଆନ୍ସର୍। ଓକେ, ତ ପିଲାମାନେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ହେଲା 12 ନମ୍ବରର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ ପିଲାମାନେ, ହେଲା। ଏଠି କ'ଣ ଅଛି ନା କ୍ରମ ଦେଖ ପିଲାମାନେ, ତୁମେ ଯଦି ଠିକ୍ସେ ଲକ୍ଷ୍ୟ କରିବ, ଏଠି ଦେଖ କେତେଟା ପାଖୁଡ଼ା ଅଛି, 2 3 4 5 6 7 8। 8ଟାରୁ ଏଠି କେତେଟା ହେଇଗଲା? 2 3 4 5 6। ଏଠି କେତେଟା ହେଇଗଲା? 2 3 4। ତାପରଟା କେତେଟା ହେଇଯିବ? 2ଟା ହେଇଯିବ। ତାହେଲେ କେଉଁଠି 2ଟା ଅଛି? ଏଠି 2ଟା ଅଛି। 3 ନମ୍ବରଟା ହେବ ସଠିକ୍ ଆନ୍ସର୍। ଜାଣିପାରୁଛ ପିଲାମାନେ? ଏବେ ଯିବା 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନ ଦେଖ ପିଲାମାନେ କ'ଣ ଅଛି। ଦେଖ ପିଲାମାନେ, ଏଟା ଯେଉଁ ଅଛି ବର୍ତ୍ତମାନ ପାଖାପାଖି 45 ଡିଗ୍ରୀ, ଏଇ କୋଣଟା 45 ଡିଗ୍ରୀ ହେଇଛି, ଦେଖିପାରୁଛ ନା? ତାପରେ ଦେଖ ଏଇ ପିଲାମାନେ, ଏଇ କୋଣଟା ଟିକେ ଲିଭେଇ ଦେଉଛି, ଏଇଟା ଦେଖ 90 ଡିଗ୍ରୀ ହେଇଯାଇଛି, ମାନେ ଏଟା ଏଇପଟକୁ ବୁଲି ଯାଇଛି 45 ଡିଗ୍ରୀ। ସେକେଣ୍ଡ ଚିତ୍ରରେ ଏପଟକୁ ବୁଲି ଯାଇ କେତେ ହେଇଯାଇଛି? 90 ଡିଗ୍ରୀ, ମାନେ ପୁରା ସିଧା। ତାପରେ ଆଉ ଟିକେ ପଳେଇ ଯାଇଛି। ତାମାନେ ତା ପର ଚିତ୍ରଟା କେଉଁଭଳିଆ ହେବ? ପୁରା ଫ୍ଲାଟ୍ ଲାଇନ୍ ଏମିତି ଆସିବ। ଏଠି ଗୋଲଟା ରହିବ, ଏଠି ତିନି ଜଣ ରହିବ, ଆଉ ଏଠି ଏମିତି ରହିବ। ତାହେଲେ କେଉଁଟା ଅଛି ସିଏ? 2 ନମ୍ବରଟା ହେଲା ସଠିକ୍ ଆନ୍ସର୍। ବୁଝିପାରୁଛ ନା ପିଲାମାନେ? ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଏଇ ଉପର ପଟୁ ଆରମ୍ଭ ହେଇଥିଲା। କେଉଁଠୁ ଆରମ୍ଭ ହେଲା? ଏଇ ଉପର ପଟୁ ଆରମ୍ଭ ହେଇକି ଏମିତି ହେଉଥିଲା, ହେଲା। ତାପରେ ଏଠୁ ଆରମ୍ଭ ହେଲା, ଏମିତି ହେଲା, ହେଲା। ତାପରେ ଏଠୁ ଆରମ୍ଭ ହେଲା, ଏମିତି ହେଲା। ତାପରେ କେଉଁଠୁ ଆରମ୍ଭ? ଏଠୁ ଆରମ୍ଭ ହେଇକି ଏମିତି ହେବ। କେଉଁ ଚିତ୍ରଟା ହେବ ପିଲାମାନେ? ଏଠୁ ଆରମ୍ଭ ହେଇକି ଏମିତି ହେବ। 2 ନମ୍ବରଟା ହେବ ସଠିକ୍ ଆନ୍ସର୍। ବୁଝିପାରୁଛ? ତାପରେ ଯିବା 15 ନମ୍ବର ପ୍ରଶ୍ନକୁ। 15 ନମ୍ବର ପ୍ରଶ୍ନରେ କ'ଣ ହେବ ପିଲାମାନେ? 15 ନମ୍ବର ପ୍ରଶ୍ନଟାକୁ ଦେଖ। ସେ ପ୍ରଥମ ଉପର ପଟକୁ ଗୋଟେ ଚାରିକଣିଆ ଯେଉଁ ଆମର ଅଛି ବର୍ଗଚିତ୍ର, ଉପର ପଟକୁ ଗୋଟେ ଚାରି ଭାଗ କରିଦେଇକି ଉପର ପଟଟା ତ୍ରିଭୁଜ କରିକି ରଙ୍ଗ କରିଦେଇଛି। ତାପରେ ସେକେଣ୍ଡରେ କ'ଣ କଲା ନା ଦେଖ, ଏଇ ଚିତ୍ରଟା ଯେଉଁଟା ଏଇ କୋଣରେ ଥିଲା, ଠିକ୍ ସେ ଲକ୍ଷ୍ୟ କର, ଏଠି ଯେଉଁଟା ଥିଲା ଏଇପଟକୁ ଯାଇକି ଏଇଟା ଖାଲି ଗାର ହେଇଯାଇଛି। ପ୍ରଥମେ ଏଇଠି ଥିଲା 2 ନମ୍ବର, ତାପରେ 3 ନମ୍ବର ଦେଖ ଏଇଠି ପୁରା କଳା ହେଇଗଲା, ଆଉ 4 ନମ୍ବରରେ ଏଇଟା ଗାର ହେବ। ତାହେଲେ କେଉଁଟା? 2 ନମ୍ବରଟା ହେବ ସଠିକ୍ ଆନ୍ସର୍। ବୁଝିପାରୁଛ ନା? ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ ପିଲାମାନେ। ଓକେ, ତାପରେ 16ରୁ 20 ପାଇଁ ଯେଉଁଟା ଦେଇଛି ନା, ପ୍ରଥମ ଦୁଇଟା ମଧ୍ୟରେ ଯାହା ସମ୍ପର୍କ ଅଛି ସେହିପରି ତୃତୀୟ ଆଉ ଚତୁର୍ଥ ମଧ୍ୟରେ ଥିବା ସମ୍ପର୍କଟାକୁ ବାଛ। ହେଲା, ଦେଖ ପିଲାମାନେ, ଏଇ ଯେଉଁ ଚିତ୍ରଟା କିଛି ନାହିଁ, ଜଷ୍ଟ ଟିକେ ଛୋଟ ହେଇଯାଇଛି ଏଠି। ତାମାନେ ଏଇ ଚିତ୍ରଟା ଆଉ ଟିକେ ଛୋଟ ହେଇଯିବ। ଆଉ ସେପଟକୁ ଗଲା ପରେ ପାଖୁଡ଼ା ସମାନ ରହିବ 1 2 3 4 5 6। ଏଠି ବି 6ଟା ଥିବା ଦରକାର, କିନ୍ତୁ ଛୋଟ ହେଇଥିବ। ଏଇଟା ଦେଖ 6ଟା ହେଇକି ଛୋଟ ହେଇଯାଇଛି। 4 ନମ୍ବରଟା ହେବ ସଠିକ୍ ଆନ୍ସର୍। ଜାଣିପାରୁଛନ୍ତି ପିଲାମାନେ କେତେ ସହଜ? ହଉ, ଠିକ୍ ଅଛି। 17 ନମ୍ବର ପ୍ରଶ୍ନକୁ ଯିବା ଏବେ। 17 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖ ପିଲାମାନେ, ଚାରିକଣିଆ ଗୋଟେ ବୃତ୍ତ ନା ଆୟତ ଚିତ୍ରଟେ ଅଛି। ଆୟତ ଚିତ୍ର ଭିତରେ ଗୋଟେ ତ୍ରିଭୁଜ ହେଇଛି, ତ୍ରିଭୁଜ ହେଇକି କଳା କରିଦେଇଛି। ତ ସେମିତି ଆମର ୟା ଭିତରେ ସେ କ'ଣ କରିବ ଦେଖ ପିଲାମାନେ, ଏଇ ଯେଉଁ 4 ନମ୍ବରରୁ 3, 1 ନମ୍ବର 2 ନମ୍ବରଟା ହେଲା, ଏଥିରେ କ'ଣ ହେଲା ପିଲାମାନେ ଦେଖ, ଏଠି 4ଟା ବାହୁ ଥିଲା, ଦେଖିପାରୁଛ ନା ବର୍ଗ। ତାପରେ ତା ଭିତରେ 3ଟା ବାହୁ କରିକି, ମାନେ ତ୍ରିଭୁଜର 3 ବାହୁ, 3 ବାହୁ କରିକି ଗାର ଦେଲା। ଏଠି ସେମିତି 1 2 3 4 5ଟା ବାହୁ ଅଛି, ତାହେଲେ ତା ପର ଭିତରଟା 4ଟା ବାହୁ କରିକି ପୁରା ଟାଇଟ୍ ଗାର କରିବ। ତ ଦେଖ ପିଲାମାନେ, ଏଇଟା ଦେଖ ସଠିକ୍ ଉତ୍ତର ହେବ। ଚାରିଟା ବାହୁ ମାନେ ଗୋଟେ ଆୟତ ଚିତ୍ର ଆସିବ, ଆୟତ ଚିତ୍ରକୁ ଗାର କରିବ। ବର୍ତ୍ତମାନ ଦେଖ ପିଲାମାନେ, 18 ନମ୍ବର ପ୍ରଶ୍ନକୁ ଯିବା। 18 ନମ୍ବର ପ୍ରଶ୍ନ ଦେଖ, ପ୍ରଥମ ଦ୍ୱିତୀୟ କ'ଣ ସମ୍ପର୍କ ହେଇଛି ପିଲାମାନେ? ଦେଖ, ପ୍ରଥମ ଦ୍ୱିତୀୟ ଏଇଆ ହେଇଛି ଯେ ଏପଟର ଖଣ୍ଡଟା ଏଠି ଯାଇ ଯୋଡ଼ି ହେଇଯାଇଛି, ଏପଟେ ଗୋଟେ ଏପଟେ ଯାଇ ଯୋଡ଼ି ହେଇଯାଇଛି। ପ୍ରଥମ ଦ୍ୱିତୀୟ ଏଇଆ ହେଇଛି ତ, ଠିକ୍ ନା? ତିନିଟା ଥିଲା ପାଞ୍ଚଟା ହେଇଯାଇଛି, ଆଉ ଦୁଇଟା ବଢ଼ିଯାଇଛି। ତାମାନେ ପିଲାମାନେ ସେକେଣ୍ଡ ଆମର କେତେଟା ଅଛି? ଚାରିଟା। 1 2 3 4, ଏଠି କେତେଟା ହେଇଯିବ? ଛଅଟା। ଆଉ ଦୁଇଟା ବଢ଼ିଯାଇଥିଲା ଏଠି, ଏଇଟା ହେଇଯିବ ଆମର ଛଅଟା। ଛଅଟା ହେଲେ କେଉଁଟା ଅଛି? ଏଇଟା ଦେଖ, 3 ନମ୍ବରଟା ହେବ ସଠିକ୍ ଆନ୍ସର୍। ତାପରେ ଯିବା 19 ନମ୍ବର ପ୍ରଶ୍ନକୁ। 19 ନମ୍ବର ପ୍ରଶ୍ନରେ କ'ଣ କଲା ପିଲାମାନେ? ଏଇ ଯେଉଁ ଇଏଟା ଥିଲା ସାଇଡ଼୍ରେ ଥିଲା, ଏଇଟା ତଳକୁ ଆଣି ଆସିଲା, ଏଇଟା ଉପରକୁ ନେଇଗଲା। ଏ ଚିତ୍ର ଦେଖୁଛ, ଫାର୍ଷ୍ଟ ଟୁ ସେକେଣ୍ଡ ଏଇଆ କରୁଛି, ଏଇଟା ତଳକୁ ଆଣି ଆସିଲା। ସିମିଲାରଲି ଏଇଟା ବି ସେମିତି କରିବ, ଏଇଟା ତଳକୁ ଆଣି ଆସିବ। ତାମାନେ ତଳକୁ ଆଣି ଆସିଲେ ଚିତ୍ରଟା କେମିତି ହେବ? କିଛି ଏମିତି ହେବ ନା? ଏମିତି। ଏମିତି କିଛି ହେବ ଚିତ୍ରଟା। ଦେଖିପାରୁଛ କେଉଁଟା ଉତ୍ତର? 1 ନମ୍ବରଟା। ଏଇଟା ତଳକୁ ପଳେଇ ଆସିବ, ଏଇଟା ଉପରକୁ ପଳେଇବ। ତାପରେ ଦେଖ ପିଲାମାନେ, 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନରେ କ'ଣ ହେଇଛି ଠିକ୍ସେ ଲକ୍ଷ୍ୟ କର ପିଲାମାନେ, ଠିକ୍ସେ ଲକ୍ଷ୍ୟ କଲେ ତୁମ ଶୁଣେ। ଏଇଟା ଜଷ୍ଟ 45 ଡିଗ୍ରୀ ଏପଟକୁ ବୁଲି ଯାଇଛି। 45 ଡିଗ୍ରୀ କେଉଁ ପଟକୁ ବୁଲି ଯାଇଛି? ଡାହାଣକୁ। ତ ପିଲାମାନେ ଦେଖ, ଏଇଟା ବି 45 ଡିଗ୍ରୀ ଡାହାଣକୁ ବୁଲିଲା। 45 ଡିଗ୍ରୀ ଡାହାଣକୁ ବୁଲିଲେ ମାନେ ଚିତ୍ରଟା କିଛି ଏମିତି ହେବ। ଏଇ ଚିତ୍ରଟା ଏଠି ରହିବ, ଏଗୁଡ଼ା ସବୁ ବାହାରକୁ ରହିବ। ଦେଖିପାରୁଛ ନା? କିଏ ହେଲା ପିଲାମାନେ ଉତ୍ତର? ଠିକ୍ସେ ଲକ୍ଷ୍ୟ କର, ଜାଣିପାରିବ। 2 ନମ୍ବରଟା ହେଲା ତୁମ ପିଲାମାନେ ସଠିକ୍ ଆନ୍ସର୍। ଓକେ, ଚାଲ ପିଲାମାନେ, ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ସଂଖ୍ୟା 21ରୁ 25 ଯାଏଁ କ'ଣ ରହିଛି? ପ୍ରତ୍ୟେକ ପ୍ରଶ୍ନ ପାଇଁ ଜ୍ୟାମିତୀୟ ଆକୃତି ଦେଇଛି। ଏଠି ପିଲାମାନେ ଜ୍ୟାମିତୀୟ ଆକୃତି ମାନେ ତାର ଖଣ୍ଡେ ଥିବ ଆଉ ବାକିଟା କେଉଁଟା ହେବ କହିବ। ତାହେଲେ ଏଇଟା ଜ୍ୟାମିତୀୟ ଆକୃତି ମାନେ ବୃତ୍ତ ହେଇଯିବ। ଦେଖ ପିଲାମାନେ, ଏମିତି କିଛି ହେଇଯିବ ନା ବୃତ୍ତ ହେଲେ। ଏଇ ଯେଉଁ ଖଣ୍ଡଟା କେଉଁଠି ଅଛି ଖୋଜ। ଏଇ ଯେଉଁ ଖଣ୍ଡଟା କେଉଁଠି ଅଛି ତୁମମାନେ ଖୋଜ। ଖୋଜିଲେ ଦେଖ, ଯଦି ଠିକ୍ ସେ ଆନାଲାଇଜ୍ କରିବ ପିଲାମାନେ, ତାହେଲେ ଦେଖ, ଜଷ୍ଟ ଟିକେ ଲିଭେଇ ଦେଉଛି ତାକି ତୁମମାନଙ୍କୁ ଭଲସେ ଦେଖାଯିବ। ଆମର ଯେଉଁ ପ୍ରଶ୍ନରେ ଅଛି ଅଧିକ ପ୍ରଭାବ ଆନ୍ସର୍ ହେବ 3 ନମ୍ବରଟା। ଏବେ ପିଲାମାନେ ଆମେ ଦେଖିବା 22 ନମ୍ବରର ପ୍ରଶ୍ନ। 22 ନମ୍ବର ପ୍ରଶ୍ନ କେଉଁଟା ହେବ ପିଲାମାନେ ଦେଖ, ଠିକ୍ ସେ ଯଦି ଗାରଟାକୁ ଟଣାଯାଏ ତାହେଲେ ଏଟା ଏମିତି କିଛି ଆସିବ, ବର୍ଗଚିତ୍ର ହେବ। ତାହେଲେ ପିଲାମାନେ କେଉଁଟା ହେଲେ କମ୍ପ୍ଲିଟ୍ ହେବ ତୁମକୁ ଦେଖାହେଉଛି? ଦେଖ ପିଲାମାନେ, 4 ନମ୍ବରଟା ସଠିକ୍ ଆନ୍ସର୍। ଦେଖିପାରୁଛ ନା? 4 ନମ୍ବର ହେଲେ ଏଇ ଚିତ୍ରଟା ହେବ କିଛି। ତାର କେଉଁ ଆନ୍ସର୍? 4 ନମ୍ବରଟା ହେଲା ସଠିକ୍ ଆନ୍ସର୍। ପିଲାମାନେ ଏବେ ଯିବା ଆମେ କେତେ ନମ୍ବର? 23 ନମ୍ବର ପ୍ରଶ୍ନକୁ। 23 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ଦେଖ ପିଲାମାନେ, ଏମିତି କେଉଁଟା ହେଲେ କମ୍ପ୍ଲିଟ୍ ହେବ? ତ ପିଲାମାନେ ଏଟା ତ ଉଚ୍ଚତା ତ ଠିକ୍ ଠାକ୍ ଅଛି, ଏଇ ଜାଗାରୁ ଏଠିକି ଟଣା ହେବ ଗୋଟେ, ଟିକେ ରୁହ, ଭୁଲରେ ଭୁଲ ଟଣା ହେଇଗଲା। ଦେଖିପାରୁଛ ନା? ତାହେଲେ ଏଇଟା ପୁରା ଆସିବ ଆମର ସିଧା, ଏଇ ଜାଗା ଟିକେ ବେଣ୍ଡ ଆସିବ। 4 ନମ୍ବରଟା ଦେଖ ସଠିକ୍ ଆନ୍ସର୍ ପିଲାମାନେ, ଦେଖିପାରୁଛ? ଏଠି ଦେଖ, ଏଇଟା ଆସିକି ଟିକେ ଏପଟକୁ ବେଣ୍ଡ ହେଇଯାଇଛି, ଦେଖିପାରୁଛ ନା? ଏଇଟା ବହୁତ ଛୋଟ ଅଛି ହେଲା, ଏଇଟା ବି ସେ ଅବସ୍ଥା। ଏଇ ଜାଗାରେ ଏଠି ଜଷ୍ଟ ହାଲକା ଆର୍କ ଅଛି, ଜଷ୍ଟ ବେଣ୍ଡ ହେଇଛି, ତାପରେ ଏଇଟା ଯାଇକି ଯୋଡ଼ି ହେଇଛି, ଏଇଟା କିନ୍ତୁ ଏଇପଟକୁ ପଳେଇ ଆସିଛି ହେଲା, ଏଇଟା କିନ୍ତୁ ଆମର ସିଧା ଯାଇକି ମିଶିଛି, ଦେଖିପାରୁଛ ନା? ଏଇ ଟିକେ ଟିକେ ଜିନିଷ ପିଲାମାନେ ଯଦି ଭୁଲ କରିଦେବ ତାହେଲେ କ୍ୱେଶ୍ଚନ୍ ଆନ୍ସର୍ଟା ପୁରା ଭୁଲ ହେଇଯିବ ହେଲା। ତ ଆମେ ଏବେ ଯିବା କେଉଁଠିକି? 24 ନମ୍ବର ପ୍ରଶ୍ନକୁ। ଓକେ ପିଲାମାନେ ଦେଖ, 24 ନମ୍ବର ପ୍ରଶ୍ନଟା ତୁମେ ଯଦି ଠିକ୍ସେ ଲକ୍ଷ୍ୟ କରିପାରୁଥିବ ତାହେଲେ ଜାଣିପାରୁଥିବ ଯେ ଗୋଟେ ତ୍ରିଭୁଜ ବୋଲି ହେଲା। ଏଟା ଏପଟେ ଆସିଲେ ପୂରଣ ହେବ, ଏଟା ଏପଟେ ଆସିଲେ ପୂରଣ ହେବ। ତ କେଉଁ ଚିତ୍ରଟା ହେବ? ତ ମୋଷ୍ଟ ପ୍ରୋବାବଲି ପିଲାମାନେ ଗୋଟେ ହିଁ ଆନ୍ସର୍ ଅଛି, କେଉଁଟା? 3 ନମ୍ବରଟା। ଦେଖିପାରୁଛ, ଅଧିକ ବଡ଼ ହେବନି କିମ୍ବା ଅଧିକ ତେଢ଼ା ହେବନି, ଏଇଟା 3 ନମ୍ବରଟା ହିଁ ଆମର ସଠିକ୍ ଆନ୍ସର୍ ହେବ। ଠିକ୍ ଅଛି ପିଲାମାନେ, ଆମେ ଏବେ ଯିବା 25 ନମ୍ବର ପ୍ରଶ୍ନକୁ। 25 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ଦେଖ ପିଲାମାନେ। 25 ନମ୍ବର ପ୍ରଶ୍ନ ଯେଉଁ ଦେଇଛି ଆମର, ଏଇଟା ଗୋଟେ ବର୍ଗଚିତ୍ର ହେବ। ତ ବର୍ଗଚିତ୍ର ହେବ। ଦେଖ ପିଲାମାନେ, ବର୍ଗଚିତ୍ର ହେଲା ମାନେ କେଉଁଟା ହେବ ସମାଧାନ କଲେ କେଉଁଟା ହେବ ଉତ୍ତର? ପିଲାମାନେ ଦେଖ, 1 ନମ୍ବରଟା ହିଁ ସଠିକ୍ ଆନ୍ସର୍, ମୁହଁ ସାମ୍ନାରେ ଅଛି ଉତ୍ତର, ଦେଖିପାରୁଛ ନା? ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ ପିଲାମାନେ, 25 ନମ୍ବର, 26ରୁ 30 ଯାଏଁ ଦେଖିବା। ପିଲାମାନେ, ଏଇଟାକୁ କୁହନ୍ତି ଆଇନା ଚିତ୍ର, ହେଲା, ଯେଉଁଟାକୁ ମିରର ଇମେଜ୍ ବି କୁହାଯାଏ, ମାନେ ଆଇନାରେ ଦେଖିଲେ ଚିତ୍ରଟା କେମିତି ଦେଖାଯିବ। ଦେଖ ପିଲାମାନେ, ଆଇନାରେ ଯେତେବେଳେ ଏଇ XY ଲାଇନ୍ଟା ଯେଉଁ ଦେଇଛି, ଏଇଟା ମାନେ ହେଲା ଏଇଠି ଆଇନାଟା ଥୁଆ ହେଇଛି, ହେଲା। ତ ଏଠି ଦେଖିଲେ ଦେଖ ପିଲାମାନେ, ଗାରଟା ଏମିତି କିଛି ହେଇଯିବ ପୁରା। ପ୍ରଥମେ ଗାରଟା ଆସିବ, ପ୍ରଥମେ ଯିବେ ଏଠୁ ଏଇଠି ଗୋଟେ ଲାଇନ୍ ଯିବ, ତାପରେ ଏଠି ଏଠିକି ଆସିବ, ଏଇଠିକି ଆସିବ, ଏଠୁ ଏଇଠିକି ଆସିବ, ମାନେ ଓଡ଼ିଆ ଏକ ଭଳିଆ ଯେଉଁଟା ଥିବ ସେଟା ହେଲା ସଠିକ୍ ଆନ୍ସର୍। କିଏ? 3 ନମ୍ବରଟା ହେଲା ସଠିକ୍ ଆନ୍ସର୍। ତ ପିଲାମାନେ ଦେଖ, 27 ନମ୍ବର ପ୍ରଶ୍ନ, ଏଠି ଅଛି ଆଇନା, କିଏ ଆସିବ ପ୍ରଥମେ? ଟି, ଟିରେ କୌଣସି ଜିନିଷ ଚେଞ୍ଜ ହେବନି। ତାପରେ କିଏ? ଆର୍ଟା ଉଲ୍ଟା ଦେଖାଯିବ, ଆର୍ଟା ଏମିତି ହେଲା, ଏଇଟା ହିଁ ସେମିତି ଏମିତି ସେମିତି ସେମିତି ଦେଖାଯିବ, ଏଚ୍ ବି ଯେମିତି ସେମିତି ଦେଖାଯିବ, ବିଟା ଉଲ୍ଟା ଦେଖାଯିବ। ଦେଖ ପିଲାମାନେ, କେଉଁଟା ହେଲା ଉତ୍ତର? କି ଦେଖିପାରୁଛ? ଟି, ତାପରେ ଆର୍ଟା ଉଲ୍ଟା ଦେଖାଯିବ, ଏ ଦେଖ ପିଲାମାନେ, କୌଣସି ଜାଗାରେ ଏଠି ଆନ୍ସର୍ ନାହିଁ। କେଉଁ ଜାଗାରେ ଅଛି କି? ନାହିଁ। ତାହେଲେ ଏଠି କ'ଣ ହେବ ନା, ଅଧିକ ପ୍ରୋବାବଲ୍ ଆନ୍ସର୍ ଯେଉଁଟା ଠିକ୍ ହେବାର ଚାନ୍ସେସ୍ ଅଛି ସେଇଟା ହେଲା 3 ନମ୍ବର। ଏଠି ଆର୍ଟା ଉଲ୍ଟା ଦେବାର ଥିଲା। ବେଳେବେଳେ ପିଲାମାନେ କ୍ୱେଶ୍ଚନ୍ ପ୍ରିଣ୍ଟିଂ ଭୁଲ ହେଇଯାଇଥାଏ। ତ ଏଠି ଦେଖ, କିନ୍ତୁ ବି ଆଉ ଏଚ୍କୁ ଉଲ୍ଟେଇ ଦେଇଛି, ଏଠି ବି ଆଉ ଏଚ୍ ଉଲ୍ଟିବନି, ନହେଲେ ଏଟା ଆନ୍ସର୍ ଆସିଥାନ୍ତା 4 ନମ୍ବରଟା ହେଲା। କିନ୍ତୁ ଏଠି ଜଷ୍ଟ ସ୍ଲାଇଡ୍ ଭୁଲ ଅଛି, ଯେଉଁଟା ଏଠି TRAHB, ବି ଗୁଡ଼ା ସିଧା ସବୁ ଲେଖିଦେଇଛି, ଏଟା ଟୋଟାଲ୍ ଭୁଲ, ଏଟା ତଳ ପଟକୁ କରିଦେଇଛି, ଇଏ ଟୋଟାଲ୍ ଭୁଲ, ଏଇଟା ଟିକେ ଆପ୍ରୋକ୍ସିମେଟଲି ଠିକ୍ ଅଛି। ତ 3 ନମ୍ବରଟା ସଠିକ୍ ଆନ୍ସର୍ ହେବ, କିନ୍ତୁ ଏଠି କ୍ୱେଶ୍ଚନ୍ ଭୁଲ ଅଛି ହେଲା। ପିଲାମାନେ ଏବେ ଯିବା 28 ନମ୍ବର ପ୍ରଶ୍ନକୁ। 28 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଗାରଟା ଗୋଟେ ଏଇଠୁ ଷ୍ଟାର୍ଟ ହେବ, ଏଇ କୋଣରୁ, ପ୍ରଥମେ ଏଇ କୋଣରୁ ଷ୍ଟାର୍ଟ ହେବ ହେଲା। ଆଉ ଏଇ କୋଣରୁ ଯେଉଁ ଗାରଟା ଯିବ, ଏଇ କୋଣରେ ରହିବ ଗୁଲୁଟା ହେଲା। ଆଉ ଦେଖ ପିଲାମାନେ, ଏଇଟା ଗୋଟେ ହିଁ ଆନ୍ସର୍ ଅଛି, 2 ନମ୍ବରଟା। ଇଏ ନାହିଁ, ଇଏ ଏଇଠୁ ପୁରା ସିଧା ଟାଣୁଛି, ସିଧା ଗାର ହେବନି, ତାମାନେ ବାକି ସବୁ ଭୁଲ ହେଇଗଲା। ଗୋଟେ ଜିନିଷ ଲକ୍ଷ୍ୟ କରିଦେଲେ ତୁମେମାନେ ପାଇଯିବ, ବାକି ସବୁ ମ୍ୟାଚ୍ କରିଦିଅ ଯଦି ଚାହିଁବ। ତଳେ ଦେଖ ଗୁଲ ଛକି ରହିଛି, ଇଏ କଳକୁ ଗୁଣ ମିଶାଣ ରହିଛି, ଠିକ୍ ଅଛି, ତ ଗାର ଗୁଡ଼ା ବି ଠିକ୍ ଅଛି। 2 ନମ୍ବରଟା ହେବ ସଠିକ୍ ଆନ୍ସର୍। ତ ପିଲାମାନେ ଯିବା 29 ନମ୍ବର ପ୍ରଶ୍ନକୁ। 29 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ଦେଖ ପିଲାମାନେ, ଗୋଟେ ପତ୍ର ଦେଇଛି, ପତ୍ରଟାର କୋଣଟା ଏଇ କୋଣରୁ ଆସିବ, ପତ୍ର ହେଲା ଏଇ କୋଣରୁ ଆସିବ, ତାମାନେ ଇଏ ତ ଭୁଲ ହେଇଗଲା ହିଁ। ତାପରେ ରହିଲା କ'ଣ ନା ଗୋଟେ ଛକି ଚିହ୍ନ କେଉଁଠୁ ଆସୁଛି ହେଲା। ତ ଦେଖ ପିଲାମାନେ, ଠିକ୍ସେ ଟିକେ ନଜର କରିବା। ଏଇଭଳିଆ ଦେଖ ବେଣ୍ଡ ହେଇଯାଇଛି ପତ୍ରଟା, ଆଇନାରେ ଆସିଲେ ବେଣ୍ଡ ହେବନି। ଦେଖ ପିଲାମାନେ, ଏଇଟା ଦେଖ ଏପଟକୁ ଚିହ୍ନଟା ହେଇଯାଇଛି, କିନ୍ତୁ ଏମିତି ହେବା କଥା, ଏମିତି ହେବା କଥା। କେଉଁଟା ହେଇଛି? ଏଇଟା 4 ନମ୍ବରଟା ହେଲା ସଠିକ୍ ଆନ୍ସର୍ ହେଲା। ତାପରେ ଯିବା ପିଲାମାନେ 30 ନମ୍ବର ପ୍ରଶ୍ନକୁ। 30 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଏଇ ତ୍ରିଭୁଜର ଏଇଠି ଯେହେତୁ ଆଇନାଟା ଆମର କେଉଁଠି ଅଛି, ଏଇଠି ଅଛି, ତାହେଲେ କ'ଣ ହେବ? ବେଳେବେଳେ ପିଲାମାନେ ଏଇ ତଳେ ବି ରଖିଦେଇଥାଏ, ବେଳେବେଳେ ଏଇ ବାଁ ସାଇଡ଼୍ରେ ବି ରଖିଦେଇଥାଏ, ସାଇଜ୍ରେ ଦେଖିବ ଟିକେ ହେଲା, ତୁମେ ଦେଖିବ ଯେ ଆକ୍ଚୁଆଲି କେଉଁଠି ଅଛି, ଦେଖିବ କେଉଁଠି ଅଛି। ତ ବେଳେବେଳେ ଏଇ ଜାଗା ଗୁଡ଼ାରେ ମଧ୍ୟ ଦେଇଦେଇଥାଏ। ଠିକ୍ ଅଛି ପିଲାମାନେ, ଆମର ଯେଉଁଠି ଅଛି ସେ ଅନୁସାରେ କରିବା। ତା ଅନୁସାରେ ତ୍ରିଭୁଜର ବାମ ସାଇଡ଼୍ରେ ରହିବ କିଏ କିଏ ଅଛି? ଇଏ ଅଛି, ଇଏ ଅଛି, ଦୁଇଟା, ଏ ଦୁଇଟା ଆନ୍ସର୍ ହେବନି, ତଳକୁ ହେବନି, ଏଇ ଉପରଟା ତଳକୁ ହେବନି, ଉପରଟା ଦେଖ ଏଠି ତଳକୁ କରିଦେଇଛି, ତାହେଲେ ଇଏ ହେବନି। ଏ ଦୁଇ ଜଣଙ୍କ ମଧ୍ୟରୁ କିଏ ହେବ ଦେଖିବା କିଏ ହେଉଛି। ତାପରେ ଦେଖ ପିଲାମାନେ, ଏ ଗାର ବି ତଳକୁ ଯିବ, ଦେଖ ଇଏ ତଳକୁ ଯିବ, ଇଏ ଦେଖ ଉପରକୁ ପଠେଇ ଦେଇଛି, ଇଏ ନାହିଁ, 2 ନମ୍ବର ବି କଟିଗଲା, ଏଇଟା ଉପରକୁ ପଠେଇଛି, ଦେଖ ଏଇଟା ତଳକୁ ଯାଇଛି, ତଳକୁ ଯିବା କଥା, ଇଏ ଅଛି ସଠିକ୍ ଆନ୍ସର୍। ଦେଖ 1 ନମ୍ବରଟା ହେଲା ସଠିକ୍ ଆନ୍ସର୍।
ପିଲାମାନେ, ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି 31 ନମ୍ବର ପ୍ରଶ୍ନ। 31 ନମ୍ବର ପ୍ରଶ୍ନ ସଂଖ୍ୟା 31ରୁ 35 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ବାମ ପାର୍ଶ୍ୱରେ ସମସ୍ୟାମୂଳକ ଆକୃତି ଏବଂ ଦକ୍ଷିଣ ପାଖରେ ଉତ୍ତର ଚାରି ଆକୃତି ଦିଆଯାଇଛି। କାଗଜ ଭାଙ୍ଗି ଛିଦ୍ର କଲେ କ'ଣ? ଏଇଟା ଦେଖ ପିଲାମାନେ, ବହୁତ ଟେକ୍ନିକାଲ ପାଠଟା ହେଲା, ତୁମେ ହଠାତ୍ କି ଧରିପାରିବନି, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ। ତୁମେମାନେ ଯେତେବେଳେ କାଗଜଟାକୁ ଫୋଲ୍ଡ କରିବ, ଦେଖ ଏ ତିନିଟା ଭାଙ୍ଗରେ ଫୋଲ୍ଡ କରିଛି। ପ୍ରଥମେ ଏଠୁ ଏତିକି ଯାଇ ଗଲା, ମାନେ କାଗଜଟା ଏମିତି କିଛି ଥିଲା। ଟିକେ ରୁହ, କାଗଜର ଡ୍ରଇଂଟା ବନଉଛି ପିଲାମାନେ। କାଗଜଟା କିଛି ଏମିତି ଥିଲା, ମାନେ ଏତିକି ମାତ୍ର ଭାଙ୍ଗିଦେଲା ହେଲା, ଏତିକିଟା, ତାମାନେ ଏଇଟା ଏଇଠିକି ଯାଇ ଆସିଥିବ। ତାପରେ ପୁଣି ଥରେ ଏତିକି ଭାଙ୍ଗିଲା, ଜାଣିପାରୁଛ ନା? ତାପରେ କ'ଣ କଲା ନା ସେଇଟାକୁ ଉପରକୁ ଫୋଲ୍ଡ କଲା, ଉପରକୁ ଫୋଲ୍ଡ କରିକି ଏଇଠିକି କଟିଂ ମାରିଦେଲା। ଏଇ କଟିଂ ଯେତେବେଳେ କଲା ପିଲାମାନେ, ଯେତେବେଳେ ବାହାରିକି ଆସିବ ତାହେଲେ ଏଠି ବି କଟିଂଟା ବାହାରିବ, ଠିକ୍ ନା ନାହିଁ? ସେଠି ବି କଟିଂଟା ବାହାରିବ। ତାପରେ ଯେତେବେଳେ ଏଇ ଖଣ୍ଡଟା ଖୋଲା ହେବ, ଏଇ ପୋର୍ସନଟା ହେଲା, ଏଠି କ'ଣ ହେଇଛି ନା ଆମର ଏଇଟା କାଗଜଟା ତ ଡବଲ୍ ଫୋଲ୍ଡ ହେଇଛି, ତାମାନେ ଏଇଟା ଏଇ କୋଣଟା ବି ଗୋଟେ କଟିଂ ବାହାରିବ, ଏଇ କୋଣଟା ବି ଗୋଟେ କଟିଂ ବାହାରିବ, ବାହାରିବ ନା ନାହିଁ? ତାପରେ ଯେତେବେଳେ ଏଇ କୋଣଟା ବାହାରିବ ତାହେଲେ ଏଇ କୋଣରେ ଗୋଟେ କଟିଂ ବାହାରିବ, ଏଇ କୋଣରେ ଗୋଟେ କଟିଂ ବାହାରିବ। ହେଲା, ତାହେଲେ ଉତ୍ତର କେଉଁଟା ହେବ ପିଲାମାନେ? ତୁମେ ଯଦି ଦେଖିବ ସଠିକ୍ ଭାବରେ ହେଲା, ତାହେଲେ କେଉଁ ନମ୍ବରଟା ଉତ୍ତର ହେବ ଆମର? 3 ନମ୍ବରଟା ହେବ ସଠିକ୍ ଉତ୍ତର। ଦେଖ ପିଲାମାନେ, ଭିତରେ ଗାର ତ ଆସିବନି କଟିଂ କଲେ, ଜଷ୍ଟ ଫୋଲ୍ଡିଂର ଚିହ୍ନଟା ରହିପାରେ, କିନ୍ତୁ କୌଣସି ଗାର ଆମର ରହିବ ନାହିଁ। ଏଇଟା କେବଳ ଫୋଲ୍ଡିଂ କେଉଁଠି ହେଉଛି ସେଟା ଚିହ୍ନ ଦେଇଛି ହେଲା। ଓକେ, ଠିକ୍ ଅଛି। 32 ନମ୍ବର ପ୍ରଶ୍ନକୁ ଯିବା ଏବେ। ପିଲାମାନେ, ତୁମ ମାଇଣ୍ଡକୁ ବହୁତ ବଢ଼ିଆରେ ଟେଷ୍ଟ କରୁଛି। 32 ନମ୍ବର ପ୍ରଶ୍ନ ଦେଖ, ଏଇଟା ଏପଟକୁ ଭାଙ୍ଗି ଦେଇଛି, ଏଇଟା ଏପଟକୁ ଭାଙ୍ଗି ଦେଇଛି। ତାପରେ କ'ଣ କରୁଛି ନା ଏଠୁ ଗୋଟେ କଟ୍, ଏଠୁ ଗୋଟେ କଟ୍, ଏଠୁ ଗୋଟେ କଟ୍। ତାହେଲେ ପିଲାମାନେ ଦେଖ, ଯେତେବେଳେ ବାହାରିବ ହେଲା, ପ୍ରଥମ ଷ୍ଟେପ୍ରେ ଯେତେବେଳେ ବାହାରିବ ହେଲା, ପ୍ରଥମ ଷ୍ଟେପ୍ରେ ବାହାରିଲେ କ'ଣ ହେବ ନା ପ୍ରଥମେ ଏଇପଟକୁ ଖୋଲା ହେବ, ଏଇପଟକୁ ଖୋଲା ହେବ ନା, ଏପଟକୁ ଖୋଲା ହେଲେ ଏଠି ଗୋଟେ କଟିଂ ହେବ, ଏଠି ଗୋଟେ ତ୍ରିଭୁଜ ହେଇଯିବ, ଏଠି ଗୋଟେ କଟିଂ ବାହାରିବ, ଠିକ୍ ନା ନାହିଁ? ତ ପିଲାମାନେ, ସେଟାକୁ ଯେତେବେଳେ ପୁରା ଖୋଲା ହେବ କ'ଣ ହେବ? ଏଠି ଗୋଟେ କଟିଂ ରହିବ, ଏଠି ଗୋଟେ କଟିଂ ରହିବ ହେଲା। ଟିକେ ପିଲାମାନେ ଏଇଠି କରିଦେଉଛି, ଏଠି ଗୋଟେ କଟିଂ ରହିବ, ଏଠି ଗୋଟେ କଟିଂ ରହିବ ହେଲା, ଏଠି ଚାରିପଟେ ଏମିତି ରହିବ ଗୋଟେ, ଏଠି ଗୋଟେ କଟିଂ ଅଛି, ଏଠି ଗୋଟେ କଟିଂ ଅଛି। ଖୋଲିଦେଲା ପରେ ପିଲାମାନେ କିଛି ଏମିତି ଦେଖାଯିବ, ମଝିରେ ଚାରି କଣିଆ ପ୍ଲସ୍ ପିସ୍ ପିସ୍ କଟିଂ। ତାପରେ ଏଠି ଗୋଟେ ତ୍ରିଭୁଜଟା ହେବ ପିଲାମାନେ, ଏଠି ଗୋଟେ ତ୍ରିଭୁଜ, ଏଠି ଗୋଟେ ତ୍ରିଭୁଜ। କ'ଣ ପାଇଁ ତ୍ରିଭୁଜ ନା ଏଇ ତ୍ରିଭୁଜଟା ଏଇଟା ଖୋଲିଗଲା ପରେ ଗୋଟେ ତ୍ରିଭୁଜ ହେଇଯିବ। ଆଉ ପିଲାମାନେ ସେଇ ତ୍ରିଭୁଜଟା ଉପରକୁ ଅନେଇଥିବ, ତଳକୁ ନୁହଁ। ଏ ଭୁଲ ଆନ୍ସର୍, ଏଇଟା ସଠିକ୍ ଆନ୍ସର୍ ହେଲା, ଏଇଟା ହେବ ସଠିକ୍ ଆନ୍ସର୍ ହେଲା। ତାପରେ ଦେଖ ପିଲାମାନେ 33 ନମ୍ବର ପ୍ରଶ୍ନକୁ। 33 ନମ୍ବର ପ୍ରଶ୍ନଟା ଟିକେ କ୍ଲିଅର୍ ଦେଇନି ବୋଧେ, ଅନୁମାନ। ଏଇ କୋଣରେ ଗୋଟେ କଟିଂ ଦେଇଛି, ଏଇ କୋଣରେ ଗୋଟେ କଟିଂ ଦେଇଛି, ଏଇ କୋଣରେ ଗୋଟେ କଟିଂ ଦେଇଛି। ତ ତାକୁ ଯେତେବେଳେ କାଢ଼ିଦେବା କ'ଣ ହେବ ଆମର? ଏଠି ଗୋଟେ କଟିଂ ହେଇଯିବ, ଏଠି ପୁରାଟା କଟିଂ ହେଇଯିବ, ଏଠି ଗୋଟେ କଟିଂ ଆସିବ, ଏଠି ଗୋଟେ କଟିଂ ଆସିବ, ଠିକ୍ କହୁଛି ନା? ଚାରି କୋଣରେ ଚାରିଟା କଟିଂ। ହଁ, ତାପରେ ଏଇଟା ଯେତେବେଳେ ଖୋଲି ଦିଆହେବ ତାର କ'ଣ ହେବ? ଏଠି କଟିଂ ବାହାରିବ, ଏଠି କଟିଂ ବାହାରିବ, ତାପରେ ଏଠି ବାହାରିବ, ଏଠି ବାହାରିବ। ଯେତେବେଳେ ଖୋଲି ଦିଆହେବ ଏ ମଝିରେ ଗୋଟେ କଟିଂ ବାହାରିବ, ଏଠି ଗୋଟେ କଟିଂ ବାହାରିବ, ଏଠି ଗୋଟେ କଟିଂ ବାହାରିବ, ଏଠି ଗୋଟେ, ଏଠି ଗୋଟେ। ତ ପିଲାମାନେ ଚିତ୍ରଟା କେମିତି ହେଉଛି ଆମର? ଏଇ ଚାରି କୋଣ ଗୋଟେ ମଝିରେ ହେଉଛି, ଏଠି ଗୋଟେ କଟିଂ ବାହାରୁଛି, ଏଠି ଗୋଟେ କଟିଂ ବାହାରୁଛି, ଏଠି ଗୋଟେ କଟିଂ ବାହାରୁଛି, ଏଠି ଗୋଟେ କଟିଂ ବାହାରୁଛି। ତାପରେ ସବୁ କଡ଼ରେ ଆମର କଟିଂ ବାହାରୁଛି ଖୋଲି ଦେଇ ସାରିଲା ପରେ। ତ ପିଲାମାନେ କେଉଁଟା ହେବ ସଠିକ୍ ଆନ୍ସର୍? ଦେଖ ପିଲାମାନେ, ଠିକ୍ସେ ନଜର କରିବ ଯେ 4 ନମ୍ବରଟା ହେବ ସଠିକ୍ ଆନ୍ସର୍। ତ ପିଲାମାନେ ଯେତେବେଳେ ବି ଏଇ ପ୍ରଶ୍ନ ତୁମେମାନେ ପ୍ରାକ୍ଟିସ୍ କରୁଛ, ଅଭ୍ୟାସ କରୁଛ, ତୁମେ ଟିକେ କାଗଜକୁ ଭାଙ୍ଗିକିରି ଅଭ୍ୟାସ କରିବ, ତାହେଲେ ସୁବିଧା ହେବ ତୁମକୁ ହେଲା। ଦେଖ ପିଲାମାନେ, ଏଠି ଭାଙ୍ଗି ଦେଇ ସାରିଲା ପରେ ଏଠି ପୁରା ଛୋଟ କରିଦେଇକି କ'ଣ କରୁଛି ନା ଗୋଟେ ବିନ୍ଦୁ କରିଦେଇଛି। ଏଇଟା ଖୋଲିଦେଲା ପରେ ଆଉ ଗୋଟେ ବିନ୍ଦୁ ଏଠି ହେଇଯିବ, ତାପରଟା ଖୋଲିଦେଲେ ଏଠି ଚାରିଟା ବିନ୍ଦୁ ହେଇଯିବ। ଦେଖ ପିଲାମାନେ, ହେଲା, ଟିକେ ରହିଯାଅ ପିଲାମାନେ। ତ ଏଠି ଆମର ପିଲାମାନେ ଏଠି ଦୁଇଟା ବିନ୍ଦୁ ହେଇଯିବ, ତାପରେ ଖୋଲିଲା ବେଳେ ଏଠି ଦୁଇଟା, ଏଠି ଦୁଇଟା, ନା 8ଟା ବିନ୍ଦୁ। ଏଇଟା 2 ନମ୍ବର ସଠିକ୍ ଆନ୍ସର୍। ତ ପିଲାମାନେ ଦେଖ 35 ନମ୍ବର ପ୍ରଶ୍ନକୁ ଯିବା।
35 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ, ମାନେ ଗୋଟେ 5 ଭୁଜା ବିଶିଷ୍ଟ ଗୋଟେ ବାହୁଟା ଏଇଠି ବନିଛି, ତ ସେଟା କେମିତି ବାହାରିବ? ତ ବାହାରିଗଲା ମାନେ ପିଲାମାନେ ଦେଖ, ଏଇଠି ବି ସେଇଭଳିଆ ସମାନ ଆସିଯିବ। ଏଇଟା ଯେଉଁଭଳିଆ ଚିତ୍ରଟେ ଅଛି, ଏଠି ବି ସେଇଭଳିଆ ଚିତ୍ରଟେ ହେଇଯିବ, ଦେଖିପାରୁଛ ନା? ତାପରେ ଏଠିକି ଯେତେବେଳେ ଆସିବ ତଳକୁ, ଏଠି ଉଲ୍ଟିଯିବ ଏଇ ଚିତ୍ରଟା। ତଳକୁ ଆସିଲା ବେଳକୁ କ'ଣ ହେଇଯିବ? ଏଇଟା ଉଲ୍ଟିଯିବ। ତାହେଲେ କେତେ ନମ୍ବର ଉତ୍ତର? 2 ନମ୍ବର ହେଲା ସଠିକ୍ ଆନ୍ସର୍। ତାପରେ 36ରୁ 40, 36ରୁ 40 କ'ଣ ଅଛି? ବାଁ ପଟରେ ଯେଉଁ ଉତ୍ତର ଅଛି ପିଲାମାନେ, ସମସ୍ୟା ଅଛି ସରି, ତ ସେଗୁଡ଼ାକୁ ଯୋଡ଼ିଦେଲେ କ'ଣ ହେବ? ତ ଠିକ୍ସେ ଲକ୍ଷ୍ୟ କରିବ ପିଲାମାନେ। ଦେଖ ଏଠି କେତେଟା କେତେଟା ଚିତ୍ର ଅଛି, ତୁମେ ଯେଉଁ ଗଣିବ ଠିକ୍ସେ ଜାଣିପାରିବ। ଦେଖ ଏଠି କେତେଟା ଅଛି, 1 2 3 4, 4ଟା ଥିବା ଦରକାର। ଆଉ 3ଟା ତ୍ରିଭୁଜ, ଗୋଟେ ଚତୁର୍ଭୁଜ। ଏଇ ତ୍ରିଭୁଜ 3ଟା ଯେଉଁ ଦେଇଛି ଅଲଗା ସାଇଜ୍ର, ଏଇଟା ହେବନି। ଏଠି ତ୍ରିଭୁଜ ନାହିଁ, ଏଠି 2ଟା ତ୍ରିଭୁଜ ଅଛି, ତାହେଲେ ଏଇଟା ହେବ ଉତ୍ତର। ଦେଖ 3ଟା ତ୍ରିଭୁଜ ଉଲଟିଛି, ଏଇଟା ଦେଖ ଗୋଟେ ଚତୁର୍ଭୁଜ। ତାପର ପ୍ରଶ୍ନକୁ ଯିବା, 37 ନମ୍ବର ପ୍ରଶ୍ନ। 37 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? ଦେଖ ଏଠି ବି 4ଟା ଅଛି, ଦେଖ 1 2 3 4, 4ଟା ଜିନିଷ ଅଛି। ୟାକୁ ଯୋଡ଼ିଲେ କେମିତି ହେବ? ହେଲା, ତ ଠିକ୍ସେ ଲକ୍ଷ୍ୟ କର ପିଲାମାନେ, କେଉଁ ଜାଗାରେ ଯୋଡ଼ିଲେ ସଠିକ୍ ଆସୁଛି, କେଉଁ ଜାଗାରେ ଯୋଡ଼ିଲେ ସଠିକ୍ ଆସୁନି। ଠିକ୍ସେ ଯଦି ନଜର କରିବା ଜାଣିପାରିବା ନିଶ୍ଚିତ ଭାବରେ। ପିଲାମାନେ 1 2 3 4, 4ଟା ଅଛି, ବରାବର 4ଟା ଅଛି, କିନ୍ତୁ 2ଟା ଏଟା ନାହିଁ, ଏଟା ହେବନି। ଯଦି ଠିକ୍ସେ ଲକ୍ଷ୍ୟ କରିବ ପିଲାମାନେ, ତାହେଲେ 3 ନମ୍ବରଟା ହେବ ସଠିକ୍ ଆନ୍ସର୍। ଦେଖ ଏଟା ହେଲା 1 ନମ୍ବରଟା, ଏଟା ହେଲା 2 ନମ୍ବରଟା, ଏଟା ହେଲା 3 ନମ୍ବରଟା, ଏଟା ହେଲା 4 ନମ୍ବରଟା। ତାପରେ ଦେଖ 38 ନମ୍ବର ପ୍ରଶ୍ନ। 38 ନମ୍ବର ପ୍ରଶ୍ନ କ'ଣ ନା, ଦେଖ ପିଲାମାନେ ଫଟାଫଟ ଜଣା ପଡ଼ିଯାଉଛି। ଏଠି 1 2 3 4। ତ ପିଲାମାନେ ଏଇଟା ହେଲା ଆମର 4 ନମ୍ବର, ଏଇଟା ହେଲା ଆମର 3 ନମ୍ବର, ଏଇଟା ହେଲା ଆମର 2 ନମ୍ବର, ଏଇଟା ହେଲା 1 ନମ୍ବର। ପିଲାମାନେ ମୁଁ ଯେଉଁ ନମ୍ବର ଦେଉଛି ତୁମକୁ ବୁଝିବା ପାଇଁ ଦେଉଛି ହେଲା, ତୁମେମାନେ ଭାବିବେନି ଯେ 1 2 3 4 ଏମିତି ଲେଖିବା ପାଇଁ ପଡ଼ିବ। ଆମର କେଉଁଟା ବାହାର କରିବା ପାଇଁ, କେଉଁଟା କେଉଁଠି ଅଛି ବୋଲି ଦେଖିବା ପାଇଁ ମୁଁ ତୁମକୁ 1 2 3 4 ନମ୍ବର ଦେଉଛି। ତ 1 ନମ୍ବରଟା ହେବ ସଠିକ୍ ଆନ୍ସର୍, ଆଉ କୌଣସି ଉତ୍ତର ଏଠି ନାହିଁ। ତ ପିଲାମାନେ ବର୍ତ୍ତମାନ ଯିବା 39 ନମ୍ବରକୁ। ଓକେ, 39 ନମ୍ବରକୁ ଯିବା। ଦେଖ ଠିକ୍ ସେ ପିଲାମାନେ, ଏଇ ଯେଉଁ ଚିତ୍ରଟି ଅଛି, ପଞ୍ଚଭୁଜ ଅଛି, ତିନି ପଟେ ତିନିଟା ବାହୁ ଅଛି। ପିଲାମାନେ 2 ନମ୍ବରଟା ସଠିକ୍ ଆନ୍ସର୍। ଦେଖ 1 2 3 4, ଏଟା ହେଲା 1 ନମ୍ବର, 2 3 ଆଉ 4। ଜାଣିପାରୁଛୁ 2 ନମ୍ବରଟା ହେବ ସଠିକ୍ ଆନ୍ସର୍। ଅନ୍ୟ କୌଣସିଟା ମ୍ୟାଚ୍ ଖାଇବନି। ଦେଖ ହେଲା, ଏଠି ଦେଖ ହେଇଥାନ୍ତା ଯଦି ବା ଏଇଟା ତ୍ରିଭୁଜର କୋଣଟା ଯାଇଛି, ଆଉ ଏଠି କୌଣସି ଜାଗା ନାହିଁ। ସେ 40 ନମ୍ବର ଦେଖ ଏଠି କେତେଟା ଅଛି ପିଲାମାନେ, 1 2 3 4 5, ଏଠି 5ଟା ଥିବା ଦରକାର। ଯଦି ଠିକ୍ସେ ଲକ୍ଷ୍ୟ କରିବ ପିଲାମାନେ, ଦେଖ ଉତ୍ତରଟା ଦେଖାଯାଉଛି। କେତେ ନମ୍ବରଟା ହେବ? 4 ନମ୍ବରଟା ହେବ ସଠିକ୍ ଆନ୍ସର୍। ଦେଖିପାରୁଛ ନା, ମୁଁ ନମ୍ବର ଗୁଡ଼ା ଦେଉଛି, କେଉଁ ପାର୍ଟଟା କେଉଁଠି ଅଛି ତୁମେ ଜାଣିପାରିବ, ଜାଣିପାରୁଛ? ହଉ ଠିକ୍ ଅଛି ପିଲାମାନେ, ଏବେ ଯିବା 41 ନମ୍ବର ପ୍ରଶ୍ନକୁ। ଓକେ, 41 ନମ୍ବର ପ୍ରଶ୍ନର ପିଲାମାନେ କ'ଣ କହୁଛି ନା, ଏଠୁ ଗୋଟେ ଲୁଚିକି କେଉଁଠି ଅଛି, ଏଇ ଯେଉଁ ଚିହ୍ନଟା ପିଲାମାନେ ଏଠି ଲୁଚିକି କେଉଁଠି ଅଛି ଦେଖ ପିଲାମାନେ, ଯେଉଁଠି ଥିବ ଜଣାପଡ଼ିଯିବ। ଏଇଟା ଦେଖ, ଦେଖିପାରୁଛ ନା, 3 ନମ୍ବରଟା ହେବ ସଠିକ୍ ଆନ୍ସର୍। 42 ନମ୍ବରଟା ଦେଖ ପିଲାମାନେ, 42 ନମ୍ବର କେଉଁଠି ଅଛି ଏଇଟା ଦେଖ ପିଲାମାନେ, ଫଟାଫଟ ଦେଖାଯିବ, ଦେଖିପାରୁଛ ନା, ପ୍ରାକ୍ଟିସ୍ କଲେ ଫଟାଫଟ ଦେଖାଯିବ। ତାପରେ ଯିବା 43 ନମ୍ବର ପ୍ରଶ୍ନ। 43 ନମ୍ବର ପ୍ରଶ୍ନ କେଉଁଠି ଅଛି ଦେଖିଦେବା। ଦେଖ ପିଲାମାନେ ଫଟାଫଟ ଦେଖାଗଲା, ଏଇଟା ବହୁତ ସହଜ ନା, ସବୁ ସହଜ ଏଇଟା। 44 ନମ୍ବର, 44 ନମ୍ବର କେଉଁଟା ହେବ ଦେଖିବା ପିଲାମାନେ।
ଦେଖ ପିଲାମାନେ, ଏଇଟା ତୁମେ ଯିଏ ହେଲେ ବି ଲେଖିଦେବ, କିନ୍ତୁ ଏଇଟା ଭୁଲ। କେଉଁଟା ହେବ ଉତ୍ତର ଦେଖିପାରୁଛ ନା କେତେ ଟେକ୍ନିକ୍ରେ ଦେଉଛି। 45 ନମ୍ବରକୁ ଯିବା। 45 ନମ୍ବର କେଉଁଟା ଦେଖିବା। 45 ନମ୍ବରରେ କେଉଁଠି ଅଛି? ଦେଖ, ଏଇ ଗାରଟା ଏଠି ଇମ୍ପୋର୍ଟାଣ୍ଟ, ଦେଖିପାରୁଛ? ଏଇଟା ହେବ ସଠିକ୍ ଆନ୍ସର୍, କାରଣ ଏଟା 3 ନମ୍ବରଟା। ଏଠି କିନ୍ତୁ ଏଇ କୋଣ ଗାରଟା ନାହିଁ, ଏଇ ଗାରଟା ସେଟା ନାହିଁ। ଓକେ, ଠିକ୍ ଅଛି ପିଲାମାନେ, ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? 46ରୁ 50 ହେଲା, ମାନେ ଚାରିଟା ଭିତରୁ କିଛି ସମାନତା ଅଛି ଆଉ ଗୋଟେଟା ଟିକେ ଅଲଗା ଥିବ। ଦେଖ ପିଲାମାନେ, ତୁମେ ଯଦି ଠିକ୍ସେ ନଜର କରିବ ଫଟାଫଟ ଜଣାପଡ଼ିବ। ଦେଖ, ଏଠି ଚାରିକୋଣିଆ ଭିତରେ ଚାରିକୋଣିଆ, ଏଟା ବି ଚାରିକୋଣିଆ, ସମାନ ଚିତ୍ର ଗୁଡ଼ା ଭିତରେ ଭିତରେ ଅଛି। ଏଠି ବି ସମାନ ଚିତ୍ର ଭିତରେ ଅଛି, ଏଠି ସମାନ ଚିତ୍ର ଭିତରେ ନାହିଁ, ତାମାନେ 1 ନମ୍ବରଟା ଅଲଗା, ଜାଣିପାରୁଛ? ତାପରେ ଯିବା 47 ନମ୍ବରକୁ। 47 ନମ୍ବରରେ କ'ଣ ଅଛି ପିଲାମାନେ? ନା, 47 ନମ୍ବରରେ ଅଛି, ଟିକେ ନଜର କରିଦେବା କ'ଣ ଅଛି। ହାଇଲାଇଟର ନେଇଯିବା ପିଲାମାନେ, ଟିକେ ହାଇଲାଇଟରଟା ଭଲ ହେବ। ତଳ ଗାରଟାକୁ ଦେଖ, ତଳେ ଆଉ ଉପରେ ଗାର ଅଛି, ତୀର ଚିହ୍ନ। ଇଏ ବି ସାଇଡ଼୍ ଦୁଇଟା ଅଛି, ଇଏ ବି ସାଇଡ଼୍ ଦୁଇଟା ଅଛି, ଇଏ ବି ସାଇଡ଼୍ ଦୁଇଟା ଅଛି। ତାହେଲେ ମଝି ଭିତରେ କିଛି ଫରକ, ମଝି ଲାଇନ୍ରେ ଦୁଇପଟେ ଗାର, ମଝି ଲାଇନ୍ରେ ଦୁଇପଟେ ଗାର, ମଝି ଲାଇନ୍ରେ ଦୁଇପଟେ ଗାର। ଦେଖ ପିଲାମାନେ, ଏଠି ମଝି ଲାଇନ୍ରେ ଦୁଇପଟେ ଗାର ନାହିଁ। ତା ସାଇଡ଼୍ରେ ଏଇ ଦୁଇଟା ବାଡ଼ି ଦୁଇଟା, ଏଇ ବାଡ଼ି ଦୁଇଟା, ଏ ବାଡ଼ି ଦୁଇଟା, ଏଠି ବାଡ଼ି ଦୁଇଟା। ତାହେଲେ କିଏ ଅଲଗା ହେଉଛି? 4 ନମ୍ବରଟା ଅଲଗା। ଜାଣିପାରୁଛ କେଉଁଟା ଅଲଗା ହେବ? 4 ନମ୍ବରଟା ଅଲଗା ହେଲା। ତାପରେ କିଏ ଆମର 48 ନମ୍ବର। 48 ନମ୍ବର ଦେଖ ପିଲାମାନେ, 48 ନମ୍ବର କ'ଣ ଅଛି ଦେଖ ପିଲାମାନେ। ଏଇ ଯେଉଁ ତଳପଟର ଗାରଟା ଅଛି ଟିକେ ୱାଇଡ଼ ଅଛି, ଏଠି ବି ୱାଇଡ଼ ଅଛି ଟିକେ, ଏଠି କିନ୍ତୁ ଟିକେ ପାଖରେ ଅଛି, ବୁଝିପାରୁଛନ୍ତି? ତାମାନେ କେଉଁଟା ଅଲଗା? 3 ନମ୍ବରଟା ଅଲଗା। ତାପରେ ଯିବା ଆମେ କେତେ 49 ନମ୍ବର ପ୍ରଶ୍ନ ହେଲା। ପିଲାମାନେ ସିମ୍ପଲ୍ ଦେଖ ଜଣାପଡ଼ୁଛି, ସବୁଗୁଡ଼ା ଚାରି ଚାରିଟା ବାହୁ ଦେଖ, 1 2 3 4, 1 2 3 4, ଏଠି 1 2 3 4, କିନ୍ତୁ ଇଏ ଅଲଗା କ'ଣ ପାଇଁ ନା ଏଠି ବାହୁ ତାପରେ ଆହୁରି କ'ଣ କ'ଣ ଦେଇଯାଇଛି ହେଲା। ତ କିଏ ଅଲଗା ହେବ? 3 ନମ୍ବରଟା ଅଲଗା। ତାପରେ 50 ନମ୍ବର ପ୍ରଶ୍ନଟାକୁ ଦେଖ ପିଲାମାନେ, 50 ନମ୍ବର ପ୍ରଶ୍ନଟା ଦେଖାଯାଉଛି, 3 ନମ୍ବରଟା ହେବ ସଠିକ୍ ଉତ୍ତର। ଓକେ, 3 ନମ୍ବରଟା ହେବ ସଠିକ୍ ଉତ୍ତର। ଓକେ, ଠିକ୍ ଅଛି ପିଲାମାନେ, ମାନସିକ ଦକ୍ଷତା ସରିଲା। ଏବେ ଆମେ ଅନୁଭାଗ 2 ବା ଆମର ଗଣିତ ସେକ୍ସନକୁ କରିବା। ଓକେ, ଠିକ୍ ଅଛି ପିଲାମାନେ, ଗଣିତ ସେକ୍ସନକୁ ଗଲେ କ'ଣ ହେବ? ପ୍ରଥମେ ଦେଖ ପିଲାମାନେ, ସମାଧାନ କରିବା। 2ର ବର୍ଗ କେତେ? 4। 2ର ଘନ 8, ତାପରେ 16 ମିଶାଣ 32। 2 ଘାତ 4 ହେଲା କେତେ? 16। 2 ଘାତ 5 ହେଲା 32। ତ ପିଲାମାନେ 2 ଘାତ 2ର ବର୍ଗ ଯଦି କିଏ ବାହାର କରନ୍ତି କେମିତି ଜାଣିନ? 2ର ସ୍କୋୟାର ମାନେ 2 ଗୁଣନ 2 ହେଲା, ମାନେ 4। 2 ଘାତ 3 ମାନେ 2ଟା 3 ଥର ଗୁଣନ ହେଇଛି, 2 ଗୁଣନ 2 ଗୁଣନ 2 ଇକ୍ୱାଲ୍ ଟୁ 8। 2 ଘାତ 4 ମାନେ ଏମିତି ବାହାର କରାଯାଏ ହେଲା, ତ ଛାନିଆ ହେବନି। ଓକେ, ଠିକ୍ ଅଛି ପିଲାମାନେ, ଏବେ ଦେଖ ପିଲାମାନେ ୟାର ସମାଧାନ କରିବା। ଏଇଟା କେତେ ହେବ ଦେଖ ପିଲାମାନେ, ଏଇ ତିନିଟା ତ ଆନ୍ସର୍ ହେବନି, ଦେଖାଯାଉଛି ତୁମକୁ। 15 ହେବନି, 15 ହେବନି, 25 ହେବନି, 20 ହେବନି, ଯଦି ହେବ 60 ହେବ। 60ଟା ହେଲା ସଠିକ୍ ଆନ୍ସର୍। ମିଶାଣ କରିନି କହିଦେଇଛି, 8 2 10, 7 10, ହଁ ଠିକ୍ ଅଛି, 60 ଉତ୍ତର ହେବ। ଏଇଠି ତ ଏହାର ପରବର୍ତ୍ତୀ ଧାରାଟି କେତେ ହେବ ଦେଖ ପିଲାମାନେ, 4 9 16 ଦେଇଛି। 4 9 16 ଭିତରେ କ'ଣ ସବୁ? 4ଟା ଦେଖ ପିଲାମାନେ, 2ର ବର୍ଗ, ଏଟା ହେଲା 3ର ବର୍ଗ, 3 3 9, ଏଟା ହେଲା 4ର ବର୍ଗ ହେଲା, 4 16। ତାହେଲେ ତାପରଟା ହେବ 5ର ବର୍ଗ ମାନେ 25, 25 ହେଲା। ତିନିଟି ଭାଗିଛି, ତିନିଟି ପରବର୍ତ୍ତୀ ତିନିଟି, 5 ବର୍ଗ ହେଲା 25, 25ଟି ହେବ ପ୍ରଥମ। ତାପରେ କ'ଣ ଆମର କାହାର 6ର ବର୍ଗ 36, 7ର ବର୍ଗ 49, ଏଇଟା ହେଲା ସଠିକ୍ ଉତ୍ତର। ଓକେ ଓକେ, ତାହେଲେ ବର୍ତ୍ତମାନ ଆମେ ତାକୁ ଲିଭେଇଦେବା ସବୁଗୁଡ଼ାକୁ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଏବେ ଦେଖ ପିଲାମାନେ, ଦଶମିକ ମିଶାଣ ଦେଇଛି ପାଷ୍ଠ। ଦଶମିକ ମିଶାଣ ମାନେ କେମିତି କରିବା? 30, ଟିକେ କଲର୍ ଚେଞ୍ଜ କରିଦିଅ ପିଲାମାନେ, ଜଣାପଡ଼ୁନି। ମିଶାଣ 3.0। ଠିକ୍ ଅଛି ପିଲାମାନେ, ଗୋଟେ ସାଇଡ଼୍ ଜାଗା ନେଇକି ଜୁମ୍ କରିନେବା ତାକି ଭଲସେ ଦେଖାଯିବ। ଏଠି ଠିକ୍ସେ ଦେଖାଯାଉନି। ପିଲାମାନେ ଦେଖ, କ୍ୱେଶ୍ଚନଟାକୁ ମୁଁ ଟିକେ ଜୁମ୍ କରିଦେଇଛି ତାକି ତୁମମାନଙ୍କୁ ଠିକ୍ସେ ଦେଖାଯାଉ। ହେଲା ପିଲାମାନେ, ଆମେ ଏବେ ସମାଧାନ କରିବା। ଦେଖ ଏଠି କ'ଣ କହିଛି? 30 ମିଶାଣ 3.0 ମିଶାଣ 0.3 0.33 ମିଶାଣ 0.333 3 6 9.33। ତେଣୁ ଉତ୍ତରଟା କେତେ ହେଉଛି ପିଲାମାନେ? 33 ଦଶମିକ। ଦେଖିପାରୁଛ ନା ପିଲାମାନେ, ଆନ୍ସର୍ କେତେ ଆସୁଛି? ଓକେ, ଠିକ୍ ଅଛି ପିଲାମାନେ, ଏବେ ଲିଭେଇଦେବା ସବୁ ଯାକ, ଆଉ ତାପରେ ପରବର୍ତ୍ତୀ ପ୍ରଶ୍ନ କରିବା। ଲିଭିଗଲା। ହଉ, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ କରିବା। ସେ କହୁଛି ଗୋଟେ ଆୟତକାର ପଡ଼ିଆର ଦୈର୍ଘ୍ୟ 3.1 2 ମିଟର ଆଉ ପ୍ରସ୍ଥ 2.3 4 ମିଟର। ଏହି ପଡ଼ିଆର ଚତୁଃପାର୍ଶ୍ୱ ବାଡ଼ ଦେବାକୁ ହେଲେ ମିଟର ପିଛା 2.1 2 ଟଙ୍କା ଦରରେ କେତେ ଟଙ୍କା ଖର୍ଚ୍ଚ ହେବ? ଦେଖ ପିଲାମାନେ, ଗୋଟେ ଆୟତକାର ପଡ଼ିଆ ଦେଇଦେଇଛି, ତାର ଦୈର୍ଘ୍ୟ ଦେଇଦେଇଛି, ତାର ପ୍ରସ୍ଥ ଦେଇଦେଇଛି। ହେଲା, କ୍ୱେଶ୍ଚନଟାକୁ ସେମାନେ ଟିକେ ଜୁମ୍ କରିଦେବା ତ ଟିକେ ସ୍ପେସ୍ ଆମେ ପାଇଯିବା, ହ୍ୱାଇଟ୍ ସ୍ପେସ୍। ହେଲା, ଆମକୁ ଲେଖିବା ପାଇଁ ସୁବିଧା ହେବ। ଗୋଟେ ଆୟତକାର ଚିତ୍ର, ଏଇଟା ଗୋଟେ ଆୟତକାର ଚିତ୍ର। କହିଛି ତା ଦୈର୍ଘ୍ୟଟା 3.1 2 ମିଟର ଦେଇଛି, ଏଇଟା ହେଲା 2.3 4। ବର୍ତ୍ତମାନ ପିଲାମାନେ ବାଡ଼ ଚତୁଃପାର୍ଶ୍ୱ ଦେଇଛନ୍ତି ନା, ୟାର ପରିସୀମାଟାକୁ ବାହାର କରିତେ ପଡ଼ିବ। ପରିସୀମା ପିଲାମାନେ କେମିତି ଫର୍ମୁଲା? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ମାନେ 2 ଗୁଣନ 3.1 4 ମିଶାଣ 2.3 4। ପିଲାମାନେ ଏଇ ଦୁଇଟାକୁ ମିଶାଇ ଦେଲେ 2 5 1 6 ହେଇଯିବ। ହେଲା, 6 ଦୁଣେ 12, 12 ମିଟର। ହେଲା, 12 ମିଟର, 12 ମିଟର। ପିଲାମାନେ ଯଦି ମିଶାଣ ଜାଣିପାରିଲନି ତାହେଲେ ଆମର ମିଶ୍ର ଭଗ୍ନାଂଶ ମିଶାଣ ଆଉ ବନ୍ଧନୀର ବ୍ୟବହାର ଯେଉଁ ପୁରୁଣା ପାଠ ଅଛି ତାକୁ ଦେଖିନେବ। ହେଲା, ଆମର ଏଇ ଚ୍ୟାନେଲରେ ହିଁ ଅଛି। ହଉ, ଠିକ୍ ଅଛି ପିଲାମାନେ, ଏଇଟା ହେଲା 12 ମିଟର। ତାହେଲେ ମିଟର ପିଛା ଯଦି 2 ଟଙ୍କା 2.1 2 ମାନେ 2 ଟଙ୍କା 8 ଅଣା ଖର୍ଚ୍ଚ ହେଲା। 2.1 2 ମାନେ 2 ଟଙ୍କା 50 ପଇସା। ଓକେ, 2 ଟଙ୍କା 50 ପଇସା। ବର୍ତ୍ତମାନ ତାହେଲେ ଆମର କାମ କ'ଣ ନା, ମିଟର ପିଛା ଯଦି 2 ଟଙ୍କା 50 ପଇସା ଦର ହେଲା, ତାହେଲେ 12 ମିଟରକୁ କେତେ ହେବ? ତାହେଲେ 12 ଗୁଣନ 2 ଟଙ୍କା 2.1 2, ବା ଏଟାକୁ ପିଲାମାନେ କ'ଣ କହିପାରିବ? 12 ଗୁଣନ 5 ବିଭକ୍ତ 2। ଏଟା ହେଲା 6, 6 ପଞ୍ଚା 30, 30 ଟଙ୍କା ଖର୍ଚ୍ଚ ହେବ। ଦେଖ ପିଲାମାନେ, କ୍ୱେଶ୍ଚନ୍ ଆନ୍ସର୍ ସିଓର ଥିବ 30 ଟଙ୍କା। ହେଲା, କେତେ 2 ନମ୍ବରରେ ଦେଖ ପିଲାମାନେ ଅଛି 30 ଟଙ୍କା, ଦେଖିପାରୁଛ ନା? ଠିକ୍ ଅଛି ପିଲାମାନେ, ଫଟାଫଟ ଲିଭେଇଦେବା। ଛୋଟ କରିଦେବା ପ୍ରଥମେ, ଛୋଟ କରିଦେଇକି ଲିଭେଇ ଦେଇତେ ସୁବିଧା ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଏଠି ଯେଉଁ ହରଣ ହେଇଛି ଏଇଟା କେବଳ ଦଶମିକର ହରଣ।
ହେଲା, ସେଠି କ'ଣ ଦେଇଛି ନା ଏତିକି ହରଣ ଏତିକି ଯଦି ଏତିକି ହୁଏ, ତାହେଲେ ଏତିକି ହରଣ ଏତିକି is equal କେତେ? ଦେଖ ପିଲାମାନେ, ସଂଖ୍ୟା ଗୁଡ଼ା ସମାନ, ଏଠି କେବଳ ଦଶମିକର ହରଣ, ଦଶମିକର ଯେଉଁ ମୂଲ୍ୟଟା କେବଳ ପରିବର୍ତ୍ତନ ହେବ, ଆଉ ନହେଲେ କିଛି ହେବ ନାହିଁ। ହେଲା ପିଲାମାନେ, ଦେଖ ଏଇଟା ଗୋଟେ ଜିନିଷ, ପ୍ରଥମ ସମୀକରଣକୁ ତୁମେ ଯଦି ଦେଖିବ ଠିକ୍ସେ, ହେଲା, ଟିକେ ଜୁମ୍ କରିଦେଉଛି ତାକି ବେଟର୍ ଭ୍ୟୁ ହେବ ଆଉ ଲିଭେଇବାକୁ ବି ସୁବିଧା ହେବ। ଦେଖ ପିଲାମାନେ, ଆମେ ଦେଖିବା କ'ଣ ନା ଏବେ ଏତିକି ହରଣ ଏତିକି is equal to ଏଇ ଜିନିଷଟା ଆରପଟକୁ ପଳେଇଲା, ଏଠି କଟି ଯାଇକିରି ଆରପଟକୁ ଯଦି ପଳେଇଲା ତାହେଲେ କ'ଣ ହେଇଯିବ? ଗୁଣନ 1.55। ତାପରେ ଇଏ ଏପଟକୁ ଆସିକି ହରଣ ହେଇଯାଉଛି। ହେଲା, ଏଠି ଯଦି ଆମର ଖାଲି ଏଇ ସଂଖ୍ୟାଟାର ନ ହରଣ କଥା 1.55 ହେଇଥାନ୍ତା ଉତ୍ତର, କିନ୍ତୁ କ'ଣ କରୁଛି ନା ଏଠି ଆଉ ଗୋଟେ ଏକ୍ସଟ୍ରା 10ଟେ ହରଣ ହେଇଛି, ବୁଝିପାରିଲ ନା? ଏଇ ସଂଖ୍ୟାରେ ଏକ୍ସଟ୍ରା 10ଟେ ହରଣ ହେଇଛି। ତ ପିଲାମାନେ, ଏଠି ଯଦି 10ଟେ ହରଣ ହେଇଛି ତାହେଲେ ଆରପଟେ ବି 10ଟେ ହରଣ ହେଇଯିବ, ତାହେଲେ ପିଲାମାନେ ହେବ 0.155 ଉତ୍ତର ବା 0.155। ପିଲାମାନେ, ୟା ବିଷୟରେ ବି କ୍ଲାସେସ୍ରେ ପଢ଼ା ହେଇଛି, ତୁମେମାନେ ଯଦି ଚାହିଁବ ତ ପୂର୍ବ ଭିଡ଼ିଓ ଯାଇକି ଦେଖିପାରିବ କେମିତି ହେଇଛି। ଓକେ, ଠିକ୍ ଅଛି ପିଲାମାନେ, ଏବେ ଆମେ ଯିବା ପରବର୍ତ୍ତୀ ଭିଡ଼ିଓକୁ, ପରବର୍ତ୍ତୀ କ୍ୱେଶ୍ଚନ୍କୁ, ଭିଡ଼ିଓକୁ ନୁହଁ ପିଲାମାନେ, କ୍ୱେଶ୍ଚନ୍କୁ। ଓକେ, ଠିକ୍ ଅଛି, ଲିଭେଇ ଦେବା ଫଟାଫଟ। ଲିଭେଇ ନଦେଲେ ପରବର୍ତ୍ତୀ କ୍ୱେଶ୍ଚନ୍ କରିବାକୁ ରଫ୍ ଜାଗା ମିଳିବନି ଆମକୁ, ଜାଗା ଟିକେ ସର୍ଟ ଅଛି। ଦେଖ, 4 ଜଣ ପୁରୁଷ କିମ୍ବା 6 ଜଣ ନାରୀ ଗୋଟିଏ କାର୍ଯ୍ୟକୁ 16 ଦିନରେ ଶେଷ କରିପାରିବେ। କ'ଣ କହୁଛି ନା ଗୋଟେ କାର୍ଯ୍ୟକୁ 16 ଦିନରେ ସେମାନେ ଶେଷ କରିପାରିବେ କିମ୍ବା, ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ ପିଲାମାନେ, କିମ୍ବା ହେଲା ଗୋଟିଏ କାର୍ଯ୍ୟ 16 ଦିନ, ଯଦି ସେମାନେ କାର୍ଯ୍ୟଟି 2 ଜଣ ପୁରୁଷ 9 ଜଣ ନାରୀ ମିଶି କରନ୍ତି କେତେ ଦିନ ଲାଗିବ? ମାନେ ସିମ୍ପଲ୍ ଜିନିଷ ଦେଖ, 4 ଜଣ ପୁରୁଷ କିମ୍ବା 6 ଜଣ ନାରୀ ଦେଇଛି, ତାହେଲେ 4 ଜଣ ପୁ ମାନେ ହେଲା ପୁରୁଷ is equal to 6 ଜଣ ସ୍ତ୍ରୀ 16 ଦିନ। ତାହେଲେ 4 ଜଣ ପୁରୁଷ କଲେ 16 ଦିନ ଲାଗିବ, 6 ଜଣ ସ୍ତ୍ରୀ କଲେ 16 ଦିନ ଲାଗିବ। ତାହେଲେ 1 ଜଣ ପୁରୁଷ କେତେ ଲାଗିବ ସମୟ? 1 ଜଣ ପୁରୁଷ is equal to, ଟିକେ ଜୁମ୍ କରିଦିଏ ପିଲାମାନେ, 1 ଜଣ ପୁରୁଷ କେତେ ଲାଗିବ? 1 ଜଣ ପୁରୁଷ is equal to 16 ଗୁଣନ 4, ଠିକ୍ ନା ନାହିଁ? 16 ଗୁଣନ 4, ମୁଁ 16 ଗୁଣନ 4 ରଖିଛି କାରଣ ଏଇଟା ଆଗକୁ କଟିବ, ହେଲା। ତାପରେ ସେମିତି 1 ଜଣ ସ୍ତ୍ରୀ କେତେ ହେବ? 16 ଗୁଣନ, କେତେ ଜଣ ସ୍ତ୍ରୀ ସମୁଦାୟ ଥିଲେ କୁହ ଦେଖିଆ? କେତେ ଜଣ ସ୍ତ୍ରୀ ଥିଲେ? 6 ଜଣ। ତାହେଲେ ଏଠି କେତେ ହେବ? 16 ଗୁଣନ 6। ଯାହା ବାଦ ପିଲାମାନେ ଦେଖ ପିଲାମାନେ, ଏଇଟା ତୁମେ ମୁଁ କାଟିନି, ତା ମାନେ ନୁହେଁ ଯେ ତୁମେମାନେ କାଟିବନି, ମୁଁ ଡାଇରେକ୍ଟ କରିଦେଇପାରିବି, କିନ୍ତୁ ତୁମେମାନେ କରିବା ପାଇଁ ହେଲେ ଟିକେ ଗୁଣନ କରିଦେବ, ତାହେଲେ ତୁମକୁ ସୁବିଧା ହେବ। ହଉ ଦେଖ ପିଲାମାନେ, ମୁଁ ତୁମକୁ ଗୁଣନ କରିଦେଉଛି। 6 ଚଉ 24, 4 ରଖିନେଲା 2, 4 4 2 6 ହେଲା 64 ଦିନ, 636, 6 ରଖିନେଲା 3, 6 9, 96 ଦିନ। ଜଣେ ସ୍ତ୍ରୀକୁ ଲାଗିବ 96 ଦିନ, ଜଣେ ପୁରୁଷକୁ ଲାଗିବ 64 ଦିନ। ତାପରେ ସେ ପ୍ରଶ୍ନରେ କ'ଣ ପଚାରିଛି ହେଲା, ପ୍ରଶ୍ନରେ କ'ଣ ପଚାରିଛି ନା ପ୍ରଶ୍ନ ପଚାରିଛି ଯଦି କାର୍ଯ୍ୟଟି 2 ଜଣ ପୁରୁଷ ଓ 9 ଜଣ ନାରୀ ମିଶି କରନ୍ତି, ତାହେଲେ 2 ଜଣ ପୁରୁଷ କେତେ ଭାଗ କରିବେ ପିଲାମାନେ? 2 ବିଭକ୍ତକ 64 ମିଶାଣ 9, କେତେ ଜଣ ନାରୀ କହିଛି ସେ? 9 ଜଣ ନାରୀ, ତାହେଲେ 9 ବିଭକ୍ତକ 96, 9 ବିଭକ୍ତକ 96। ଏଇଟା ଯାହା ସମାଧାନ ହେବ ପିଲାମାନେ ସେଇଟା ହିଁ ଉତ୍ତର ହେବ। କାରଣ ଗୋଟେ ଦିନରେ ଏତିକି କରିବେ, ତାମାନେ ଏଇଟା କ'ଣ ହେବ? ପ୍ରାମାଣିକ ରୂପ କରିଦେଲେ 1 ବିଭକ୍ତକ 32, 3ରେ କାଟିଦେଲେ ମିଶାଣ ଦେଲେ 3 3 9, 3 3 9, 3 2 6। ଦେଖ ତାହେଲେ ହେଇଗଲା 4 ବିଭକ୍ତକ 32, 4 ବିଭକ୍ତ 32 ମାନେ 4 ଅଷ୍ଟା 32, 1 ବିଭକ୍ତ 8, ମାନେ ଗୋଟେ ଦିନରେ 8 ଭାଗରୁ ଭାଗ କରିବେ। ତାହେଲେ କେତେ ଦିନ ଲାଗିବ ପିଲାମାନେ? 8 ଦିନ ଲାଗିବ କାମଟା ସାରିବା ପାଇଁ। କେତେ ଦିନ ଲାଗିବ? 8 ଦିନ। ଓକେ, ବୁଝିପାରୁଛ ନା? ତାହେଲେ ଉତ୍ତରଟା କେତେ ହେଲା ପିଲାମାନେ ଆମର? 8 ଦିନ। ଦେଖ ଏଇଟା ହେଲା 8 ଦିନ ହେଲା ଉତ୍ତର।
ଠିକ୍ ଅଛି ପିଲାମାନେ, ଲିଭେଇଦେବା ଆମେ। ପିଲାମାନେ, ଆମର ଆନ୍ସର୍ କେତେ ବାହାରିଲା ନା 8 ଦିନ। ତାପରେ ଯିବା 57 ନମ୍ବର ପ୍ରଶ୍ନ। କୌଣସି ଏକ ପ୍ରକୃତ ସଂଖ୍ୟା ଏନ୍ ପାଇଁ ଏଥିମଧ୍ୟରୁ କୌଣସିଟି ସତ୍ୟ ପ୍ରଯୁଜ୍ୟ, ମାନେ କେଉଁଟା ସତ ହେଲା। ଏଇଟାକୁ କୁହାଯାଏ ବୃହତ୍ତର ସଂଖ୍ୟା, ଏଇ ଚିହ୍ନଟାକୁ ହେଲା, ଏଇଟାକୁ କୁହାଯାଏ ନିମ୍ନତର ସଂଖ୍ୟା ହେଲା। ପ୍ରଥମ ସଂଖ୍ୟା ଅନୁସାରେ ହେଲା ସେ ଜିନିଷଟା ଧରାଯାଏ ବୃହତ୍ତର ସଂଖ୍ୟା ହେଲା ଆଉ କ୍ଷୁଦ୍ରତର ସଂଖ୍ୟା। ଦେଖ ପିଲାମାନେ, ଆଉ ଗୋଟେ ଜିନିଷ, ଏଇ ଯେଉଁ ବଡ଼ ଆଁ କରିଛି ନା, ସେପଟଟା ବଡ଼, ଯେଉଁ ପଟଟା ଆଁ କରିଛି ସେପଟଟା ବଡ଼ ହେଲା। ତ ଦେଖ ପିଲାମାନେ କ'ଣ ଅଛି। ତ ପିଲାମାନେ ଦେଖ, ପ୍ରଥମ କଣ୍ଡିସନ୍ ଆମେ 1 ନେଇଯିବା ଏନ୍ଟାକୁ, ତାହେଲେ ଏନ୍ ବର୍ଗ 1, ଏନ୍ ଘନ ବି 1, ତାମାନେ ଏଇଟା ଭୁଲ, ସମାନ ହେବ, ବଡ଼ ହେବନି। ଏଟା ବି ସେ ଭୁଲ ପିଲାମାନେ, ଏଇଟା ବି ଭୁଲ, ଏଇଟା ସମାନ, ତାହେଲେ ଏଇଟା ହିଁ ଠିକ୍ ହେବ। ଦେଖ କେଉଁଟା ଠିକ୍ ଜାଣିପାରିଲ ନା ପିଲାମାନେ? କେତେ ନମ୍ବରଟା ଠିକ୍? 4 ନମ୍ବରଟା ହେଉଛି ସଠିକ୍, ଯେ 1 4 ନମ୍ବରଟା ହେବ ଠିକ୍ ଆନ୍ସର୍। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 58 ନମ୍ବର। ପାରୁଲ 9ଟି ବଡ଼ କମଳା ରସ ବୋତଲ କିଣିଲେ, ପ୍ରତ୍ୟେକ ବୋତଲରେ 750 ml ରସ ରୁହେ, ସବୁ ମିଶି କେତେ ଲିଟର ରସ ହେଲା? ପିଲାମାନେ ଏଠି ସିମ୍ପଲ୍ ଜିନିଷ ପାଠଟା ଅଛି, ତ ଠିକ୍ ସେ ଟିକେ ଧ୍ୟାନ ଦେବ। ତାହେଲେ 750 ଗୁଣନ 9, ନା 9 0 0, 9 ପଞ୍ଚା 45, 5 ରଖିନେଲା 4, 9 ସତା କେତେ ପିଲାମାନେ? 63, 63ରେ 4 ମିଶିନେ 6 7 67 ମିଲି। ମିଲିଟାକୁ ଯଦି ଲିଟର କରିଦେବା ତାହେଲେ କେତେ ହେବ? ମିଲିଟାକୁ ଲିଟର କରିଦେନେ 6.75 ଲିଟର ହେଇଯିବ, 1000 ହରଣ ହେଇଯିବ। ତାହେଲେ 6.750, 750 ଯାହା 75 ତାହା, ତାମାନେ ଏଇଟା ହେଲା ଉତ୍ତର। କେତେ ନମ୍ବରଟା? 3 ନମ୍ବରଟା। ହଉ ଠିକ୍ ଅଛି ପିଲାମାନେ, ଲିଭେଇ ଦେବା ଏବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା 59। ମୁନା 860 ଟଙ୍କାରେ ଗୋଟିଏ କମିଜ କିଣି 1500 ଟଙ୍କା ଲାଭରେ ବିକ୍ରି କଲା, ସେ କମିଜର ମୂଲ୍ୟ କେତେ? ସେ କମିଜର ବିକ୍ରୟ ମୂଲ୍ୟ କେତେ? ଡାହାଣ ପଟ ଟିକେ ଜଷ୍ଟ ଲିଭି ଯାଇଛି, ତ ସେ ଅନୁସାରେ କ୍ୱେଶ୍ଚନଟାକୁ ମୁଁ ପଢ଼ି ଦେଉଛି, ବୁଝିନିଅ। ତ ଏଠି କ'ଣ ଅଛି ନା 860 ଟଙ୍କାରେ ଗୋଟେ କମିଜଟାକୁ କିଣିଲା, କେତେ ଟଙ୍କାରେ ପିଲାମାନେ? 860 ଟଙ୍କା। କେତେ ଶତକଡ଼ା ଲାଭରେ ବିକ୍ରି କଲା ନା 15 ଶତକଡ଼ା, 15 ଶତକଡ଼ା। ତାହେଲେ 860 ଗୁଣନ 15 ଶତକଡ଼ା। ଏଟାକୁ ପିଲାମାନେ ଆମେ କେମିତି ଲେଖିପାରିବା? 860 ଗୁଣନ 15 ବିଭକ୍ତକ 100। ଏଟାକୁ ଯଦି ଆମେ କାଟିଦେବା ଶୂନ ଶୂନ କଟିଯିବ, 5ରେ କାଟିଦେଲେ ଏଇଟା ଉପରଟା ହେଇଯିବ 3, ଏଇଟା ହେଇଯିବ 2, ତାପରେ ପୁଣି 2ରେ କାଟିଦେଲେ କେତେ ହେବ? 43। 43 ଗୁଣନ 3 ଯାହା ହେବ ପିଲାମାନେ, ସେଇଟା 3 3 9, 9 ଏକ ଘରେ କିଏ ଅଛି ଏଇଟା 3 3 9 4 12, 129 ଟଙ୍କା ଲାଭ କଲା। 3 3 9, ତାହେଲେ କେତେ? 860 ମିଶାଣ 129 କେତେ ହେବ? 989। ଏଇଟା ହେଲା ଉତ୍ତର। ଦେଖିପାରୁଛ ପିଲାମାନେ କେତେ ହେବ ଉତ୍ତର? 989 ଟଙ୍କା। ମାନେ ଏତିକି ଟଙ୍କା ହେଲା ଲାଭ, ସେ ଲାଭରେ ବିକ୍ରି କଲା, ଏତିକି ଟଙ୍କା ଲାଭ କଲା। ମୂଳଧନ କେତେ? ଏତିକି। ତାହେଲେ ଏଇ ଦୁଇଟା ମିଶିଗଲେ ଏତିକି ହେବ, ଇଏ ମିଶାଣ ଇଏ ହେଇଗଲା ଏତିକି ହେଇଯିବ। ଓକେ ଠିକ୍ ଅଛି ପିଲାମାନେ, ଏବେ ଲିଭେଇଦେବା ପ୍ରଥମେ। ତାପରେ ଯିବା 60 ନମ୍ବର ପ୍ରଶ୍ନ। ଜଣେ ବ୍ୟକ୍ତି 12 କିଲୋମିଟର ଦୂରରେ ଥିବା ଏକ ସ୍ଥାନକୁ ଯିବା ପାଇଁ ଟ୍ୟାକ୍ସି ଭଡ଼ା ନେଲେ। ତାଙ୍କର ପ୍ରଥମ 2 କିଲୋମିଟର ଭଡ଼ା 25 ଟଙ୍କା ଓ ପରବର୍ତ୍ତୀ କିଲୋମିଟରର ଭଡ଼ା 10 ଟଙ୍କା। କିଲୋମିଟରର ଭଡ଼ା କିଲୋମିଟର ପିଛା 10 ଟଙ୍କା। ପ୍ରଥମ 2 କିଲୋମିଟର ଭଡ଼ା କେତେ ପିଲାମାନେ? 25 ଟଙ୍କା। ତାମାନେ ଆଉ 10 କିଲୋମିଟରକୁ ସେ କେତେ ଟଙ୍କା ଲେଖା ଦେବେ? 10 ଗୁଣନ 10 100 ଟଙ୍କା। ପ୍ରଥମଟା କେତେ? 25। ତାମାନେ ସମୁଦାୟ କେତେ ହେଇଗଲା? 125। ପ୍ରଥମ 2 କିଲୋମିଟର ଭଡ଼ା ଦେଖ 25 ଟଙ୍କା, ତମେ ବଳିଲା କେତେ? 12 କିଲୋମିଟରରୁ 2 କିଲୋମିଟର, ନା ସରି, 10 କିଲୋମିଟର। 10 କିଲୋମିଟର ବଳିଲା ମାନେ ଆଉ କେତେ? କିଲୋମିଟର ପିଛା 10 ଟଙ୍କା ଲେଖା, କିଲୋମିଟର ପିଛା 10 ଟଙ୍କା ଲେଖା ହେଲେ କେତେ ହେଲା? 10 ଦଶ 100, ଏଇଟା ହେଇଗଲା 125 କିଲୋମିଟର। ତାହେଲେ ପିଲାମାନେ ଉତ୍ତର କେତେ? 1 ନମ୍ବରଟା ହେଲା ଉତ୍ତର ହେଲା। ହଉ, ଠିକ୍ ଅଛି ପିଲାମାନେ, ଲିଭେଇଦେବା ଏବେ। ଏବେ ଯିବା ଆମେ 61 ନମ୍ବର ପ୍ରଶ୍ନକୁ। ନିମ୍ନ ଗ୍ରାଫରେ ଜଣେ ବିଦ୍ୟାର୍ଥୀଙ୍କ ବିଷୟରେ ପାଇଥିବା ଅଙ୍କକୁ ଦର୍ଶାଏ, ତାକୁ ସବୁ ବିଷୟ ମିଶି କେତେ ଅଙ୍କ ମିଳିଛି? ଦେଖ ପିଲାମାନେ, ଏଇଟା ଗ୍ରାଫଟେ ହେଲା। ଇଂରାଜୀରେ ସେ 20 ନମ୍ବର ପାଇଛି, ଦେଖିପାରୁଛ ନା ଗ୍ରାଫରୁ? ଇଂରାଜୀରେ ସେ କେତେ ନମ୍ବର ପାଇଛି? 20 ନମ୍ବର। ହିନ୍ଦୀରେ ପାଇଛି 30 ନମ୍ବର। ହିନ୍ଦୀରେ ପାଇଛି କେତେ? 30। ନହେଲେ ମିଶେଇ ଚାଲ ମୁହଁରେ। 20 30 ହିନ୍ଦୀରେ ହେଲା, 30 ମିଶିଲା କେତେ ହେଲା? 50। ଗଣିତରେ ମିଶିଲା 50 ହେଲା କେତେ ହେଲା? 100। ବିଜ୍ଞାନରେ ମିଶିଲା ମିଳିଲା 40, ମାନେ 140। ସାମାଜିକ ବିଜ୍ଞାନରେ ମିଶିଲା 30, ତାମାନେ ସମୁଦାୟ କେତେ? 170 ନମ୍ବର। ଜାଣିପାରୁଛନ୍ତି? ସବୁଗୁଡ଼ାକୁ ମିଶାଇ ଦେଲେ ଯେତେ ନମ୍ବର। ପିଲାମାନେ ଦେଖ, ଯଦି ବୁଝିପାରିବନି ଏମିତିଆ ଟାଇପ୍ର ଗ୍ରାଫ୍ କେବଳ ଡରେଇବା ପାଇଁ ଦେଇଥାଏ। ଏଇ 10 ମାନେ ଏଇ ସିଧା 10 ରଖିଛି, ଏଇଟା 10 ମାନେ ଏଇ ସିଧାରେ ଯିଏ ଥିବ 10, ଏଇଟା 20 ମାନେ ଏଇ ସିଧାରେ ଯିଏ ଥିବ 20, 30 ମାନେ ଏଇ ସିଧାରେ ଯିଏ ଥିବ 30, 40 ମାନେ ଏଇ ସିଧାରେ ଯିଏ ଥିବ 40। ହେଲା, ଆଉ ଅଧିକ କିଛି ନାହିଁ ଏ ପାଠରେ। ହେଲା, ବହୁତ ସହଜ ପାଠ। ହେଲା, ସବୁଗୁଡ଼ାକୁ ମିଶାଇ ଦେଲେ ଉତ୍ତରଟା ବାହାରିଯିବ। ଓକେ, ଠିକ୍ ଅଛି ପିଲାମାନେ, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଠିକ୍ ଅଛି, ଜୁମ୍ ଆଉଟ୍। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ନା, ଏଇଟା ଗୋଟେ ସରଳ କର ଦେଇଦେଇଛି। ହେଲା, ୟାକୁ ସରଳ କଲେ କେତେ ହେବ? ଓକେ ପିଲାମାନେ, ଏଇଟାକୁ ଟିକେ ବାରିକିରେ ସମାଧାନ କରତେ ପଡ଼ିବ। ହେଲା, ସମାଧାନ ନ କଲେ ଏଇଟା ହୁଏତ ଭୁଲ ହେଇଯାଇପାରେ। ହେଲା, ତ ପ୍ରଥମେ ଦେଖ, ବନ୍ଧନୀର ଆଗେ ସାରିବ, ବନ୍ଧନୀର ପାଠ ଆଗେ। ବନ୍ଧନୀର ପାଠ ସାରିଦେଲା ବେଳକୁ ଏଇ ଦୁଇଟାକୁ ମିଶାଇ ଦେଲେ କେତେ ହେବ? ପ୍ରଥମେ ଏଇ ଦୁଇଟାକୁ ମିଶାଇ ଦେଲେ ଆମର ହେଇଯିବ, ଏଠି ହେବ 3 3 2 6, 6 4 10, 10 ବାଇ 9। ଏଟା ହେଇଯିବ କେତେ? 10 ବିଭକ୍ତକ 9। ହେଲା, ଭଗ୍ନାଂଶ ମିଶାଣ ମୁଁ ଡିଟେଲରେ କରୁନି। ହେଲା, ତ ଯେଉଁ ମିଶାଣ କରିବ ଦେଖ ପିଲାମାନେ, ଏଇଟା କେତେ ହେବ? 10 ବିଭକ୍ତକ 9। 10 ବିଭକ୍ତ 9ର 3 ବିଭକ୍ତ 5, ମାନେ ଏଇଟା ଏଇ ଗୁଣନଟା ଆଗେ ହେବ, ର କାମ ଆଗେ ହେବ। ପାଠ ପଢ଼ିଲା ବେଳେ କହିଥିଲି ପିଲାମାନେ, ଏଇଟା ହେଇଯିବ 2, ଏଇଟା ହେଇଯିବ 3। ତାମାନେ ପିଲାମାନେ ସବୁ ସାରି ଦେଇକି ଏଇ ଜାଗାଟା କେତେ ହେଇଗଲା? ଏତିକି ଜାଗା 2 ବିଭକ୍ତକ 3। ଏତିକି ଜାଗାଟା କେତେ ହେଇଗଲା? 2 ବିଭକ୍ତକ 3। ତାପରେ ହରଣ କାମଟା ଆଗେ। ଏଟା ଯଦି ଆମେ ମିଶ୍ର ଭଗ୍ନାଂଶ କରିଦେବା କେତେ ହେଇଯିବ? 3 କେ 3, 3 2 5, ହରଣ କେତେ? 5 ବିଭକ୍ତକ 3, 5 ବିଭକ୍ତ 3, ଏଟା 5 ବିଭକ୍ତ 3। ତାପରେ ଏଇ ଦୁଇଟାକୁ ମୁଁ ଛାଡ଼ି ଦେଇଛି, ହେଲା, ପରେ କରିବା ଆମେ, ଜାଗା ହେଉନି ଟିକେ ଏଟା। ତାପରେ ଗୁଣନ ହେଇଗଲେ କ'ଣ ହେଇଯିବ ପିଲାମାନେ? ଗୁଣନ ହେଇଗଲେ ଉଲ୍ଟି ଯିବ। ଯଦି ଗୁଣନ ତାହେଲେ ଏଟା ଉଲ୍ଟି ଯିବ। ସମାଧାନ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ଯେହେତୁ ଖାତା ଭଳିଆ ଜାଗା ନାହିଁ ଏଠି, ତ ଏଠି ଆଡ଼ଜଷ୍ଟ କରିକି କରିବା ପାଇଁ ପଡ଼ୁଛି। ହେଲା, ଏଟା ହେଇଯିବ 3 ବିଭକ୍ତ 5, 5 ବିଭକ୍ତ 3 ଥିଲା, ତାହେଲେ 3 3 କଟିଯିବ, ବଳିଲା କେତେ? 2 ବିଭକ୍ତ 5। ବଳିଲା କେତେ ପିଲାମାନେ? 2 ବିଭକ୍ତ 5। ତାହେଲେ ଆମର ଏବେ କେଉଁଠିକି ଯାଇ ସମାଧାନ ହେଇଗଲା? ଏଇଠିକି ଯାଇ ହେଲା। ବଳିଲା କେତେ? 2 ବିଭକ୍ତ 5। ତାପରେ ଗୁଣନ କେତେ କହିଛି? 5 ବିଭକ୍ତକ 4। ଦେଖିପାରୁଛ, 5 ବିଭକ୍ତ 4। ତାପରେ 5 5 କଟିଗଲା, 2 2 ହେଲେ 1 ବିଭକ୍ତ 2 ଫେଡ଼ାଣ 1 ବିଭକ୍ତ 3। ତ ପିଲାମାନେ 1 ବିଭକ୍ତ 2 ଫେଡ଼ାଣ 1 ବିଭକ୍ତ 3 ହେଲେ 1 ବିଭକ୍ତ 6 ହେବ। ଫେଡ଼ାଣ ତୁମେ କରିକି ଦେଖିପାରିବ। ହେଲା, 1 ବିଭକ୍ତକ 6 ହେବ। ପିଲାମାନେ, ତୁମେ ଯଦି ଚାହୁଁଛ ୟାକୁ ମୁଁ ଡିଟେଲରେ ଭିଡ଼ିଓ ବନେଇବି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ। ମୁଁ ନିଶ୍ଚିତ ଭାବରେ ୟାର ଆଉ ଗୋଟେ ଭିଡ଼ିଓ ତୁମମାନଙ୍କୁ ବନେଇକି ଦେବି, କେମିତି ସମାଧାନ ହେବ ପୁରା ଲେଖିକି ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେବି। ହେଲା, ଆମ ପରୀକ୍ଷାରେ ଜଲ୍ଦି ଜଲ୍ଦି କରିବାର ଅଛି। ହେଲା, ପରୀକ୍ଷା କ୍ୱେଶ୍ଚନର ସମାଧାନ, ତେଣୁକରି ଜଲ୍ଦି ଆମକୁ ସାରିବାର ଅଛି। ଓକେ, ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। କେଉଁଟା ଉତ୍ତର ବାହାରିଲା ପିଲାମାନେ? 1 ବିଭକ୍ତ 6। ଏକ ଯୋଡ଼ା ମୋଜାର ମୂଲ୍ୟ ଗୋଟେ ଟୋପିର ମୂଲ୍ୟ ସାଙ୍ଗେ ସମାନ। ଯଦି 5 ଯୋଡ଼ା ମୋଜାର ମୂଲ୍ୟ 1250 ଟଙ୍କା ହୁଏ, ତେବେ 2 ଯୋଡ଼ା ମୋଜା ଓ 4ଟି ଟୋପିର ମୂଲ୍ୟ ମିଶି କେତେ? ପିଲାମାନେ, ଏଠି କହିଛି ଏକ ଯୋଡ଼ା ମୋଜା, ଏକ ଯୋଡ଼ା ମୋଜା, ଏକ ଯୋଡ଼ା ମୋଜା ଇକ୍ୱାଲ୍ ଟୁ ଗୋଟେ ଟୋପି। 5 ଯୋଡ଼ା ମୋଜାର ମୂଲ୍ୟ 1250, ତାମାନେ ଏକ ଯୋଡ଼ା ମୋଜାର ମୂଲ୍ୟ କେତେ ହେବ? 1250 ହରଣ 5, ଠିକ୍ ନାହିଁ? ତାମାନେ ଏଇଟା କେତେ ହେବ? 250। ତାମାନେ ଏକ ଯୋଡ଼ା ମୋଜାର ମୂଲ୍ୟ 250। ତା ସେ କହିଛି ଦୁଇ ଯୋଡ଼ା ମୋଜା ଓ ଚାରିଟି ଟୋପିର, ତାମାନେ ସମୁଦାୟ କେତେଟା ଆଇଟମ୍ ହେଇଗଲା? ଛଅଟା ଆଇଟମ୍ ହେଇଗଲା। ଛଅଟା ଆଇଟମ୍ ହେଇଗଲା, ହେଲା କେତେ? 6 ଗୁଣନ 250, 6 ଗୁଣନ 250 is equal to 1500। କେଉଁଟା ଉତ୍ତର ହେବ? 4 ନମ୍ବରଟା ହେବ ଉତ୍ତର। ଦେଖିପାରୁଛ ପିଲାମାନେ? ଠିକ୍ ଅଛି ପିଲାମାନେ, ଯଦି ଯେଉଁମାନେ ଜାଣିପାରୁନ, କେଉଁ ଜାଗାରେ ବୁଝିପାରୁନ, ତାହେଲେ ଗୋଟେ କାମ କରିବ, ଆମର କମେଣ୍ଟ ବକ୍ସରେ ଯାଇ କମେଣ୍ଟ ଦେବ। ଆମେ ତା ପାଇଁ ସ୍ପେଶିଆଲି ପୁରା ଡିଟେଲରେ ଡେସ୍କ୍ରାଇବ୍ କରିକି ଭିଡ଼ିଓ ବନେଇବୁ। ହେଲା, ବର୍ତ୍ତମାନ ଆମେ ସମାଧାନ କରୁଛେ ତ ଜଲ୍ଦି ଜଲ୍ଦି କରିବାକୁ ଚାହିଁବା ସବୁ ଜିନିଷ। ଜଲ୍ଦି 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 କରିବା ଆମକୁ ଭଲ ହେବ। ଓକେ, ଠିକ୍ ଅଛି ପିଲାମାନେ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଏଥିମଧ୍ୟରୁ କେଉଁଟି ନିକିତି ଉଭୟ ପାର୍ଶ୍ୱ ସମାନ? କେଉଁଟା ସମାନ ଦେଖିବା। 100 ଗୁଣନ 10 କେତେ ହେଇଯିବ? 1000। 10 ଗୁଣନ 10 100, ଇଏ ନାହିଁ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 100 ହରଣ 100 ହରଣ 10 ନା 1000 ହରଣ 10, ଏଟା ହେଲା 100, ଏଟା ବି ହେଇଗଲା 100, ଇଏ ହେଲା ଦୁଇପଟ ସମାନ। 60 ଗୁଣନ 2 120, ଏଟା ହେଲା 80, ନାଇଁ। ତାପରେ ପରବର୍ତ୍ତୀ ପ୍ରଶ୍ନ, 20 20 40, 40 ପଞ୍ଚା 200, ଇଏ ବି ନାହିଁ। ଦେଖୁନ, ଉଭୟ ପାର୍ଶ୍ୱ ସମାନ କେଉଁଟା କହିଛି, ଆମର ସମାନ କେଉଁଟା ମିଳିଗଲା? ବିଟା ହେଲା ଉତ୍ତର, ବା 2 ନମ୍ବରଟା ହେଲା ଉତ୍ତର। 2 ନମ୍ବରଟା ଆମର ଉତ୍ତର। ହଉ, ଠିକ୍ ଅଛି ପିଲାମାନେ, ଦେଖ ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? 65। ଏହି ନିମ୍ନ ଚିତ୍ରଲେଖରେ ଏକ ସପ୍ତାହର 5 ଦିନର ସେଉ ଟୋକେଇର ସଂଖ୍ୟା ଦିଆଯାଇଛି। ଦେଖ ପିଲାମାନେ, ଚିତ୍ରଲେଖ ମାନେ ଚିତ୍ର ଦ୍ୱାରା ଭାବ। ଆଗରୁ ଆମର ସିନା ସଂଖ୍ୟା ଥିଲା, ଆଗରୁ କ'ଣ ଚିତ୍ର ଦ୍ୱାରା ସବୁ ଠାର ଦିଆଯାଉଥିଲା। ତ ଏଇ ଠାରର ମାନେ କ'ଣ ଥିବ, ଗୋଟେ ତଳକୁ ସିଏ ଦେଇଥିବ, ୟାର ମାନେ କ'ଣ? ଏ ଯେଉଁ ବିନ୍ଦୁ ଗୁଡ଼ା ଦେଇଛି ଆଉ ଚିତ୍ର, ୟା ମାନେ 10 ଟୋକେଇକୁ ବୁଝାଏ ପିଲାମାନେ। ତାମାନେ ଏଠି କେତେଟା ଅଛି? 30 ଟୋକେଇ। ଏଠି କେତେଟା ଅଛି? 50 ଟୋକେଇ। ବୁଝିପାରୁଛ ନା? ଏଠି କେତେଟା? 40 ଟୋକେଇ। ଏଠି 20, ଏଠି 1 2 3 4 5 6 7, 7 ମାନେ 7 10 70 ଟୋକେଇ। ବୁଝିପାରୁଛ ନା? ତ ବର୍ତ୍ତମାନ ଦେଖ ପିଲାମାନେ, ଯଦି ତାଙ୍କ ପାଖରେ 140 ଟୋକେଇ ବଳି ପଡ଼ିଛି, ତାଙ୍କ ପାଖରେ ପ୍ରଥମେ କେତେଟି ଥିଲା? ତାମାନେ 140ଟା ଆହୁରି ବଳି ଯାଇଛି। ତାମାନେ କେତେଟା ବଳିଛି ପିଲାମାନେ? 140ଟା। ଆଗରୁ କେତେଟା ଥିଲା, ବିକ୍ରି କେତେଟା ହେଇଛି, ମିଶାଣ ଯେତିକି ବଳିଲା, ଏତିକି ତ ବୁଝିପାରୁଛ ପିଲାମାନେ। ଦେଖ ପିଲାମାନେ, ସବୁଟା 10ର ଅଛି, ସେଥିପାଇଁ ମୁଁ ମିଶାଇ ଦେଉଛି। 14ରେ 7 ମିଶେଇନେ 21, 21ରେ 2 ମିଶେଇନେ କେତେ? 23, 23ରେ 4 ମିଶେଇନେ 27, 27ରେ 3 ମିଶେଇ ଦେବା, 27 3 ହେଲା 30, 30 5 35। ତାହେଲେ ସମୁଦାୟ 350ଟି ଟୋକେଇ ଥିଲା। ଜାଣିପାରୁଛ ସମୁଦାୟ କେତେଟା ଥିଲା? 350। ତାମାନେ ପିଲାମାନେ ସବୁଗୁଡ଼ା ଜଷ୍ଟ ମିଶେଇ ଦେଲି। ହେଲା, ପ୍ରଥମେ କେତେ ଅଛି ଏତିକି ବିକ୍ରି କରିଦେଇ ସାରିଲେଣି, ଏତିକି ବଳିଛି। ତାମାନେ ଆରମ୍ଭରେ କେତେ ଥିଲା? 350ଟି ଥିଲା। ଓକେ, ଠିକ୍ ଅଛି। ଏବେ ଯିବା 66 ନମ୍ବର। ହେଲା, 66 ନମ୍ବର ପ୍ରଶ୍ନ କରୁଛି, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଯୋଗ କଲେ ଯୋଗଫଳ କେତେ ହେବ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପିଲାମାନେ କେତେ? ପିଲାମାନେ କ୍ଲାସ୍ରେ ଟିକେ ଆଟେଣ୍ଟିଭଲି ଶୁଣିଥିବ, ତାହେଲେ 9 9 9 9 9 5 ଅଙ୍କ ବିଶିଷ୍ଟ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9 9 9 9, 4ଟା 9, 9 2 18, ଏଠି ନେଲା 1 10, 9 2 18 1 19, 9 ରଖି ନେଲା 1 19, 9 ରଖି ନେଲା 1 19, ଏଠି ହେଇଗଲା 10, 1 0 9 9 9 8। ଏଟା ହେଲା ଉତ୍ତର। ବୁଝିପାରିଲ? ତାହେଲେ ହେଲା 1,09,998, ଏଇଟା ହେଇଗଲା ଉତ୍ତର। ଓକେ ପିଲାମାନେ, ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓକେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? 67 ନମ୍ବର। ଏ ଓ ବି ଦୁଇଟି ପାତ୍ରରେ ଥିବା ଯଥାକ୍ରମେ 145 ଲିଟର ତଥା 116 ଲିଟର କ୍ଷୀର ଅଛି। ସେହି ବଡ଼ ପାତ୍ରଟିର ଆୟତନ କେତେ ହେବ ଯାହାଦ୍ୱାରା ଦୁଇଟି ପାତ୍ର କ୍ଷୀରକୁ ସମ୍ପୂର୍ଣ୍ଣ ଭାବରେ ଆଂଶିକ ନୁହେଁ, ଆଂଶିକ ନୁହେଁ, ସମ୍ପୂର୍ଣ୍ଣ ଭାବରେ ମାପିବ। ପିଲାମାନେ, ୟାର ସିମ୍ପଲ୍ ମିନିଂ ଏହା କହୁଛି ଯେ ଏଇ ଦୁଇଟାର ଗସାଗୁ ବାହାର କର ଆଉ ଯେତିକି ହେବ ଉତ୍ତର ସେୟା ହେଲା। କେତେ? 145 ଆଉ 116, ୟାର ଗସାଗୁ ବାହାର କର। ଦେଖ ପିଲାମାନେ, ୟାର ଗସାଗୁ ଗୋଟେ ବଡ଼ ସଂଖ୍ୟାରେ ଆସିବ ସିଓର, ବଡ଼ ସଂଖ୍ୟାରେ ଆସିବ ସିଓର। ତୁମେ ଜାଣିବା ପାଇଁ ଟିକେ ଉତ୍ତର ପାଖକୁ ରେଫରେନ୍ସ ପାଇଁ ପଳେଇବ। କେତେ ନମ୍ବର? 67 ନମ୍ବରର ଉତ୍ତର ପାଖକୁ ପଳେଇବା। ହେଲା, ଦେଖ, ସିଏ କହିଛି 23 ଆଉ 29। ଦେଖ, ଏଠି ଆମର ପ୍ରଥମ ଜିନିଷ ଦେଖିବା ପାଇଁ ପଡ଼ିବ 145 ଆଉ 116। ହେଲା, 23 ଗୋଟେ ଅଛି, 1 ଗୋଟେ ଅଛି, 39 ଗୋଟେ ଅଛି। ହେଲା, 23, 29, 1 ଆଉ 2, ଏ ଚାରିଟା ଅପସନ୍ ଅଛି। ତ ପିଲାମାନେ ଦେଖ, ଠିକ୍ସେ ଆମେ ଦେଖ ୟାକୁ ସମାଧାନ କରିବା। ତ ପ୍ରଥମେ 1 2ରେ ତ ହେବନି, ତ 23ରେ ଦେଖିବା ଟ୍ରାଏ କରିବା। 145 23ରେ ଛିଡ଼ିବ କି ନାହିଁ? 23, 23 ଗୁଣନ 23ରେ କେତେ ହେଲେ 145 ହେଇପାରିବ? 23 ପଞ୍ଚା 5 ଟ୍ରାଏ କରିଦେବା। 5 ତିରି 15, 5 ରଖିନେଲା 1, 5 ତିରି 15, 5 ରଖିନେଲା 1, 5 ଦୁଣେ 10, 1 11, 115 ହେଉଛି। ତାମାନେ ଇଏ 23ରେ ଛିଡ଼ିବ ନାହିଁ। ହେଲା, 23ରେ ଛିଡ଼ିବନି। ତାପରେ ଦେଖିବା 29ରେ। ହେଲା, 29ରେ ଟ୍ରାଏ କରିବା। 29ରେ ଟିକେ ଇରେଜର ଲିଭେଇଦେବା। 29 ପଞ୍ଚା 5 9 45, 5 ରଖିନେଲା 4, ଏଟା 145। 29 5ରେ ଛିଡ଼ି ଯାଉଛି ନା, 29 ପଞ୍ଚା ହେଇଯାଉଛି 145। 116ଟା 29 ଚଉ ହେଉଛି କି ଦେଖିଦେବା। 29 ଗୁଣନ 4, 4 କେ 9 36, 6 ରଖିନେଲା 3, 4 2 8, 9 10 11। ଦେଖ ପିଲାମାନେ, 29ରେ ଏଇଟା ଛିଡ଼ି ଯାଉଛି। ଏଇଟା ହେଇଗଲା 5, ଏଇଟା ହେଇଗଲା 4। ବୁଝିପାରିଲ? ତାମାନେ କେତେ? 29 ହେଲା ଗସାଗୁ। ତାମାନେ ୟାର ଉତ୍ତର ହେବ 29। ଦେଖ ପିଲାମାନେ, ଏମିତି କ୍ୱେଶ୍ଚନ୍ ଯେତେବେଳେ ବି ପଡ଼ିବ, ମୁଁ ତୁମକୁ କହିଥିଲି ନା, ଛୋଟ ସଂଖ୍ୟା ଜମା ବି ଦେବନି, ତୁମକୁ ବଡ଼ ଦେଇକିରି କନଫ୍ୟୁଜ୍ କରେଇ ଦେବ। ହେଲା, ତ ବଡ଼ ଦେଇକିରି ସେ କନଫ୍ୟୁଜ୍ କରେଇଦେଲା। ହେଲା, 29 ନମ୍ବରଟା, 29ଟା ହେବ ଆନ୍ସର୍। 29 ଲିଟରର ଗୋଟେ ପାତ୍ରରେ ଆମର ଏଇଟା ସମ୍ପୂର୍ଣ୍ଣ ରୂପରେ କ'ଣ ହେବ ନା ମାପି ହେବ। ଓକେ, ତାପରେ ପିଲାମାନେ ଏଇଟା ସହଜ ପାଠ ଦେଇଦେଇଛି। ଲସାଗୁ କେତେ କାହାର? 120, 240 ଆଉ 360ର। ପିଲାମାନେ, ଏଇଠି ହିଁ ବନେଇଦେବା। ପ୍ରଥମେ ଦେଖ ପିଲାମାନେ, 10ରେ ନେଇଯିବା, ବଡ଼ ବଡ଼ ସଂଖ୍ୟାରେ ନେଇଯିବା, କାରଣ ତୁମେ ଯେତେବେଳେ କରିବ ଛୋଟରୁ କରି କରିକା ଯିବ। ହେଲା, 10ରେ ହେଲେ ଏଇଟା ହେଇଯିବ 12, ଏଇଟା ହେଇଯିବ 24, ଏଇଟା ହେଇଯିବ 36। ତାପରେ ପୁଣି ଯିବା କେତେରେ? 2ରେ ଚାଲ, 6, ଏଇଟା ହେଇଯିବ 12, ଏଇଟା ହେଇଯିବ 18। ପୁଣି ଯିବ 2ରେ, 3, 6, ଏଇଟା ହେଇଗଲା 9। ପୁଣି ଯିବ 3ରେ, 3 କେ 3, 3 ଦୁଣେ 6, 3 ତିରି 9। ତ ପିଲାମାନେ ଏଠି ଦେଖ, 3 ଦୁଣେ 6, 6 ତିରି କେତେ? 18, 18 ଦୁଣେ 36, ଠିକ୍ ନା? ତ 36 ଦୁଣେ 72, 72 ଗୁଣ 10 ମାନେ 720। 720 ହେଇଯିବ ୟାର ଲସାଗୁ। ଆହୁରି ପିଲାମାନେ ସିମ୍ପଲ୍ ଟେକ୍ନିକ୍ ଅଛି। ଦେଖ ପିଲାମାନେ, ଏଠି ଯେତେବେଳେ ତୁମେମାନେ ଦେଖିବ, ହେଲା, କ'ଣଟା ଦେଖିବ ନା, ଏମିତି ଗୋଟେ ପାଠ ଦେଇଛି। ହେଲା, ଟିକେ ଜଷ୍ଟ ଲିଭେଇ ଦେଇ ସାର୍, ମୁଁ ତୁମକୁ ବତାଉଛି। ୟା ଲସାଗୁ ବାହାର କରିବା ପାଇଁ ପ୍ରଥମ କ'ଣ ପ୍ରଥମେ ଆମର କ'ଣ କରିବ ନା ଦେଖିଦେବ କେଉଁ କେଉଁ ସଂଖ୍ୟା ଦେଇଛି। ଲସାଗୁ ମାନେ ସଂଖ୍ୟାଠୁ ବଡ଼ ହେବ ସିଓର। ସବୁଠୁ ବଡ଼ ସଂଖ୍ୟା କିଏ? 360। 360ରେ ଏଇ ଦୁଇଟା ହରଣ ହେଇପାରୁଛି କି ନାହିଁ? ହେଇପାରୁନି, ଠିକ୍ ନା ନାହିଁ? ହେଇପାରୁଛି କି ନାହିଁ? ତାମାନେ ପୁରା କମ୍ପ୍ଲିଟଲି ଯଦି ବିଭାଜ୍ୟ ହେଉନଥିବ, ତାହେଲେ ତାଠୁ ବଡ଼ ସଂଖ୍ୟାଟା ହେବ। ଏଠି ତାଠୁ ବଡ଼ ସଂଖ୍ୟା କେତେ ଦେଇଛି? 720। ତାମାନେ 720ଟା ହେବ ଆନ୍ସର୍। ହେଲା, ଏଇଟା ହିଁ ପ୍ରୋସେସ୍। ହେଲା, ଯଦି ଫାଷ୍ଟର କରିବା ପାଇଁ ଚାହିଁବ, ବର୍ତ୍ତମାନ ପ୍ରାକ୍ଟିସ୍ ପାଇଁ କରୁଛ ଯଦି ତୁମେମାନେ ଏମିତି କରିପାରିବ। ଓକେ, ଶତକଡ଼ା ବାର୍ଷିକ 8 ଶତକଡ଼ା ହାରରେ 5 ନା କ'ଣ, ଶତକଡ଼ା ବାର୍ଷିକ 8 ଶତକଡ଼ା ହାରରେ 5000 ଟଙ୍କାର 3.1 2 ବର୍ଷର ସରଳ ସୁଧ ଓ ଶତକଡ଼ା 4.1 2 ହାରରେ 4000 ଟଙ୍କାର 8 ବର୍ଷର ସରଳ ସୁଧ ମଧ୍ୟରେ ଅନ୍ତର କେତେ? ଦେଖ ପିଲାମାନେ, କ୍ୱେଶ୍ଚନଟା ଟିକେ ଟିପିକାଲ ପକେଇଛି, ତ ଟିପିକାଲ ପକେଇଛି ତ ତାର ଆନ୍ସର ମଧ୍ୟ କରିବା। ତ ଠିକ୍ ଅଛି, ଦେଖ ଏଠି କହିଛି 8 ବର୍ଷରେ, ମାନେ ୟାର ଫର୍ମୁଲା ହେଲା ପିଲାମାନେ PTR by 100 formula.
PTR by 100 ହେଲା, ମାନେ ମୂଳଧନ ଗୁଣନ ସମୟ, ଟି ମାନେ ହେଲା ସମୟ, ଆର୍ ମାନେ ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯେଉଁଟାକୁ ଆମେ ହାର କୁହନ୍ତି। ଏଠି ମୂଳଧନ ପ୍ରଥମ ପ୍ରଶ୍ନରେ କ'ଣ ଦେଇଛି? 5000 ଗୁଣନ 3.1 ବିଭକ୍ତ 2ଟାକୁ ଆମେ ଲେଖିପାରିବା 7 ବିଭକ୍ତକ 2 ହେଲା ଗୁଣନ 8 ଶତକଡ଼ା ହାରରେ ବିଭକ୍ତକ 100। ତାହେଲେ ପିଲାମାନେ ଏଇ 0 0 0 0 କଟିଗଲା, ହେଇଗଲା 50, 2ରେ କଟିଗଲା, ଏଇଟା ହେଇଗଲା 4, 7 28, 5 20, 20 7 ଦୁଣେ 14, 100। ଟିକେ ଠିକ୍ ଅଛି ପିଲାମାନେ, ଟିକେ ଠିକ୍ସେ ଗୁଣନଟା କରିଦେବା, ମୋତେ ଲାଗୁଛି ଟିକେ ଭୁଲ ହେଇଗଲା। 28 ପଞ୍ଚା, 28ରେ 50 ଗୁଣି ଦେଲେ 28 ପଞ୍ଚା କେତେ ପିଲାମାନେ? 28 ପଞ୍ଚା ପଞ୍ଚା 40, ଶୂନ ରଖିନେଲା 4, 5 ଦୁଣେ 10, 4 14, 1400। ତ ସେକେଣ୍ଡ କଣ୍ଡିସନଟା ଦେଖିବା, 4000 ଟଙ୍କାରେ 8 ବର୍ଷ, ହାରଟା ଦେଇଛି 4.1 ବିଭକ୍ତ 2, ତାମାନେ ସେଟାକୁ କୁହାଯିବ 9 ବିଭକ୍ତ 2। ହାରଟା ହେଲା 9 ବିଭକ୍ତ 2, 4000 ଗୁଣନ 9 ବିଭକ୍ତକ 2 ଗୁଣନ 8 ବର୍ଷ ବିଭକ୍ତ 100, 100 ମାନେ 2ଟା ଶୂନ 2ଟା ଶୂନ କଟିଗଲା, ଏଟା ହେଇଯିବ 4, 9 ଚଉ 36, 36ରେ 40 ଗୁଣିଲେ ଯାହା ହେବ ସେଟା ହେଲା ଉତ୍ତର। 4 ଖାଲି ଗୁଣିଦେବା, ବାକି ଶୂନଟା ବସେଇଦେବା, 6 ଚଉ 24, 4 ରଖିନେଲା, 6 4 ରଖିନେଲା 2, 4 3 12, 13 14, 1440। ଗୋଟେ ପିଲାମାନେ ହେଲା 1400 ଟଙ୍କା, ଆଉ ଗୋଟେ ହେଲା 1440 ଟଙ୍କା। ତାମାନେ ତାଙ୍କ ମଧ୍ୟରେ ଅନ୍ତର କେତେ ପଚାରିଛି ଦେଖ ପିଲା, ଅନ୍ତର କେତେ? ତାହେଲେ ଅନ୍ତର ହେଲା 40 ଟଙ୍କା। ତା ମଧ୍ୟରେ ଅନ୍ତର କେତେ? 40 ଟଙ୍କା। ଠିକ୍ ଅଛି ପିଲାମାନେ, ଲିଭେଇଦେବା ଏବେ ପାଠଟାକୁ। ହେଲା, ଠିକ୍ ଅଛି ପିଲାମାନେ, ଟିକେ ଲିଭିବା ପାଇଁ ଟାଇମ୍ ଲାଗୁଛି। ଉତ୍ତର କେତେ ହେଲା? 40 ଟଙ୍କା ହେଲା। ଠିକ୍ ଅଛି ପିଲାମାନେ, ଏଗୁଡ଼ା ଥାଉ, ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ, ଏଠି ଗୋଟେ ସହଜ ଜିନିଷ, ମଝିରେ ଗୋଟେ ଶୂନ ଗୁଣି ଦେଇଛି ମାନେ ସବୁଟା ଶୂନ ହେଇଯିବ, ଭାବିବାର କିଛି ନାହିଁ ଏଠି ହେଲା, ଆଉ ଦେଖିବାର ବି ନାହିଁ, ଭାବିବାର ବି ନାହିଁ, ସମୟ ଅଧିକ ନେବାର ନାହିଁ। ଆଉ ଗୋଟେ ଯିବା କେତେ? 71 ନମ୍ବର। କେଉଁ ଚିତ୍ରଟି ବର୍ଗ, ବୃତ୍ତ ଓ ତ୍ରିଭୁଜ ମଧ୍ୟରେ ରହିଛି? ବୃତ୍ତ, ବର୍ଗ ଆଉ ତ୍ରିଭୁଜ ସମସ୍ତଙ୍କ ମଧ୍ୟରେ ରହିଥିବା ସଂଖ୍ୟାଟି କିଏ? ପିଲାମାନେ ଦେଖ, ଏଇ 7 ନମ୍ବରଟା ଦେଖିପାରୁଛ ନା, ଏଇଟା ସମସ୍ତଙ୍କ ମଝିରେ ଅଛି, ବୃତ୍ତର ବି ଅଛି, ବର୍ଗର ବି ଅଛି, ତ୍ରିଭୁଜରେ ବି ଅଛି, ଦେଖିପାରିଲ? ତାହେଲେ କେତେ ନମ୍ବରଟା? 7 ନମ୍ବରଟା ହେବ ଆନ୍ସର। କେତେ ନମ୍ବରଟା ପିଲାମାନେ ଆନ୍ସର? 7 ନମ୍ବରଟା ଆନ୍ସର। ତାପରେ 135 ଶତକଡ଼ାର ସମକକ୍ଷ କେତେ ହେବ କହିଛି। କେତେ? 135 ଶତକଡ଼ାର ସମକକ୍ଷ କେତେ ହେବ? ଠିକ୍ ପିଲାମାନେ, ଟିକେ ଲିଭେଇଦେବା, ଲିଭେଇ ଦେଇକି କରିବା। ପିଲାମାନେ 135 ଶତକଡ଼ାର ସମକକ୍ଷ ପିଲାମାନେ 135 ବିଭକ୍ତକ 100। ଏଇଟା ଯେତେବେଳେ ଶତକଡ଼ା ପଢ଼ା ହେଇଥିବ ତୁମର ମନେ ଥିବ, 135 ଶତକଡ଼ା ମାନେ ସରି ଭୁଲ କହିଦେଲି, 135 ବିଭକ୍ତ 100 ହେବା କଥା, ଏଇଟା ଭୁଲ ଉତ୍ତର, ଖାଲି 35 ବୋଲି ଭାବି ଦେଇକି କହିଦେଲି। 135 ବିଭକ୍ତ 100, ତା ମାନେ 135 ବିଭକ୍ତକ 100, ଯେଉଁଟା ହେବା କଥା 1.35। ଏଠି କୌଣସିଟା ବି ନାହିଁ, ତେଣୁ ଏଠି 27 ଅଛି, ଏଇଟା 5ରେ ହରିଦିଅ, କାଟିଦିଅ, 5 କାଟିଦେଲେ ଦେଖ ପିଲାମାନେ 2ରେ 7 27 ବିଭକ୍ତ 20 ହେବ, ଏଇଟା ହେବ ସଠିକ୍ ଆନ୍ସର୍। ପିଲାମାନେ ଟିକେ ସମୟ ପାଇଁ ମୁଁ ଭୁଲ କହିଦେଇଥିଲି, 27 ବିଭକ୍ତ 20 ହେବ ସଠିକ୍ ଆନ୍ସର୍। ଏଇଟା 35 ଶତକଡ଼ା ବୋଲି ଭାବିକି ମୁଁ ତୁମମାନଙ୍କୁ ଭୁଲ କହିଦେଇଥିଲି। ଓକେ, ଠିକ୍ ଅଛି, 73 ନମ୍ବରକୁ ଏବେ ଯିବା। କେତେ ନମ୍ବରକୁ ପିଲାମାନେ ଯିବା ଏବେ? 73 ନମ୍ବରକୁ। ଓକେ, 73 ନମ୍ବର। ଜଣେ ବ୍ୟକ୍ତି ଗୋଟିଏ ଆମ୍ବକୁ 4 ଟଙ୍କା ହିସାବରେ 120ଟି ଆମ୍ବ କିଣିଲେ। କେତେ ଟଙ୍କା ହିସାବରେ? 4 ଟଙ୍କା ହିସାବରେ ହେଲା ଆମ୍ବ କିଣିଲେ, ସେଥିମଧ୍ୟରୁ 20ଟି ଆମ୍ବ ପଚିଗଲା। ବଳକା ଆମ୍ବକୁ 48 ଟଙ୍କାରେ 10ଟି ଆମ୍ବ ଦର ବିକିଲେ, ତାଙ୍କର କେତେ ଲାଭ ବା କ୍ଷତି ହେଲା? ସେ ପ୍ରଥମେ 4 ଟଙ୍କା ହିସାବରେ 120ଟି ଆମ୍ବ କିଣିଲେ, ତାହେଲେ 4 ଗୁଣନ 120, ଠିକ୍ ନା ନାହିଁ? ଏଟା ହେଲା 12 48, 480।
20ଟି ଆମ୍ବ ପଚିଗଲା, 20ଟି ପଚିଗଲା ମାନେ କେତେଟା ରହିଲା? ଆଉ 100ଟା ଆମ୍ବ ରହିଲା। ସେ କହିଲେ 10ଟାକୁ 48 ଟଙ୍କାରେ ବିକ୍ରି କଲେ, 10ଟାକୁ 48 ଟଙ୍କା ଦେଲେ, ତାମାନେ ସେ 100ଟାକୁ କେତେଟା ଦେବେ? 10 ଗୁଣା ବଢ଼ିଯାଇଛି, ମାନେ 480। ଏଇଟା ପିଲାମାନେ ସଡ଼କ ଚଳନର ପାଠ। ତାହେଲେ 100ଟାକୁ କେତେ ଦେବେ? 480। ତାହେଲେ 480 ଟଙ୍କାରେ କିଣିଲେ, 480 ଟଙ୍କା ବିକ୍ରି କଲେ, ତାଙ୍କ ଲାଭ ନାହିଁ ଆଉ କ୍ଷତି ନାହିଁ, ଆଉ ମୂଳରେ ବିକିଦେଲେ। 3 ନମ୍ବରଟା ହେବ ସଠିକ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ହେଲା, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଶତକଡ଼ା ବାର୍ଷିକ କେତେ ସୁଧ ହିସାବରେ 3600। ପିଲାମାନେ, କ୍ୱେଶ୍ଚନର ଗୋଟେ ପର୍ସନ୍ ଟିକେ ଲୁଚି ଯାଇଛି, ଯେଉଁଥିପାଇଁ କ୍ୱେଶ୍ଚନଟା କରିବା ସମ୍ଭବ ହେଉନି। ହଉ, ଠିକ୍ ଅଛି, ମୁଁ ଟିକେ ସମୟରୁ ଟେକ୍ସଟ ବୁକ୍ ଦେଖିକି କ୍ୱେଶ୍ଚନଟା ଆଉ ଥରେ ନୋଟ୍ ଡାଉନ୍ କରିକି କରିବା। ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନଟା ଅଛି 3 3 6 5, ଏଟା ହେଲା 3650। ଓକେ, କହିଛି କେତେ ବର୍ଷ 3650 ଟଙ୍କାରେ କେତେ ସୁଧ ହିସାବରେ ହେଲା ଆମର କେତେ 3 ବର୍ଷର ସୁଧଟା 1314 ହେବ। ତାହେଲେ ପିଲାମାନେ, ସୁଧର ଫର୍ମୁଲା କ'ଣ? 1314 is equal to କେତେ ମୋର 3650 ଗୁଣନ ହେଲା 3 ବର୍ଷ ଗୁଣନ ହାରଟା ଆମେ ଜାଣିନାହାନ୍ତି, ଖାଲି ଆର୍ ଲେଖି ଦିଆହେଉଛି ତା ପାଇଁ, ବିଭକ୍ତକ 100। ପିଲାମାନେ ଦେଖ, 0 0 ଏଠି କଟିଗଲା, 10 ଅଛି ତ 10ଟାରୁ 5 କାଟିଦେଲେ 365ରୁ 5 ସତା 35, 5 ତିରି 15, ଏଟା ହେଇଗଲା 73, ଏଠି ହେଇଗଲା 2, 2 ଉପରେ କଟିବନି, ତେଣୁକରି ଏଠିକି ପଳେଇବା। 1314 ଗୁଣନ 2 1300, ଏଟା ଦେଖ ହରଣ ହେଇକି ଅଛି, ଆର ପଟକୁ ଗଲେ ଗୁଣନ ହେଇଯିବ। 4 ଦୁଣେ 8, 2 କେ 2, 3 ଦୁଣେ 6, 2 କେ 2 ହେଲା is equal to 73 ଗୁଣନ 3 ଗୁଣନ ଆର୍। ପିଲାମାନେ ଦେଖ, ଏଇ 3ଟା ଏପଟକୁ ଆସିଲେ ହରଣ ହେଇଯିବ, ଗୋଟେ ଗୋଟେ ଆଣିବା ଆମେ, 3ଟା ହରଣ କରିଦେଲେ କେତେ ହେବ ଆମର? 6 2 8, 8 2 10, 10 16 18, ତାମାନେ 3 ହରଣ ହେଇଯିବ। 3 ହରଣ କରିଦେଲେ କେତେ ହେବ? 3 3 ଅଷ୍ଟା 24, ରହିଲା 2, 3 ସତା 21, 318, 876, ଆଉ ରହିଲା 73। 73ରୁ କେତେ? 73 ଦଶା 370, 73 12 ଗୁଣିଦେଲେ ପ୍ରାୟତଃ ହେବ ଉତ୍ତର। 73 ଗୁଣନ 12 ବା 3 ଦୁଣେ 6, 4 ଦୁଣେ 14, 7 3 73, 146 ଆଉ 3 7 6 7 3 7, ଇଏ ହେଲା 8। ଠିକ୍ ଅଛି, ତାହେଲେ ଆର୍ is equal to 12, 12 ଶତକଡ଼ା। ଆର୍ is equal to ଆମର କେତେ ହେଲା ପିଲାମାନେ? 12 ଶତକଡ଼ା। Okay, R is equal to 12 ଶତକଡ଼ା। ଓକେ ପିଲାମାନେ, ଏବେ ଆମର ବାହାରିଗଲା 12 ଶତକଡ଼ା। ଏବେ ଯିବା 75 ନମ୍ବର ପ୍ରଶ୍ନ, ଭାଷାର ଶେଷ ପ୍ରଶ୍ନ। ପିଲାମାନେ, ସେ କହିଛି 1.144.144କୁ 12ରେ ଭାଗ କଲେ କେତେ ହେବ? ପିଲାମାନେ, ସିମ୍ପଲ୍, 12.012। ହେଲା, ଏଇଟା ହରଣ କଲେ 12.012 ହିଁ ହେବ। 12.012 ହେବ। ତାପରେ ନେକ୍ସଟ ଏଟାକୁ ହରଣ କଲେ ପିଲାମାନେ ସେୟା ହେବ। ଦଶମିକର ହରଣ ଆମର କ୍ଲାସ୍ ରେ ଯେଉଁ ଭିଡ଼ିଓ ଅଛି ସେଗୁଡ଼ାକୁ ଦେଖିନେବ, ବହୁତ ସୁନ୍ଦର ଭାବରେ ବୁଝିପାରିବ। ଓକେ, ଏବେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଆମର ନା ଗପ ଅନୁଚ୍ଛେଦ 1। 6 ଦିନ ଧରି ନିରନ୍ତର ବର୍ଷା ହେବା ପରେ ନରେନଙ୍କର ଫାର୍ମ ଯାଇଥିବା ଛୋଟିଆ ନାଳଟି ଏକ ଉନ୍ନତ ନଦୀରେ ପରିଣତ ହୋଇଗଲା। ଷଷ୍ଠ ଦିନ ସନ୍ଧ୍ୟାରେ ସେ ତାଙ୍କ ଗାଈକୁ ଏକ ଉଚ୍ଚ ସ୍ଥାନକୁ ନେବା ପାଇଁ ଚେଷ୍ଟା କଲାବେଳେ ସେ ଗୋଟିଏ ଗଛର ଗଣ୍ଠିରେ ଛନ୍ଦି ହୋଇ ଖସି ପଡ଼ିଲେ। ଏକ ଦୁଇ କ୍ଷଣ ପର୍ଯ୍ୟନ୍ତ ସେ ଥଣ୍ଡା ପଡ଼ିଗଲେ। ଯେତେବେଳେ ତାଙ୍କ ଚେତା ଆସିଲା, ସେତେବେଳେ ସେ ଦେଖିଲେ ତାଙ୍କର ଗାଈ ଭାନୁ ତାଙ୍କ ନିକଟରେ ଛିଡ଼ା ହୋଇ ତାଙ୍କ ମୁହଁକୁ ଚାଟୁଛି। ଚାରିଆଡ଼େ ପାଣି ବଢ଼ି ଚାଲିଥାଏ। ନରେନଙ୍କ ମୁଣ୍ଡରେ ଆଘାତ ଲାଗିଲା, ତଥାପି ସେ ଆଗକୁ ବଢ଼ିବାକୁ ସଂଗ୍ରାମ କରୁଥିଲେ। କିଛି ସମୟ ପରେ ସେ ନିଜର ହାତ ଦ୍ୱାରା ଭାନୁର ଗଳାରେ ଝୁଲି ପଡ଼ିଲେ। ଫଳରେ ଭାନୁ ନରେନଙ୍କୁ ଟାଣି ଟାଣି ଏକ ଶୁଖିଲା ସ୍ଥାନକୁ ନେଇପାରିଲା। ଶେଷରେ ନଦୀର ମଝିରେ ଥିବା ଛୋଟିଆ ଦ୍ୱୀପରେ ନରେନ ଓ ତାଙ୍କ ଗାଈ ଭାନୁକୁ କେହି ସେମାନଙ୍କୁ ଉଦ୍ଧାର କରିବା ଆଶାରେ ପ୍ରତୀକ୍ଷା କରି ରହିଥିଲେ। ଶେଷରେ ପିଲାମାନେ, ଶେଷରେ ଶବ୍ଦର ଅର୍ଥ କ'ଣ? ଶେଷରେ ମାନେ ପିଲାମାନେ ସବୁ ସରିଯିବା ପରେ। ଶେଷରେ ମାନେ କ'ଣ? ସବୁ ସରିଯିବା ପରେ। ତାପରେ ଭାନୁ ନାମରେ ସେ ଗାଈଟି ନରେନଙ୍କ ସମ୍ପର୍କରେ ଚିନ୍ତିତ ଥିଲା, ନରେନଙ୍କୁ ପାଣିରେ ଉଠାଇବାକୁ ଚାହୁଁଥିଲା, ନରେନଙ୍କ ମୁହଁକୁ ଚାଟିବାକୁ ପସନ୍ଦ କରୁଥିଲା, ନରେନଙ୍କ ଚାରିପାଖରେ ଘୁରିବାକୁ ପସନ୍ଦ କରୁଥିଲା। ପିଲାମାନେ ଦେଖ, ନରେନକୁ ସେ ପାଣିରେ ଥିଲେ ତ ନରେନକୁ ପାଣିରୁ ଉଠାଇବାକୁ ଚାହୁଁଥିଲା, ହେଲା, ଠିକ୍ ଅଛି। ତାପରେ ଦେଖିବା ଦ୍ୱୀପ କାହାକୁ କୁହାଯାଏ? ପିଲାମାନେ, ଜଳ ମଧ୍ୟସ୍ଥିତ ଥିବା ଭୂଭାଗକୁ ଦ୍ୱୀପ କୁହାଯାଏ। ଜଳ ଯେଉଁଠି ଚାରିପଟେ ଥିବ, ତା ମଝିରେ ଯେଉଁ ମାନେ ଭାଗଟେ, ସ୍ଥଳ ଭାଗଟେ ଥିବ, ସେଇ ଜାଗାଟାକୁ କୁହାଯାଏ ଦ୍ୱୀପ। ନରେନ କିପରି ଖସି ପଡ଼ିଲେ? ହେଲା, ନରେନ କିପରି ଖସି ପଡ଼ିଲେ ନା ଗୋଟେ ଗଛର ଗଣ୍ଠିରେ ଛନ୍ଦି ହୋଇ ଖସି ପଡ଼ିଲେ ସିଏ। ଏଇଟା ହେବ 2 ନମ୍ବରଟା ଉତ୍ତର। ନରେନ ଗାଈଟିକୁ ଉଚ୍ଚ ଜାଗାକୁ ନେଇଯାଉଥିଲେ କାହିଁକି? କାହିଁକି ନା ବର୍ଷା ହେଉଥିଲା, ନଦୀ ପ୍ରବଳ ଭାବରେ ବଢ଼ି ଚାଲିଥିଲା, ଶୀତ ପଡ଼ୁଥିଲା, ସନ୍ଧ୍ୟା ହେଇଯାଉଥିଲା। ଦେଖ ପିଲାମାନେ, ଏଠି ଦୁଇଟା ଆନ୍ସର୍ ତୁମକୁ ଆପ୍ରୋପ୍ରିଏଟ୍ ଲାଗିବ, କିନ୍ତୁ ଆମକୁ ଟିକେ ପାରାଗ୍ରାଫକୁ ଯିବା ପାଇଁ ପଡ଼ିବ। କ'ଣ ପାଇଁ? ମାନେ ଗୋଟେ ଛୋଟିଆ ନାଳଟି ନଦୀରେ ପରିଣତ ହୋଇଯାଇଥିଲା, ହେଲା, ସେ ସନ୍ଧ୍ୟାରେ ସେଥିପାଇଁ ଗୋଟେ ଶୁଖିଲା ଜାଗାକୁ ନେବା ପାଇଁ, ଉଚ୍ଚ ଜାଗାକୁ ନେବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ଏଠି ପିଲାମାନେ ଦେଖ, ଲେଖା ହେଇଛି ପାରାଗ୍ରାଫରେ, ଷଷ୍ଠ ଦିନ ସନ୍ଧ୍ୟାରେ ତାଙ୍କ ଗାଈକୁ ଉଚ୍ଚ ସ୍ଥାନକୁ ନେବା ପାଇଁ ଚେଷ୍ଟା କଲେ। ନରେନ ତାଙ୍କ ଗାଈକୁ ଉଚ୍ଚ ସ୍ଥାନକୁ ନେଇଯାଉଥିଲେ କାହିଁକି? ହେଲା, କାହିଁକି ନା ସେଇଟା ନଦୀ ଭାବରେ ବଢ଼ି ଚାଲିଥିଲା, ନଦୀ ପ୍ରବଳ ଭାବରେ ବଢ଼ି ଚାଲିଥିଲା, ବର୍ଷା ହେଉଥିଲା ଆଉ ନଦୀ ପ୍ରବଳ ଭାବରେ ବଢ଼ି ଚାଲିଥିଲା। ଯେଉଁ ନାଳଟା ତାଙ୍କ ନଦୀ ହେଇଯାଇଥିଲା ଆଉ ସେ ବଢ଼ି ଚାଲିଥିଲା, ଯେଉଁଥିପାଇଁ ସେ ସେଠିକି ନେଉଥିଲେ। ଓକେ, ଠିକ୍ ଅଛି ପିଲାମାନେ।
ସେଦିନ ସକାଳେ ଆଈ ଆସିଲା ବେଳକୁ ଆମେ ସମସ୍ତେ ପୁରୁଣା ଜିନିଷ ବାହାର ଆଉ ବ୍ୟବହାର କରୁନଥିଲା ସେସବୁକୁ ବାହାର କରିଦେଇଥାଉ। କିନ୍ତୁ ମୁଁ ଯେତେବେଳେ ବି ଅପରାହ୍ନରେ ଆସେ, ଦେଖେ ଆଈ ବାରଣ୍ଡା ଛାଇରେ ଗୋଟିଏ ଛୋଟ ଷ୍ଟୁଲରେ ବସି ନିଜକୁ ପଙ୍ଖା କରୁଥିବେ କିମ୍ବା କ୍ୟାମ୍ପ ଷ୍ଟୋଭ୍ ଜଳାଇ ଚା ତିଆରି କରୁଥିବେ। ପାଖରେ କୌଣସି ପିଲାଙ୍କର ରହିବାର ଚିହ୍ନ ନଥିଲା। ତାଙ୍କର ଗହଣା, ଖାଇବା ଜିନିଷ ଓ ଏସିଡ୍ ଭଳି କଟାକ୍ଷ ବିନା ଆଉ କିଛି ନଥିଲା। ମୁଁ ଯେତେବେଳେ ତାଙ୍କୁ ତାଙ୍କ କାର୍ ବିଷୟରେ ପ୍ରଶ୍ନ କଲି, ସେ କହିଲେ, ପ୍ରଥମେ ଓଜନ କର, ତାପରେ ଚିନ୍ତା କର, ପୁଣି ଯାଇ କଥା କହ। ମୁଁ କେବେହେଲେ ତାଙ୍କୁ ଏପରି ବସିବାର ଦେଖିନଥିଲି। ମୁଁ ବଡ଼ ହେଲା ବେଳେ କେବେହେଲେ ଏପରି ଭାବରେ ତାଙ୍କ ସମ୍ମୁଖସ୍ଥ ହୋଇନଥିଲି। କ୍ୟାମ୍ପର ଷ୍ଟୋଭ୍ ବ୍ୟବହାର ହେଉଥିଲା। 81 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କ'ଣ ପାଇଁ କ୍ୟାମ୍ପର ଷ୍ଟୋଭ୍ ବ୍ୟବହାର ହେଉଥିଲା? ଯଦି ପିଲାମାନେ ଠିକ୍ସେ ମନେ ଥିବ ତାହେଲେ ପିଲାମାନେ ଚା ତିଆରି କରିବା ପାଇଁ ବ୍ୟବହାର ହେଉଥିଲା, ଠିକ୍ ନା? କ'ଣ ପାଇଁ ନା ଚା ତିଆରି କରିବାରେ, ହେଲା, ଚା ତିଆରି କରିବାରେ। ତାହେଲେ 3 ନମ୍ବରଟା ହେବ ସଠିକ୍ ଉତ୍ତର। ଯିବା 82। ବାହାର କରିଦେଇଥିଲୁ ମାନେ ପିଲାମାନେ କ'ଣ ସେ କହିଛି? ବାହାର କରିଦିଆ ହେଇଥିଲା ମାନେ ସଫା କରିଦିଆ ହେଇଥିଲା ଏଠି ହେଲା, ମାନେ ଯେତିକି ସବୁ ଅଳିଆ ଜିନିଷ ସେ ବାହାର କରିଦେଇଥିଲେ, ସଫା କରିଥିଲେ। ମୁଁ ଯେତେବେଳେ ତାଙ୍କୁ କାର୍ ସମ୍ପର୍କରେ ପ୍ରଶ୍ନ କଲି, ଏଥିରେ ମୁଁ କିଏ? ମୁଁ ଏଠି ଲେଖକ ପିଲାମାନେ, ଯିଏ ଲେଖିଛନ୍ତି, ହେଲା। ଆଈଙ୍କର କାହାଣୀ କେଉଁ କାର୍ଯ୍ୟ କାହାଣୀକାରଙ୍କର ସବୁଠୁ କମ୍ ପସନ୍ଦ ଥିଲା? ପିଲାମାନେ ଦେଖ, କାହାଣୀକାରଙ୍କ ସବୁଠୁ କମ୍ ପସନ୍ଦ ସେ ଯେଉଁ କଡ଼ା ଜବାବ ଦେଉଥିଲେ ଆଈ। କାର୍ ବିଷୟରେ ଯେତେବେଳେ ବି ପଚାରିବ ସେ କଡ଼ା ଜବାବ ଦେଉଥିଲେ, ରାଗିକି ଜବାବ ଦେଉଥିଲେ। 2 ନମ୍ବରଟା ସଠିକ୍। ଆଈ ଦ୍ୱିପହରେ କେଉଁଠି ବସିଥିଲେ? ବାରଣ୍ଡା, ଗଳିରେ, ବଗିଚାରେ, ବାରଣ୍ଡାର ଛାୟାରେ, ଖୋଲା ବାରଣ୍ଡାରେ। ପିଲାମାନେ ଦେଖ, ଆଈ କେଉଁଠି ବସିଥିଲେ? ହେଲା, ଅନୁଚ୍ଛେଦକୁ ଯାଅ ପୁଣି ଥରେ। ବାରଣ୍ଡା ଛାଇରେ ଗୋଟେ ଷ୍ଟୁଲରେ ବସି ପଙ୍ଖା କରୁଥିବେ। କେଉଁଠି ବସନ୍ତି ଭାଇ? ବାରଣ୍ଡା ଛାଇରେ। ଉତ୍ତର କୋଉଟା ହବ? ବାରଣ୍ଡା ଛାଇରେ, 2 ନମ୍ବରଟା। ତାପରେ ଦେଖ ପିଲାମାନେ, ଆମେ ପଢ଼ିବା ଅନୁଚ୍ଛେଦ 3।
ଭେନିସ୍ ଇଟାଲୀ ସହରର ଉତ୍ତରରେ ଅବସ୍ଥିତ ଏକ ଆଶ୍ଚର୍ଯ୍ୟଜନକ ଓ ସୁନ୍ଦର ସହର। ଏହା କେବଳ ଦ୍ୱୀପକୁ ନେଇ ନୁହେଁ, 117 ଦ୍ୱୀପକୁ ନେଇ ଗଠିତ। ପିଲାମାନେ, ପ୍ରଥମ ଜିନିଷ ଏଠି ଭେନିସ୍ ସହର ବିଷୟରେ ଦେଇଛି ହେଲା। ଭେନିସଟା ଇଟାଲୀର ଉତ୍ତରରେ ଅବସ୍ଥିତ ଏକ ଆଶ୍ଚର୍ଯ୍ୟଜନକ ଏବଂ ସୁନ୍ଦର ସହର। ଏହା କେବଳ ଗୋଟିଏ ଦ୍ୱୀପକୁ ନୁହେଁ, 117 ଦ୍ୱୀପକୁ ନେଇ ଗଠିତ। ପଥରରେ ତିଆରି ପ୍ରାୟ 400 ପୁରୁଣା ପୋଲ ଦ୍ୱାରା ଦ୍ୱୀପଗୁଡ଼ିକୁ ଯୋଡ଼ାଯାଇଛି। ପଥରରେ ତିଆରି ହେଇଛି ପୁରୁଣା ପୋଲ, ସେଗୁଡ଼ାରେ ଦ୍ୱୀପକୁ ଯୋଡ଼ାଯାଇଛି। କିନ୍ତୁ ଏ ସହରରେ ମୋଟର କାର୍ ବା ବସ୍ର ପ୍ରଚଳନ ନାହିଁ। ଏଇ ଜାଗାରେ କ'ଣ ମୋଟର କାର୍ କି ବସ୍ର ପ୍ରଚଳନ ନାହିଁ। ଏଥିପାଇଁ ଭେନିସ୍ର ସଡ଼କ ମଧ୍ୟ ନାହିଁ। ଏଥିପାଇଁ ଭେନିସ୍ରେ କ'ଣ ସଡ଼କ ବି ନାହିଁ। ପ୍ରତ୍ୟେକ ଲୋକ ନୌକା ଦ୍ୱାରା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତାୟାତ କରିଥାନ୍ତି। ପିଲାମାନେ କ'ଣ ଦ୍ୱାରା ଯାତାୟାତ କରିଥାନ୍ତି? ନୌକା ଦ୍ୱାରା। ଏହି ନୌକା ଗୁଡ଼ିକ ପ୍ରାୟ 150 କେନାଲ ବା ଜଳପଥ ଦେଇ ଗତି କରିଥାନ୍ତି। ଏହାର ଜଳକୋଠା ଗୁଡ଼ିକ ପାହାଚ ଓ ପାଚେରୀକୁ ସ୍ପର୍ଶ କରିଥାଏ। ଜଳକୋଠା ଗୁଡ଼ାକ ପାହାଚ କି ପାଚେରୀକୁ ଜଏଣ୍ଟ ହେଇଥାଏ ଘରର। ଭେନିସ୍ର ପ୍ରତ୍ୟେକ ଲୋକ ଜଣେ ଜଣେ ଭଲ ନାବିକ। ନାବିକମାନେ ପିଲାମାନେ ଯେଉଁମାନେ ଡଙ୍ଗା ଚଲାନ୍ତି, ନାଉରିଆ। ସେମାନଙ୍କ ପାଖରେ ଲମ୍ବ ଓ ସମତଳ ଥିବା ଗଣ୍ଡୋଲ ନାମକ ନୌକା ଥାଏ। ପ୍ରାୟତଃ ସମସ୍ତଙ୍କ ପାଖରେ କ'ଣ ଗଣ୍ଡୋଲ ନାମକ ଗୋଟେ ନୌକା ଥାଏ ହେଲା, ପ୍ରାୟତଃ ସମସ୍ତଙ୍କ ଘରେ। କିନ୍ତୁ ଏବେ ଅନେକ ପରିମାଣରେ ମୋଟର ଚାଳିତ ନୌକା ମଧ୍ୟ ଦେଖିବାକୁ ପାଇବ। ଏବେ କିନ୍ତୁ ପିଲାମାନେ କ'ଣ ନା ମୋଟର ଚାଳିତ ନୌକା ଦେଖିବାକୁ ପାଇବ। ଆଗରୁ ପିଲାମାନେ ହାତରେ ଚଲାଉଥିଲେ ଯେତେବେଳେ ମଟର ନଥିଲା, ଏବେ କିନ୍ତୁ ମଟରରେ ଚଲେଇଲେଣି। ଭେନିସରେ ମୋଟର କାର୍ ବା ବସ୍ ନାହିଁ, କାରଣ ସେଠାରେ ସଡ଼କ ନାହିଁ। ସମସ୍ତେ ଚାଳିତ ନୌକା ଯାତାୟାତ କରନ୍ତି। ସେଠାରେ ଅନେକ ଗଣ୍ଡୋଲା ଚାଲେ। ସେଠିକାର ଲୋକ ଖୁବ୍ ନବିତା। ଦେଖ ପିଲାମାନେ, ମୋଟର ବା କାର୍ ନାହିଁ, ଏହାର ମୁଖ୍ୟ କାରଣ ହେଉଛି ସେଠି ସଡ଼କ ନାହିଁ। କ'ଣ ନାହିଁ? ସଡ଼କ ନାହିଁ। ସଡ଼କ ନାହିଁ ବୋଲି ଗାଡ଼ି ଫାଡ଼ି ଯାଏନି। ଭେନିସର ଲୋକ କିପରି ଯାତାୟାତ କରନ୍ତି ପିଲାମାନେ? ନୌକାରେ। ନୌକା ମାନେ ଡଙ୍ଗାରେ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଅନୁଚ୍ଛେଦରେ ଅନେକର ବିପରୀତ ଶବ୍ଦ। ଅନୁଚ୍ଛେଦରେ ପିଲାମାନେ ଅନେକ କୋଉଠି ଦେଖାଯାଇଥିଲା ଦେଖ। ଦେଖ ପିଲାମାନେ, ଏଇଠି ଅନେକ ପରିମାଣରେ ମାନେ ବହୁତ ପରିମାଣରେ ମୋଟର ଚାଳିତ। ଅନେକ ମାନେ ଏଠି କ'ଣ ବହୁତ, ତାହେଲେ ବହୁତର ବିପରୀତ ଶବ୍ଦ କ'ଣ ହବ? କମ୍। କମ୍ ହବ ପିଲାମାନେ, କମ୍ ହବ। ଭେନିସରେ ସଡ଼କ ନାହିଁ, କାରଣ ସେଟା ଗୋଟିଏ ନୁହେଁ, 117 ଦ୍ୱୀପ ରହିଛି ହେଲା। ଦେଖ ପିଲାମାନେ, ଏଠି ଦୁଇଟା ଆନ୍ସର୍ ଠିକ୍ ହେବ। ସେଠାରେ ଗୋଟିଏ ନୁହେଁ, 117 ଦ୍ୱୀପ ରହିଛି, ସେଥିପାଇଁ ସଡ଼କ ନାହିଁ। ଆଉ ଗୋଟେ ଜିନିଷ, ସେକେଣ୍ଡ ଆନ୍ସର୍, ସେଠାରେ ପାଣି କୋଠା ଗୁଡ଼ିକ ପାହାଚ ଓ ପାଚେରୀକୁ ଲାଗିଛି। ତାମାନେ ଯେଉଁ ପାହାଚକୁ ରାସ୍ତାଟା ଲାଗିନି ବୋଲି ସେଠି ସଡ଼କ ନାହିଁ। ପାହାଚ ଯେଉଁଠି ଲାଗିଛି ସେଠି ପାଣି ଅଛି, ଯେଉଁଥିପାଇଁ ଭେନିସ୍ ସଡ଼କ ନାହିଁ। ତେଣୁ 4 ନମ୍ବରଟା ଅଧିକ ଠିକ୍ ରହିବ ୟା ଅପେକ୍ଷା। 117 ଦ୍ୱୀପ ମାନେ ଅଛି, କିନ୍ତୁ ଦ୍ୱୀପମାନଙ୍କ ସମୂହ ୱେଷ୍ଟଇଣ୍ଡିଜ୍ ବି ଗୋଟେ ଦ୍ୱୀପମାନଙ୍କର ସମୂହ, ତଥାପି ସେଠି ରାସ୍ତା ଅଛି, କିନ୍ତୁ ଏଠି ନାହିଁ, କାରଣ କୋଠା ଗୁଡ଼ିକ ପୁରା ଲାଗିଛି ପାଣିରେ। ଭେନିସ୍ ସହରରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଆଶ୍ଚର୍ଯ୍ୟ ବିଷୟ କ'ଣ? ଏଠାରେ 117 ଦ୍ୱୀପ ରହିଛି, ସେଠାରେ ସଡ଼କ ନାହିଁ, ସେଠାରେ କାର୍ ନାହିଁ, ନୌକା ରହିଛି। ସେ 400 ପୁରୁଣା। ପିଲାମାନେ ଦେଖ, କାର୍ ନାହିଁ, ଏଇଟା କାର୍ ଆଉ ନୌକା ତ ଏଇଟା ମଣିଷମାନଙ୍କ ତିଆରି, ଇଏ ଆନ୍ସର୍ ହେବନି। ସେଠାରେ 400 ପ୍ରଥମ ପୁରୁଣା ପୋଲ ରହିଛି, ଇଏ ବି ମଣିଷମାନଙ୍କ ତିଆରି ପୋଲ, ସେଠାରେ ସଡ଼କ ନାହିଁ, ଇଏ ବି ଆଶ୍ଚର୍ଯ୍ୟଜନକ। 117 ଦ୍ୱୀପ ରହିଛି, କହିଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଆଶ୍ଚର୍ଯ୍ୟଜନକ ବିଷୟ କ'ଣ? ସେଠାରେ 117 ଦ୍ୱୀପ ରହିଛି। ଖାଲି ଆଶ୍ଚର୍ଯ୍ୟଜନକ ହେଇଥିଲେ ସେଠାରେ ହେଇଥାନ୍ତା ଖାଲି ସଡ଼କ ନାହିଁ। ଗୋଟେ ଦେଶର ସଡ଼କ ନାହିଁ, କେମିତି ଯାତାୟାତ କରୁଥିବେ? ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ। କିନ୍ତୁ ଏଠି କ'ଣ ହେବ? ସେଠାରେ 117 ଦ୍ୱୀପ ରହିଛି। ଓକେ ପିଲାମାନେ, ଯିବା ନେକ୍ସଟ ପ୍ରଶ୍ନକୁ, 3 4 ନମ୍ବର ଅନୁଚ୍ଛେଦ। ଲିମ୍ବ ଭାରତରେ ପର୍ଯ୍ୟାପ୍ତ ପରିମାଣରେ ମିଳେ। ସମ୍ପୂର୍ଣ୍ଣ ବୃକ୍ଷ ଅର୍ଥାତ୍ ଏହାର ଡାଳ, ପତ୍ର, ଫୁଲ ସବୁଥିରେ ଔଷଧୀୟ ଗୁଣ ଥିବାରୁ ଏହା ରୋଗୀଙ୍କର ଚିକିତ୍ସାରେ ବ୍ୟବହାର ହୋଇଥାଏ।
ତାଳପତ୍ର ରସ, ତାଜା ପତ୍ରରୁ ରସ ବାହାର କରାଯାଏ। ଏହାର ପତ୍ରକୁ ବାଟି ଗୁଡ଼ ସହିତ ମିଶାଇ ଏହାର ଲେପ ଦିଆଯାଇପାରେ। ଘା କିମ୍ବା ଚିକିତ୍ସା ପାଇଁ କିଛି ପତ୍ରକୁ ପାଣିରେ ସିଝାଅ। ସେ ପାଣି ଉଷୁମ ଅବସ୍ଥା ଯେପରି ଗରମ ଜଣେ ସହ୍ୟ କରିପାରିବ। ଘା ପରିଷ୍କାର ପାଇଁ ବ୍ୟବହାର କରାଯାଇପାରିବ। 2 ଟୋପା ଲିମ୍ବ ତେଲ ଘା ଉପରେ ପକାଯାଇପାରେ। ଆଲର୍ଜି ବା ଘା ହେଲେ ତାର କୁଣ୍ଡାଇବା ବନ୍ଦ କରିବା ପାଇଁ ନିମ୍ବର ବ୍ୟବହାର କରାଯାଏ। ନିମ୍ବ ମଞ୍ଜିକୁ ବାଟି ମୁଣ୍ଡରେ ଲଗାଅ ଓ 10 ମିନିଟ୍ ରଖିବା ପରେ ଧୋଇଦିଅ। ସେଥିରେ ରୁପି ନଷ୍ଟ ହୋଇଯାଆନ୍ତି। କେଶ ଉପୁଡ଼ିବା ମଧ୍ୟ ବନ୍ଦ ହୋଇଯାଏ। ଜଣ୍ଡିସ୍ ରେ ଲିମ୍ବ ବହୁତ ଉପଯୋଗୀ। ମହୁ ସହିତ ମିଶାଇ ଏହାକୁ ଖାଇବାକୁ ଦିଆଯାଇପାରେ। ଗୋଡ଼ଫଟା ଭଲ କରିବା ପାଇଁ ଲିମ୍ବ ପାଣିରେ ଗୋଡ଼ ବୁଡ଼ାଇ ରଖିବା ଦରକାର। ନିମ୍ବ ପତ୍ର ପାଉଡ଼ର ବ୍ୟବହାର କରି ଶସ୍ୟ ଜାତୀୟ, ଡାଲି ଜାତୀୟ ଫସଲ ସାଇତି ରଖାଯାଇପାରେ। ନିମ୍ବର ଖୁବ୍ ମହତ୍ତ୍ୱ ରହିଛି, କାରଣ ଏହାକୁ ସୁନ୍ଦର ଓ ସ୍ୱାସ୍ଥ୍ୟ ଓ ଦୀର୍ଘ ଜୀବନର ପ୍ରତୀକ ଭାବରେ ଗ୍ରହଣ କରାଯାଇଛି। ଲିମ୍ବ ମଞ୍ଜି ଡ୍ୟାସ୍ ପାଇଁ ଉପଯୋଗ: ଚର୍ମ, ମୁଣ୍ଡ, କେଶ, ପେଟ। ପିଲାମାନେ ଦେଖ, କେଶ ପାଇଁ ବ୍ୟବହାର ହେଉଛି ବୋଲି କହୁଥିଲା ନିମ୍ବ ମଞ୍ଜି। ଦେଖ, ଠିକ୍ସେ ମନେ ପଡ଼ିଥିବ। ଦେଖିପାରୁଛ ଏଇଟା ପିଲାମାନେ? ସେଥିରେ ରୁପି ନଷ୍ଟ ହୋଇଯାଆନ୍ତି, କେଶ ଉପୁଡ଼ିବା ବନ୍ଦ ହୋଇଯାଏ। ତାହେଲେ ଏଠି କ'ଣ ହେବ? କେଶ। କେତେ ନମ୍ବରଟା ଆନ୍ସର୍ ହେବ? 2 ନମ୍ବରଟା ହେବ ଆନ୍ସର୍। ଉପଯୋଗୀର ଅନୁରୂପ ଶବ୍ଦଟି କ'ଣ? ଅନୁରୂପ ମାନେ ପ୍ରତିଶବ୍ଦ ପିଲାମାନେ। ଏଇଟା ହେବ ଫଳପ୍ରଦ। ଶସ୍ୟ ଓ ଡାଲି ଜାତୀୟ ଦ୍ରବ୍ୟ ନିମ୍ବର ଡ୍ୟାସ୍ ଦ୍ୱାରା ଉପକୃତ ହୋଇଥାନ୍ତି। ନିମ୍ବର ଶୁଖିଲା ପତ୍ର ଦ୍ୱାରା। ପିଲାମାନେ ଦେଖ, ଏଠି ଆମର କ'ଣ ଦିଆହେଇଛି? ନିମ୍ବ ପତ୍ର ପାଉଡ଼ର ବ୍ୟବହାର କରି ଶସ୍ୟ ଓ ଡାଲି ଜାତୀୟ ଫଳ ସାଇଥିଲେ। ତାହେଲେ ଏଠି କ'ଣ ହେବ ଉତ୍ତର ଆମର? ପତ୍ର। ପତ୍ରଟା ଗୁଣ୍ଡ କେତେବେଳେ କରିବ? ଯେତେବେଳେ ଶୁଖିବ। ସହ୍ୟର ବିଶେଷଣ ପଦ କ'ଣ? ପିଲାମାନେ, ସହ୍ୟର ବିଶେଷଣ ପଦ ହେଲା ସହନୀୟ। ଲିମ୍ବକୁ ବାଟି ଡ୍ୟାସ୍ ସହିତ ମିଶାଇ ପିଇବା ଉଚିତ। ପିଲାମାନେ, କାହା ସହିତ ପିଇବା ଉଚିତ? ପାରାଗ୍ରାଫକୁ ଠିକ୍ସେ ଦେଖ। ଦେଖ ପିଲାମାନେ, 55 ନମ୍ବରଟି କ'ଣ ନା 95 ନମ୍ବରଟି କ'ଣ ହେବ ନା ପାଣି ହେବ। ହେଲା, ପାଣି କ'ଣ ପାଇଁ ହେବ ନା ଦେଖ, ଗୁଡ଼ ତ ଲଗେଇବା ପାଇଁ, ଲେପ ଦେବା ପାଇଁ କୁହାହେଇଛି। କ୍ଷୀର ବିଷୟରେ କିଛି କୁହାହେଇନି, ଲହୁଣୀ ସହିତ ମିଶାଇବା ପାଇଁ କିଛି କୁହାହେଇନି। ତାହେଲେ ପିଇପାରିବ ଯଦି ତୁମେ କ'ଣ ପାଣି ମିଶେଇକି ପିଇପାରିବ। ତାପରେ ଦେଖ, ନିକଟରେ ମୋର ମାଆଙ୍କର ଜଣେ ଚାଚା ଆମ ଘରକୁ ଆସିଥିଲେ। ସେ ଜଣେ ଅବସରପ୍ରାପ୍ତ କର୍ଣ୍ଣେଲ ଆଉ ଜଣେ ପ୍ରକୃତିବାଦୀ। ମୁଁ ତାଙ୍କ ସହିତ ଚଢ଼େଇମାନଙ୍କ ସମ୍ପର୍କରେ କଥାବାର୍ତ୍ତା କଲି ଏବଂ ସେ ମୋତେ ଖୁବ୍ ଆନନ୍ଦଦାୟକ କାହାଣୀ ଶୁଣାଇଲେ। କଲିକତା ତାଙ୍କ ବଗିଚାରେ ଲନ୍ରେ ଖୁବ୍ ବଡ଼ ଏକ ବୃକ୍ଷ ଅଛି। ସେ ବୃକ୍ଷ ଛାୟା ଯୋଗୁଁ ସେଠାରେ ଘାସ ଉଠେ ନାହିଁ, ତେଣୁ ଫୁଲ ମଧ୍ୟ ଫୁଟିବାର ନାହିଁ। ତେଣୁ ସେ ଚିନ୍ତା କଲେ ବୃକ୍ଷଟିକୁ କାଟିଦେବେ। କାହାରିକୁ ଜଣାନଥିଲା ଯେ ସେ ବୃକ୍ଷରେ ଦୁଇଟି କାଉ ବସା ବାନ୍ଧିଥିଲେ। ଯେତେବେଳେ ବୃକ୍ଷର ଶାଖା ଜମିରେ କଟା ହୋଇ ପଡ଼ିଲା, ସେତେବେଳେ ଅଣ୍ଡାଟି ଫାଟି ଖଣ୍ଡ ଖଣ୍ଡ ହୋଇଗଲା। ନିଜର କ୍ଷତି ଯୋଗୁଁ ଶୋକ ମନାଇବା ପାଇଁ କୁଆମାନେ ଏକତ୍ର ହେବା ସଙ୍ଗେ ସଙ୍ଗେ ସେମାନଙ୍କ କ୍ଷତିର ପ୍ରତିଶୋଧ ନେବା ପାଇଁ ଘୋଷଣା କରିଦେଲେ। ତାପରେ ଏକ ସପ୍ତାହ ଧରି କେହି ବଗିଚାରେ ବୁଲିବାକୁ ଆରମ୍ଭ କଲେ। ସେତେବେଳେ କାଉମାନେ ତାଙ୍କ ଉପରେ ଥଣ୍ଟରେ ଆକ୍ରମଣ କଲେ। ସେମାନେ ଗୋଟିଏ ଗୋଟିଏ ଛୋଟ ଯୁଦ୍ଧ ବିମାନ ଭଳି ଝାମ୍ପି ପଡ଼ୁଥିଲେ, ଆଉ ଫଳରେ ବେଳେବେଳେ ରକ୍ତ ବାହାରି ପଡ଼ୁଥିଲା। କାଉର କାହା ସହିତ ତୁଳନା କରାଯାଇଛି? କାଉର ଦେଖ ପିଲାମାନେ, ଲାଷ୍ଟ ଲାଇନରେ ସେମାନେ ଯୁଦ୍ଧ ବିମାନ ସହିତ ତୁଳନା କରିଛନ୍ତି। 2 ନମ୍ବରଟା ହେବ ଯୁଦ୍ଧ ବିମାନ, ଏଇଟା ହେବ ସଠିକ ଉତ୍ତର। ଅନୁଚ୍ଛେଦରେ ଲଢ଼ାଇର ସମାର୍ଥବୋଧକ ଶବ୍ଦ। ଲଢ଼ାଇ ମାନେ ପିଲାମାନେ ଆକ୍ରମଣ ହେବ। ଲଢ଼ାଇର କ'ଣ? ଆକ୍ରମଣ। କେଉଁ କାରଣରୁ ଜଣାପଡ଼େ ଯେ ଚାଚା ଜଣେ ପ୍ରକୃତିବାଦୀ ଥିଲେ? ପିଲାମାନେ, ସେ ବୃକ୍ଷଟାକୁ କାଟି ପକାଇଲେ, କାରଣ ସେଠି ବଗିଚା, ଫୁଲ ବଗିଚା, ଘାସ ଉଠୁନଥିଲା। ସିଏ ଚାହୁଁଥିଲେ ଘାସ ଫାସ ଉଠୁ, ତାଙ୍କ ବଗିଚାଟେ ହଉ। ଅନୁଚ୍ଛେଦରେ ତିଆରିର ସମାର୍ଥବୋଧକ ଶବ୍ଦ।
କ'ଣ? ଅନୁଚ୍ଛେଦରେ ଆମର ତିଆରି କରିଦେଇଛି, ଦେଖିଦିଅ ପିଲାମାନେ। ଦେଖ ପିଲାମାନେ, ତିଆରି ଶବ୍ଦଟା ଆମର ଅନୁଚ୍ଛେଦରେ ନାହିଁ, କିନ୍ତୁ ୟାର ପ୍ରତିଶବ୍ଦ କ'ଣ ହେବ ବା ସମାର୍ଥକ ଶବ୍ଦ ଗଢ଼ିବା। କିଛି ଗୋଟେ ଜିନିଷ ଗଢ଼ିବାଟାକୁ ତିଆରି କରିବା କୁହାଯାଏ। ତାଙ୍କର ଚାଚା କାହିଁକି ବୃକ୍ଷକୁ କାଟିବାକୁ ସ୍ଥିର କଲେ? କାରଣ ପିଲାମାନେ, ସେ ଜଣେ ପ୍ରକୃତିବାଦୀ ଲୋକ ଥିଲେ। କାରଣ ସେଠି ସେ କ'ଣ ଚାହୁଁଥିଲେ ନା ବଗିଚା ବନେଇବା ପାଇଁ। ଏଇଟା ହେବ ସଠିକ୍ ଆନ୍ସର୍। ସେ ଜଣେ ପ୍ରକୃତିବାଦୀ ଲୋକ ଥିଲେ, 3 ନମ୍ବରଟା ଠିକ୍ ଅଛି। ପିଲାମାନେ, ଆମର 2016 ମସିହା ସେଟ୍ ଏଇଠି ସରିଯାଇଛି। ଯେଉଁ ପିଲାମାନଙ୍କ ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ ନିଶ୍ଚୟ, ଆମେ ତା ପାଇଁ ମଧ୍ୟ ଭିଡ଼ିଓ ବନେଇବୁ। ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନେ ବି ନବୋଦୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଚାହୁଁଥିବ, ସେମାନେ ଆମର କଣ୍ଟାକ୍ଟ ନମ୍ବର 8249345212ରେ କଲ୍ କରିବ। ଓକେ, ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ।